ନମସ୍କାର। ଏବେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଉଛୁ ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯୋଉ ଚର୍ଚ୍ଚିତ ପ୍ରସଙ୍ଗ, ଇଏ ହେଉଛି ରାଜ୍ୟର ସବୁଠାରୁ ଆପଣ ଦେଖନ୍ତୁ ଚର୍ଚ୍ଚିତ ପ୍ରସଙ୍ଗ। ଯେତେବେଳେ ରାଜ୍ୟ ସରକାର ଥିଲେ ଜଣେ ପାୱାରଫୁଲ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର 5 ଦିନ ପରେ ବି କ୍ରାଇମ ବ୍ରାଞ୍ଚର ହାତ ଖାଲି। ଦିନ ପରେ ଆପଣ ଦେଖନ୍ତୁ ଦିନ ଗଡୁଛି, ସାମ୍ନାକୁ ଆସୁଛି ନୂଆ ନୂଆ ଥିଓରି। ମର୍ଡର ମିଷ୍ଟ୍ରିର ଅନେକ ଦିଗକୁ ନେଇ ଆଲୋଚନା ହେଉଛି। କିଏ ରାଜନୀତିକୁ ଟାଣୁଛି ତ ଆଉ କିଏ ବ୍ୟବସାୟ, ପୁଣି କିଏ ବ୍ୟକ୍ତିଗତ ଶତ୍ରୁତାର ଅନେକ ଆଲୋଚନା କରୁଛି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ଖିଅ କିନ୍ତୁ ଖୋଜି ପାଉନି କ୍ରାଇମ ବ୍ରାଞ୍ଚ। କେବଳ ଘନ ଘନ ତଦନ୍ତ ଭିତରେ ସୀମିତ ରହିଛି ତଦନ୍ତକାରୀ ସଂସ୍ଥା। ସେପଟେ ଏହି ହାଇ ପ୍ରୋଫାଇଲ କେସ୍ ଉପରୁ ଏଯାଏ ପରଦା ହଟିନଥିବାରୁ ବିରୋଧୀ ମଧ୍ୟ ଖଡ୍ଗହସ୍ତ, ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା, ଗୋପାଳଙ୍କ ପଛରେ କିଏ? ଆଜି ଆମେ ଆଲୋଚନା କରିବା ଗୋପାଳଙ୍କ ପଛରେ କିଏ, ସେମିତି କିଛି ଷଡ଼ଯନ୍ତ୍ର ରହିଛି କି? କିଏ ତିଆରି କରିଥିଲା ନବ ଦାସଙ୍କ ମର୍ଡର ପ୍ଲଟ? ଗୋପାଳ ନିଜେ ଷଡ଼ଯନ୍ତ୍ର ରଚିଥିଲେ ନା ସେ ମୋହରା ଥିଲେ? ମର୍ଡର ପ୍ଲାନ୍ ପଛରେ ରହିଛି କି ଆଉ କିଏ? ନବ ଦାସ ହତ୍ୟାକାଣ୍ଡରେ ଗୋପାଳଙ୍କ ବଡ଼ ଭାଇଙ୍କ ଲିଙ୍କ କଣ ରହିଛି? ଗୁଳିକାଣ୍ଡ ପୂର୍ବରୁ କାହିଁକି ସେଦିନ ସେ ହୋଟେଲ ବନ୍ଦ ରଖିଥିଲେ ଗୋପାଳଙ୍କ ବଡ଼ ଭାଇ? ସେ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି। ନବ ଦାସକୁ ହତ୍ୟା ଉଦ୍ଦେଶ୍ୟରେ ଦୁଇ ଭାଇ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର ପୂର୍ବରୁ ରଚିଥିଲେ କି? କିଛି ବଡ଼ ପ୍ଲାନ୍ କରିଥିଲେ କି? କାହିଁକି ପୋଲିସ ବର୍ଦ୍ଦିରେ ଥାଇ ନବ ଦାସକୁ ଗୁଳି କଲେ ଗୋପାଳ? ବାଟ ପାଉନି କି କ୍ରାଇମ ବ୍ରାଞ୍ଚ? ଯେତେ 5 ଦିନ ହେଇଗଲାଣି କ୍ରାଇମ ବ୍ରାଞ୍ଚ ହାତ ଖାଲି, କେବଳ ଘନ ଘନ ତଦନ୍ତ କରୁଛି, କ୍ରାଇମ ସ୍ପଟକୁ ଯାଉଛି। ତ ୟାର ଭିତରେ କିନ୍ତୁ କ୍ରାଇମ ବ୍ରାଞ୍ଚ ଦେଖିବା କି ରହସ୍ୟ ଉପରୁ ପରଦା ଉଠାଇ ପାରୁନି। ତା ସହିତ ଅଭିଯୁକ୍ତଙ୍କ କଥାକୁ ବିଶ୍ୱାସ କରୁନି କି କ୍ରାଇମ ବ୍ରାଞ୍ଚ? ଗୁଳିକାଣ୍ଡର ଖିଅ ପାଇବେ ତ ଅରୁଣ ଆଣ୍ଡ କୋ? କାହିଁକି ନା ଅରୁଣ ବୋଥ୍ରାଙ୍କ ଟିମ୍ ଯେତେବେଳେ ଅରୁଣ ବୋଥ୍ରା ତଦନ୍ତ କରୁଛନ୍ତି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କଥା। ଅଭିଯୁକ୍ତ ଗୋପାଳ ଦାସ ପ୍ରକୃତରେ ସତ ସ୍ୱୀକାର କରିନାହାନ୍ତି କି? ଗୋପାଳ ଦାସ ଯାହା କହୁଛନ୍ତି ତାକୁ କ୍ରାଇମ ବ୍ରାଞ୍ଚ ବିଶ୍ୱାସ କରୁନି କି? ଏମିତି ଅନେକ ପ୍ରଶ୍ନ ରାଜ୍ୟବାସୀଙ୍କ ଭିତରେ ରହିଛି ଏବଂ ବଡ଼ ଷଡ଼ଯନ୍ତ୍ର ଥିଲେ ଅଡୁଆରେ ପଡ଼ିବେ କି ସମସ୍ତେ? ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏହାକୁ ନେଇକି ଯେତେବେଳେ ଅନେକ ପ୍ରଶ୍ନ ଉଠୁଛି, ତ ମାନସିକ ରୋଗ କଥା ମଧ୍ୟ କୁହାଯାଉଛି। ଆରମ୍ଭରୁ ଗୋଟେ ଯୋଉ ଥିଓରି ଆସିଲା କି ସେ ଯେଭଳି ଭାବରେ ଆପଣ ଦେଖନ୍ତୁ ବାଇପୋଲାର ଡିସଅର୍ଡର କଥା, ମାନସିକ ରୋଗରେ ଇଏ ପ୍ରକୃତରେ ମାନସିକ ରୋଗର ଭିତରେ ପ୍ରଶ୍ନ ଉଠୁଛି। ଗୋପାଳ ଦାସ ପ୍ରକୃତରେ ମାନସିକ ରୋଗୀ ଥିଲେ କି? ଯଦି ଥିଲେ, ଏ ସମ୍ପର୍କରେ ପୋଲିସ ବିଭାଗ କାହିଁକି ଅବଗତ ନଥିଲା ଏବଂ ଥିଲା ନା ନାହିଁ, ଏ ପ୍ରଶ୍ନ ଉଠୁଛି। ଯଦି ଅବଗତ ଥିଲା ତେବେ ଦାୟିତ୍ୱରେ ତାଙ୍କୁ କାହିଁକି ନିୟୋଜିତ କରାଯାଇଥିଲା? ନା ମାନସିକ ରୋଗୀର ଆଳ ଦେଖାଇ ମାମଲାକୁ ଗୋଟେ ଭିନ୍ନ ମୋଡ଼ରେ ଦେଖିବା କି ନେବାକୁ ପ୍ରୟାସ କରାଯାଉଛି? ତ ଏସବୁ ପ୍ରଶ୍ନ ଭିତରେ ଗୋପାଳଙ୍କ ପଛରେ କିଏ? ଯେମିତି ଆମେ କହୁଛୁ, ଏ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ ଯେତେବେଳେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ଏବଂ ବିଭିନ୍ନ ନେତା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ବିରୋଧୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ବିଜୟ ମହାପାତ୍ର, ଭାରତୀୟ ଜନତା ପାର୍ଟିର ନେତା, ଏହାକୁ ନେଇକି ମଧ୍ୟ ଯେଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ କି ଗୁଳିକାଣ୍ଡର 2 ଦିନ ପୂର୍ବରୁ ଗୋଟେ ପ୍ଲାନ୍ କରାଯାଇଥିଲା, ଯୋଜନା କରାଯାଇଥିଲା। 2 ଦିନ ପୂର୍ବରୁ ଗୋପାଳ ଝାରସୁଗୁଡ଼ାରେ କେଉଁ ଗାଁକୁ ଯାଇଥିଲେ, ୟା ପଛରେ କଣ ରହିଛି କାରଣ? ଅବସରପ୍ରାପ୍ତ ଅଫିସର ନେତା ହତ୍ୟାକାଣ୍ଡ ପୂର୍ବରୁ ଝାରସୁଗୁଡ଼ା ଯାଇଥିଲେ କି? ଅଭିଯୁକ୍ତଙ୍କୁ ଧରି କେସ୍ କ୍ଲୋଜ କରିବାକୁ ଚକ୍ରାନ୍ତ କରାଯାଉଛି। ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ ପୋଲିସ ଡିଜି କାହିଁକି ଗଲେନି? ବିଜୟ ମହାପାତ୍ର ଏହି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ତା ସହିତ ହାଇକୋର୍ଟର ଜଣେ ଜଜ୍ଙ୍କ ଦ୍ୱାରା ଏସ୍ଆଇଟି ଗଠନ କରାଯାଉ ଯୋଉ କଥା କହିଛନ୍ତି। ତା ସହିତ ପୃଥ୍ୱୀରାଜ ହରିଚନ୍ଦନ, ଆମେ ଶୁଣୁଥିଲୁ ଗୋଟେ ଦିନ ପୂର୍ବରୁ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ଗୋପାଳଙ୍କୁ କ୍ଲିନ୍ ଚିଟ୍ ଦେବାକୁ ଇଏ ପ୍ରକୃତରେ ସ୍ଥିତି ତିଆରି ହୋଇଛି। ନବ ଦାସକୁ ହତ୍ୟା ପଛରେ ଗୋଟେ ବଡ଼ ଗଭୀର ଷଡ଼ଯନ୍ତ୍ର ରହିଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଅଭିଯୋଗ କରିଛନ୍ତି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଇଛନ୍ତି କି ବିଜେଡିର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ହତ୍ୟାକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ମାନସିକ ରୋଗୀ ଦର୍ଶାଇ ଯାଇ ଖସିବାକୁ ମଧ୍ୟ ପ୍ରୟାସ କରାଯାଉଛି। ହତ୍ୟାକାଣ୍ଡ ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ କରାଯାଉ ବୋଲି ବିଜେପି ଦାବି ମଧ୍ୟ କରିଛି। ସେହିପରି କଂଗ୍ରେସ ବିଧାୟକ ଯିଏକି ସନ୍ତୋଷ ସିଂ ସାଲୁଜା, ଆମେ ଶୁଣୁଥିଲୁ ଆରମ୍ଭରୁ ସନ୍ତୋଷ ସିଂ ସାଲୁଜା ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ନବ ଦାସଙ୍କ ହତ୍ୟା ପଛରେ ଆଉ କିଏ ଅଛନ୍ତି, ବ୍ୟବସାୟିକ ରାଜନୈତିକ ଶତ୍ରୁତା ଦିଗରେ ତଦନ୍ତ ଆବଶ୍ୟକ ବୋଲି ସାଲୁଜା କହିଛନ୍ତି ଏବଂ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ ହୋଇପାରିବନି ଏବଂ ହାଇକୋର୍ଟର ବିଚାରପତିଙ୍କ ଦ୍ୱାରା ଏସ୍ଆଇଟି ତଦନ୍ତ ଦରକାର ବୋଲି ସେ କହିଛନ୍ତି। କିନ୍ତୁ ବିରୋଧୀମାନେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାକୁ କାଉଣ୍ଟର କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ କହିଛନ୍ତି କି ନବଙ୍କର ଗୁଳିକାଣ୍ଡ ଘଟଣାକୁ ନେଇ ରାଜନୀତି ହେବା ଦୁଃଖଦ କଥା ବୋଲି ଲେନିନ ମହାନ୍ତି କହିଛନ୍ତି। ନବ ଦାସଙ୍କ ପରିବାରର ମାନସିକତା କଣ ଦେଖିବା ଆବଶ୍ୟକ। ସରକାର ଯାହା କିଛି କଥା ପ୍ରଥମରୁ ପଦକ୍ଷେପ ନେଇ ସାରିଛନ୍ତି, ସରକାର ମଧ୍ୟ ସବୁ କିଛି କରୁଛନ୍ତି ଏବଂ କିଏ କଣ କହିବ ସେଥିରେ କିଛି କୁହାଯାଇ ପାରିବ ନାହିଁ। ସରକାର ସୁଚାରୁ ରୂପରେ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି, ଏକଥା କହିଛନ୍ତି ଲେନିନ ମହାନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ।
ଦେବୀ ମିଶ୍ର ବିଜେଡି ବିଧାୟକ, ସେ ମଧ୍ୟ କହିଛନ୍ତି କ୍ରାଇମବ୍ରାଞ୍ଚ ସହିତ ହାଇକୋର୍ଟଙ୍କ ଅନୁମୋଦନରେ ଜୁଡିସିଆଲ ତଦନ୍ତ, ତାହା ମଧ୍ୟ ଗୋଟେ ଟ୍ରାନ୍ସପରେଣ୍ଟ ହେବ, ସ୍ୱଚ୍ଛତା ଆସିବ, ତଦନ୍ତର ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ୟାରି ଭିତରେ ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ବିରୋଧୀ ଗୋଟେ ପଟେ ଦେଖିବା କି ସିବିଆଇ ତଦନ୍ତ ଦାବି କରୁଛନ୍ତି, ଏସ୍ଆଇଟି ତଦନ୍ତ ଦାବି କରୁଛନ୍ତି, ଅନ୍ୟପଟେ ବିଜେଡି କହୁଛି କି ସଠିକ ଢଙ୍ଗରେ ତଦନ୍ତ ଚାଲିଛି। ତ ନିଶ୍ଚିତ ଭାବରେ କିନ୍ତୁ 5 ଦିନ ପରେ ବି କ୍ରାଇମବ୍ରାଞ୍ଚର ହାତ ଖାଲି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ମନୋଜ ମହାପାତ୍ର ଅଛନ୍ତି ମୁଖପାତ୍ର ବିଜେପି, ପ୍ରଶାନ୍ତ ଶତପଥୀ ଅଛନ୍ତି ମୁଖପାତ୍ର କଂଗ୍ରେସ, ତୁମ୍ବନାଥ ପଣ୍ଡା ଅଛନ୍ତି ମୁଖପାତ୍ର ବିଜେଡି ଏବଂ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡ ରହିବେ ନଭେଶ ଏବଂ ତ୍ରିବିକ୍ରମ ମଧ୍ୟ ରହିବେ। ମୁଁ ନିଶ୍ଚିତ ଭାବରେ ଆସିବି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆପଣଙ୍କ ଠାରୁ। ଆପଣ ଦେଖନ୍ତୁ, ଇଏ ଏମିତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ରାଜ୍ୟବାସୀଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଆ ପଛରେ ପ୍ରକୃତରେ କିଏ, ଗୋପାଳଙ୍କ ପଛରେ କିଏ ଅଛନ୍ତି କି? କଂଗ୍ରେସ କାହିଁକି ଚାହୁଁ, କ୍ରାଇମବ୍ରାଞ୍ଚ ତଦନ୍ତ ତ ଚାଲିଛି, ଆପଣ କାହିଁକି ସନ୍ତୁଷ୍ଟ ନୁହନ୍ତି?
ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତରେ ଆମେ ଏଥିପାଇଁ ସନ୍ତୁଷ୍ଟ ନୋହୁଁ ଯେ ଯେଉଁ ପୋଲିସ ଅଧିକାରୀ ଯିଏ ମାରିଛନ୍ତି, ସେଇ ପୋଲିସ ଅଧିକାରୀ ହିଁ ତାକୁ ଆପଣଙ୍କର ଇନଭେଷ୍ଟିଗେସନ କରୁଛନ୍ତି। ତ ଯେଉଁ ବିଭାଗ ଏପର୍ଯ୍ୟନ୍ତ ବିଭାଗର ମୁଖିଆ ଯେତେବେଳେ ନୀରବ ରହିଛନ୍ତି, ଆପଣଙ୍କର ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ସେ ତାଙ୍କର ପଦୁଟିଆ ଉପରେ ଷ୍ଟେଟମେଣ୍ଟ ନାହିଁ, କେବଳ ପରିବାରକୁ ଯାଇକି ସମବେଦନା ଜଣାଇ ଦେଇକି ଆସିଛନ୍ତି। ତା ଛଡ଼ା ଇନଭେଷ୍ଟିଗେସନ ବା ଇନକ୍ୱାରି ପ୍ରୋସେସରେ ସେ ସାଇଲେଣ୍ଟ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ନିଜେ ପୋଲିସ ଡିଜି ସୁନୀଲ ବଂଶଲ ମହୋଦୟ, ତାଙ୍କର ଏପର୍ଯ୍ୟନ୍ତ ଗୋଟିଏ ଷ୍ଟେଟମେଣ୍ଟ ଆମେ ଦେଖିଲୁ ନାହିଁ। ଏତେ ବଡ଼ ଗୋଟେ ମାନେ ହାଇ ପ୍ରୋଫାଇଲ ମର୍ଡର କେସ୍ ଆମେ କହିବା, ଯୋଉଠି ଆମେ କିଛି ଗ୍ରାମାଞ୍ଚଳରେ ଯଦି କୌଣସି କାରଣରୁ ଗୁଣି ଗାରେଡ଼ି ସନ୍ଦେହରେ ଯଦି ହତ୍ୟା ହେଇଯାଉଛି, ଯେମିତି ଏବେ 7-8 ଦିନ ତଳେ ଆମର ଚିଲିକା ନିର୍ବାଚନ ମଣ୍ଡଳୀରେ ଗୋଟିଏ ହତ୍ୟା ହେଇଥିଲା, କଲେଜ ଛାତ୍ର ଆଉ ଗୋଟିଏ ସାଙ୍ଗ ତାକୁ ହତ୍ୟା କରିଦେଇଥିଲା। ଏଭଳି ହତ୍ୟାକାଣ୍ଡରେ ନିଜେ ଏସ୍ପି ସାମ୍ନାକୁ ଆସିକି ପ୍ରେସକୁ ସମ୍ବୋଧିତ କରନ୍ତି, ଗଣମାଧ୍ୟମକୁ କୁହନ୍ତି ତାର ମାନେ କ୍ରାଇମର ସିଚୁଏସନ କ'ଣ, କାହିଁକି ଘଟଣା ଘଟିଲା। କିନ୍ତୁ ପୋଲିସ ଡିଜି ଏପର୍ଯ୍ୟନ୍ତ ନୀରବ ରହିଛନ୍ତି, ଜାଗା ଉପରକୁ ତ ଗଲେ ନାହିଁ। ଆପଣ ସେ ବିଷୟରେ ଆମେ ଦୀର୍ଘ 4 ଦିନ 5 ଦିନ ଆମେ ଆଲୋଚନା କରୁଛେ। ଏବଂ ଆଉ ଗୋଟିଏ ଜିନିଷ ହେଉଛି ଯେ ପ୍ରଥମ କଥା ହେଲା, ଗୋପାଳ ଦାସ ମାରିଛନ୍ତି ସେ ସ୍ୱୀକାର କରୁଛନ୍ତି, ଭିଡ଼ିଓରୁ ଜଣାପଡୁଛି, ସେସବୁ ଜିନିଷ ତା ଜାଗାରେ ଠିକ୍ ଅଛି। ବର୍ତ୍ତମାନ କଥା ହେଉଛି ଯେ ତାଙ୍କର ଇଣ୍ଟେନସନ କ'ଣ, ଯୋଉ ମେନ୍ସ ରିଆ ରହାଯାଏ ଆମର ଯୋଉ କ୍ରିମିନାଲରେ ଆମେ କହୁ, what is the criminal intention behind formation of this, ଏଭଳି ଗୋଟେ ହିନିୟସ୍ କ୍ରାଇମ୍ କରିବା ପଛରେ କ୍ରିମିନାଲ ଇଣ୍ଟେନସନଟା କ'ଣ? ସେ କ୍ରିମିନାଲ ଇଣ୍ଟେନସନଟା କ'ଣ ବର୍ତ୍ତମାନ ଖୋଜିବା ପଛରୁ ବର୍ତ୍ତମାନ ଯାହା ତଦନ୍ତ ଯୋଉ ଦିଗକୁ ଯାଉଛି, କ୍ରାଇମବ୍ରାଞ୍ଚ ଯାହା କରୁଛି, ଆମକୁ ଏଭଳି ଲାଗୁଛି ଯେ ସେ ବୋଧେ କେବଳ ଗୋପାଳ ଦାସ ଅଭିଯୁକ୍ତ, ସେ ସ୍ପଟରେ ଧରା ପଡ଼ିଛି ଏବଂ ତାକୁ ହିଁ ଅଭିଯୁକ୍ତ ମାନେ କେମିତି କନଭିକ୍ସନ ହେବ ସେଇ ଦିଗରେ ତଦନ୍ତ ପ୍ରୋସେସଟା ଆଗଉଛି। ଆହୁରି ଦୁଇ ତିନିଟା ଜିନିଷ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯୋଉ ଭିଡ଼ିଓ ଆପଣଙ୍କର ଆସିଲାଣି, ସେ ଭିଡ଼ିଓରୁ ଏହା ଜଣାପଡୁଛି ଯେମିତି ଗୋପାଳ ଦାସ ୟା ପୂର୍ବରୁ ଅନେକ ଜାଗାରେ ମନ୍ତ୍ରୀଙ୍କର ଖୁବ୍ ପାଖରେ ଥିଲେ। ତା ପୂର୍ବରୁ ଯେମିତି ସେ ଦୁଇ ଚାରି ଥର ତାଙ୍କ ଘରକୁ ଯାଇଛନ୍ତି, ପଚାରିଛନ୍ତି, ତାଙ୍କର ଯିବା ଆସିବା ବିଷୟରେ ବିବରଣୀ ସଂଗ୍ରହ କରୁଛନ୍ତି। ତ ଏ ବିଷୟରେ ଜଣାପଡୁଥିଲା ଯେମିତି ସେ ଗୋଟେ ପ୍ଲାନ୍ ୱେରେ ଆକୁ କିଛି ଦିନ ଆଗରୁ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇଟା ଗୋଟେ ତାଙ୍କୁ ସୁଯୋଗ ମିଳିଯାଇଥିଲା।
ଠିକ ଅଛି ମନୋଜ ବାବୁ, ମନୋଜ ବାବୁ, ଆଜ୍ଞା, ଆପଣ କହୁଛନ୍ତି ଗୋଟେ ପୂର୍ବରୁ ପ୍ଲାନ୍ ୱେରେ ଯାଇଛି।
ଏବଂ ଆଉ ଗୋଟିଏ କଥା, ଗୋଟିଏ ଖାଲି ମ୍ୟାଡାମ ଗୋଟେ ଜିନିଷ କହିବି, ଯେତେବେଳେ ତାଙ୍କୁ ଗୁଳିକାଣ୍ଡ ଘଟଣା ଘଟିଲା, ଯଦି ଆପଣ ତାଙ୍କୁ ଏୟାରଲିଫ୍ଟ କଲେ, ଯେତେବେଳେ ଭୁବନେଶ୍ୱରକୁ ଆଣୁଛନ୍ତି ଅଧିକା ସମୟ ଲାଗୁଛି।
ହଁ।
ଇମିଡିଏଟ୍ ଟ୍ରିଟମେଣ୍ଟ ପାଇଁ ଆପଣ ଅନ୍ତତଃ ରାୟପୁରକୁ ନେଇଯାଇ ପାରିଥାନ୍ତେ।
ଆଚ୍ଛା।
ରାୟପୁରରେ ଆମର ଗୋଟେ ୟୁନିଟ୍ ଅଛି, ଯେଉଁମାନେ ନକ୍ସଲଙ୍କ ସହିତ ଯୋଉ ଆମର କୋବ୍ରା ବାଟାଲିୟନ ଅଛନ୍ତି, ସେମାନେ ଯେଉଁମାନେ ଗୁଳିକାଣ୍ଡରେ ଆହତ ହୁଅନ୍ତି, ଇମିଡିଏଟଲି ତାକୁ ରାୟପୁର 10 ମିନିଟ୍ ରାସ୍ତା, 10 ମିନିଟ୍ସ ରାସ୍ତା।
ହଁ, ତ ଭୁବନେଶ୍ୱରକୁ କାହିଁକି ଆଣିଲେ, କୋଉ ପରିସ୍ଥିତିରେ ଆଣିଲେ, ସେ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି। ମନୋଜ ବାବୁ, କ୍ରାଇମବ୍ରାଞ୍ଚ ତ ତଦନ୍ତ ଚାଲିଛି, କାହିଁକି ଭାରତୀୟ ଜନତା ପାର୍ଟିର ସନ୍ଦେହ ହେଉଛି? ସିବିଆଇ ତଦନ୍ତ ପାଇଁ ଆପଣଙ୍କ ଦଳ କାହିଁକି ଦାବି କରୁଛି?
ଦେଖନ୍ତୁ, ଭାରତ ରାଜନୈତିକ ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା, ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ପୋଲିସ ଗୁଳି କରିକି ମାରିବା। ଏବଂ ଯେଉଁ କ୍ୟାବିନେଟ୍ ମନ୍ତ୍ରୀକୁ ପୋଲିସ ଗୁଳି କରିକି ମାରୁଛି, ତାର କିଛି ସମୟ ପରେ ତାଙ୍କର ଯିଏ କାକା ସିଏ କହୁଛନ୍ତି ଏଥିରେ ଟପ୍ କ୍ଲାସ୍ ଷଡ଼ଯନ୍ତ୍ର ଅଛି। ସାଧାରଣ ଲୋକ କିଏ କହୁନାହାନ୍ତି, ଯିଏ ମୃତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ କାକା କହୁଛନ୍ତି ଏଥିରେ ଟପ୍ କ୍ଲାସ୍ ଷଡ଼ଯନ୍ତ୍ର ଅଛି। ଏବଂ ମାରି ସାରିଲା ପରେ ପୋଲିସ କିଏ ମରିଛି? ସରକାରର ଗୋଟେ ପାର୍ଟ ମରିଛି। କିଏ ମାରିଛି? ସେଇ ସରକାରର ଗୋଟେ ପାର୍ଟ ମାରୁଛି। କିଏ ତଦନ୍ତ କରୁଛି? ଯିଏ ମାରିଛି ସେଇ ତଦନ୍ତ କରୁଛି। ଏଭଳି କେବେ ହେଇନଥାଏ। ଏଠି କିଏ ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ତାଙ୍କର ଯଦି ସାମାନ୍ୟତମ ଦରଦ ଥାନ୍ତା, ଟିକେ ଶ୍ରଦ୍ଧାଞ୍ଜଳି ଦେବା କିମ୍ବା ନବ ଦାସଙ୍କର କାକା ଯୋଉଟା କହିଛନ୍ତି ଆ ଏଥିରେ କନସ୍ପିରେସି ଅଛି, ଆର ହାଇ ଲେଭେଲ ତଦନ୍ତ କରିବା ନିହାତି ଦରକାର।
ଆପଣ ତାହେଲେ ନବ ଦାସଙ୍କ କାକାଙ୍କ ମତାମତକୁ ଆଧାର କରି କହୁଛନ୍ତି, ଆ ପଛେ ତଥ୍ୟ ପ୍ରମାଣ କିଛି ରହିଛି କି ଭାରତୀୟ ଜନତା ପାର୍ଟି ପାଖରେ?
ଗୋଟିଏ ମିନିଟ୍ କହିବାକୁ ଟିକେ ଆସୁଛି ଟିକେ। ସାମାନ୍ୟତମ ଦରଦ ଥାନ୍ତା କି କେମିତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ତାଙ୍କର ଗୋଟେ କ୍ୟାବିନେଟ ସହଯୋଗୀ ସିଏ ଚାଲି ଯାଇଛି, ତାକୁ ମୁଁ ନିଶ୍ଚିନ୍ତ ନ୍ୟାୟ ଦେବି, ତାହେଲେ ସେ ସିବିଆଇ କି ଆର ତଦନ୍ତ ଭାର ଦେଇଥାନ୍ତେ। ସେ କାହାକୁ ଦେଇଛନ୍ତି? ସେଇ କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚର ଟ୍ରାକ୍ ରେକର୍ଡ କ'ଣ? ଜଣେ ତ ଅଫିସର ଅଛନ୍ତି, ତାଙ୍କ ସହିତ ଯୋଉ ସବର୍ଡିନେଟ୍ ଦି ଜଣ ଅଫିସର ଅଛନ୍ତି ତାଙ୍କର ଟ୍ରାକ୍ ରେକର୍ଡ କ'ଣ? ସମ ଦୋରା ତାଙ୍କ ବିରୁଦ୍ଧରେ ମଧ୍ୟ ଅଛି ଆପତ୍ତିଜନକ ଅଭିଯୋଗ ଅଛି, ତାଙ୍କର ନିଜେ କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟ ଓ ଅନ୍ୟ ଜଣେ ତାଙ୍କ ବିରୁଦ୍ଧରେ ମଧ୍ୟ ଅଛି। ଏଇ ଅଫିସରକୁ ନେଇକି ସେମାନେ ତଦନ୍ତ କରୁଛନ୍ତି। ଏ ଅଫିସର କେବେ ଠିକରେ ତଦନ୍ତ କରିପାରିବେ ନା ନ୍ୟାୟ ଦେଇପାରିବେ?
ଏଠି ପ୍ରଶ୍ନ ଉଠୁନି ରାଜନୀତି କରିବା, ବିଜେପି କ'ଣ କହିଲା କି ବିଜେଡି କ'ଣ କହିଲା କି କଂଗ୍ରେସ କହିଲା, ଏକଥା ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ଓଡ଼ିଶାରେ 21 ଜଣ ଏମପି ଅଛନ୍ତି, 10 ଜଣ ରାଜ୍ୟସଭାରେ ମଧ୍ୟ ଏମପି ଅଛନ୍ତି, 147 ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ଆଗାମୀ ଦିନରେ ନିର୍ବାଚନ, ଗୋଟିଏ ମିନିଟ୍ ମୁଁ କହୁଛି, ମୁଁ ଆଧାର କହୁଛି, ମୁଁ ଆଧାରଟା କହୁଛି ଆପଣଙ୍କୁ।
ମାନେ ଆପଣଙ୍କ କୋଉ ଆଧାରରେ କହୁଛନ୍ତି? ଆଧାର ପ୍ରକୃତରେ କଣ? କି ଷଡ଼ଯନ୍ତ୍ର ପଛରେ ରହିଛି? ହଁ,
4.5 କୋଟି ଲୋକ, ଯେତେବେଳେ ଜଣେ କ୍ୟାବିନେଟ ମନ୍ତ୍ରୀର ମୃତ୍ୟୁ ହେଉଛି, ନିଜେ ପୋଲିସ ମାରୁଛି, ତାହେଲେ ସୁରକ୍ଷା ଦାୟିତ୍ୱ 4.5 କୋଟି ଲୋକଙ୍କର ସୁରକ୍ଷାର ପ୍ରଶ୍ନ ଏଠି। ଆଙ୍କୁ କିଏ ସୁରକ୍ଷା ଦେବ? ଏଥିପାଇଁ ଆଶ୍ୱାସନା କିଏ ଦେବ? ଏଥିପାଇଁ ଦାୟୀ କିଏ ହବ? କେହି ତ କେହି। ଏବଂ ସାଧାରଣତଃ ଯଦି ନୈତିକତା ଦୃଷ୍ଟିରୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ହେବା ଉଚିତ।
ଓକେ, ଉମାକାନ୍ତ ବାବୁ,
ଯଦି ତାକୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇଥାନ୍ତା, ତୁରନ୍ତ ଆର ଇନଭେଷ୍ଟିଗେସନ ରିପୋର୍ଟ ଦେଇଥାନ୍ତେ ସେ ସିବିଆଇ।
କ୍ରାଇମବ୍ରାଞ୍ଚ ତଦନ୍ତ ତ ଚାଲିଛି, କିନ୍ତୁ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତ ଠିକରେ ଯିବନି, କିଭଳି ଭାବରେ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତାଙ୍କ ପରିବାର ଅପୂରଣୀୟ କ୍ଷତି ଘଟିଛି। ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ଉଦୀୟମାନ ନେତା ଗୋଟେ ଚାଲି ଯାଇଛନ୍ତି ଏବଂ ସବୁଠୁ ଅଧିକା କ୍ଷତି ହେଇଛି ଆମ ଦଳର ଜଣେ ଦକ୍ଷ ସଂଗଠକ ଗୋଟେ ଚାଲି ଯାଇଛନ୍ତି। ତେଣୁ ଏ ପରିସ୍ଥିତିରେ ଆମେ ଯେତିକି ଦୁଃଖିତ, ତାଙ୍କ ପରିବାର ଯେତିକି ଦୁଃଖିତ, ତାଠୁ ଅଧିକା ଦୁଃଖିତ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଦେଖାଉଛନ୍ତି। ଆମେ ଅନୁଧ୍ୟାନ କରୁଛୁ 2 ଦିନ ହେଲା। ଆପଣ ଦେଖନ୍ତୁ, କ୍ରୋନୋଲୋଜିକାଲି ଦେଖିବେ, ଘଟଣା ଘଟିଲା, ଘଟଣା ଘଟିବାର 6 ଘଣ୍ଟା ଭିତରେ ଏଡିସନାଲ ଡିଜି କ୍ରାଇମବ୍ରାଞ୍ଚର ଯାଇ ସ୍ପଟରେ ପହଞ୍ଚିଛନ୍ତି ଏବଂ ସମସ୍ତେ ଜଳ ଜଳେଇକି ଆପଣ ଗଣମାଧ୍ୟମରେ ଦେଖାଉଛନ୍ତି, ଲୋକେ ଓଡ଼ିଶାବାସୀ ଦେଖୁଛନ୍ତି କିଭଳି ଭାବେ ଫାୟାରିଂ ହେଇଛି। ଇଏ ଗୋଟେ ଏଇଭଳିଆ ଘଟଣା ଆଗରୁ ବି ଅନେକ ଘଟିଛି। ଏ ଘଟଣାକୁ ନେଇ କିଏ ରାଜନୀତି କରେନି। ଏ ଘଟଣାକୁ ନେଇ ରାଜନୀତି କରିବାର ଅର୍ଥ ହେଉଛି ଆପଣ 2-3 ଦିନ ଟାଇମ ନ ଦେଇକି ତାଙ୍କୁ ଯଦି ଚାପଗ୍ରସ୍ତ କରିବା ପାଇଁ ଚାହୁଁଛନ୍ତି ଇନଭେଷ୍ଟିଗେସନ ପ୍ରୋସେସକୁ,
5 ଦିନ ହେଇଗଲାଣି ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, 5 ଦିନ ହେଇଗଲାଣି, କିନ୍ତୁ କିଛି ବି
ଶୁଣନ୍ତୁ, ଆପଣ ଯୋଉଦିନ ଘଟଣା ଘଟିଲା ତା ପରଦିନ ଆସିଲେ, ତାଙ୍କୁ ଚିକିତ୍ସା କରାଗଲା। ବର୍ତ୍ତମାନ ରେଜ୍ କରୁଛନ୍ତି ଯେ ଛତିଶଗଡ଼ କାହିଁ ଗଲେନି। ଲାଇଫ ସପୋର୍ଟ ସିଷ୍ଟମ ଦେଇକିରି ଯେତେବେଳେ ଆମର ଏଠିକି ଅଣାଯାଉଛି, ସେଇଟାକୁ ମଧ୍ୟ ପ୍ରଶ୍ନ ଉଠେଇଲେଣି। ତେଣୁ ଆମର ବର୍ତ୍ତମାନ ପରିସ୍ଥିତିରେ ଆଉ ଦିନେ ଦି ଦିନର କଥା। କ୍ରାଇମବ୍ରାଞ୍ଚ ଯୋଉ ଭଳିଆ ଭାବେ ପ୍ରୋଆକ୍ଟିଭଲି ଅତ୍ୟାଧୁନିକ ପ୍ରଣାଳୀରେ ଇନଭେଷ୍ଟିଗେସନ କରୁଛି, ତାର ସମସ୍ତ ତଥ୍ୟ ହସ୍ତଗତ ହେଇଯିବ ଏବଂ ତାପରେ ଆସିବେ।
ହଁ
ଆଉ ଡିଜି କହିବେ, ହୋମ ମିନିଷ୍ଟର କହିବେ, ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କୋଉଟା? ଅନୁସନ୍ଧାନ କାଲି ଦେଖିଲେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ।
ନା, ଡିଜିଙ୍କ ପ୍ରତିକ୍ରିୟା, ଶ୍ରୀଯୁକ୍ତ ପଣ୍ଡା, ଡିଜିଙ୍କ ପ୍ରତିକ୍ରିୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଇଏ ଗୋଟେ ସମ୍ବେଦନଶୀଳ ଘଟଣା ନା, ଡିଜି କାହିଁକି ଚୁପ୍, ତା ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ଡିଜି ଆଉ ଏଡିସନାଲ ଡିଜି, ଏଡିସନାଲ ଡିଜି ଯୋଉଟା ସ୍ପଟରେ ରହିକି ଅନୁସନ୍ଧାନ କରୁଛନ୍ତି, ପ୍ରେସକୁ ଆସିବାଟା, ସେ ଏଡିସନାଲ ଡିଜି ରହୁଛନ୍ତି ସେଠି, ଶ୍ରୀଯୁକ୍ତ ବୋଥ୍ରା ଯିଏ ଅଛନ୍ତି, ସିଏ ଆଗରୁ ମଧ୍ୟ ସିବିଆଇରେ ଥିଲେ, ଅତ୍ୟନ୍ତ ଦକ୍ଷତାର ସହିତ ସିବିଆଇରେ କାର୍ଯ୍ୟ କରିଛନ୍ତି। ଏବଂ ଆଜି ଯୋଉ ସିବିଆଇ ଡିମାଣ୍ଡ କରୁଛନ୍ତି, ଅତୀତରେ ସିବିଆଇ କୁ କଣ କହିଥିଲେ ମାନ୍ୟବର ସୁପ୍ରିମକୋର୍ଟ ଆପଣମାନେ ଜାଣିଛନ୍ତି, ରିପିଟ୍ କରିବା ଦରକାର ନାହିଁ। ତେଣୁ ଏ ଯଦି ଆପଣଙ୍କର ସନ୍ଦେହ କିଛି ଅଛି, ଯଦି ଷଡ଼ଯନ୍ତ୍ର କୌଣସି ଦିଗ ଆପଣଙ୍କ ପାଖରେ କିଛି ଇନଫର୍ମେସନ ଅଛି, ଆପଣ ଗଣମାଧ୍ୟମରେ ବି ଦେଇ ଦିଅନ୍ତୁ।
ହଁ
ପୋଲିସକୁ ଯଦି ଭରସା ନାହିଁ, ଆପଣ କିଛି ନ କରୁଣୁ ଗୋଟେ ଆସିନି ଇନଭେଷ୍ଟିଗେସନ, ଗୋଟେ ପ୍ରାଇମା ଫେସି ରିପୋର୍ଟ ଆସିଲା ପରେ ତାପରେ ଆପଣ କହିବେ।
ହଁ,
ଆପଣ ପ୍ରଥମରୁ ହିଁ କହିଦଉଛନ୍ତି ପ୍ରିଅକୁପାଇଡ ମାଇଣ୍ଡରେ ଆପଣ କହିବେ।
ତାହେଲେ ଆପଣ କହୁଛନ୍ତି ଦିନେ ଦୁଇ ଦିନ ଭିତରେ ଆସିଯିବ ଚିତ୍ର।
ନିଶ୍ଚିତ ଭାବେ ଯୋଉ ଭଳିଆ ଇନଭେଷ୍ଟିଗେସନ ଚାଲିଛି, ଆଉ ଦିନେ ଦି ଦିନ ଭିତରେ ତା ଚିତ୍ର ଆସିଯିବ।
ଆପଣ କାହିଁକି, ହଁ ପ୍ରଶାନ୍ତ ବାବୁ କାହିଁ ବ୍ୟସ୍ତ ହଉଛନ୍ତି? 2-3 ଦିନ ଭିତରେ ଚିତ୍ର ଆସିଯିବ, କଂଗ୍ରେସ କାହିଁକି ବ୍ୟସ୍ତ ହଉଛି? ପୁରା ଚିତ୍ର ଆସିଯିବ, କ୍ରାଇମବ୍ରାଞ୍ଚ ତ ପର୍ଦ୍ଦାଫାଶ କରିବ।
ମୁଁ ଖାଲି ଏଠି ତୁମନାଥ ବାବୁ ଯେଉଁ କଥା କହିଲେ ଯେ ତାଙ୍କ ପରିବାର ଦୁଃଖରେ ଅଛନ୍ତି, ତାଙ୍କ ପରିବାର ଦୁଃଖରେ ଅଛନ୍ତି, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବର୍ଷର ଯିଏ ବି ଏ ଘଟଣାକୁ ଶୁଣିଛନ୍ତି ବା ଟେଲିଭିଜନ ଜରିଆରେ ଦେଖିଛନ୍ତି ବା ଖବରକାଗଜରୁ ପଢ଼ିଛନ୍ତି, ସମସ୍ତଙ୍କର ତାଙ୍କ ପ୍ରତି ସମବେଦନା ରହିଛି। କିନ୍ତୁ ଆପଣ ଭୁଲି ଯାଉଛନ୍ତି, ଏଇ ବିଗତ କିଛି ବର୍ଷ ଭିତରେ କେତେ ପରିବାରକୁ ଆପଣ ଦୁଃଖୀ କଲେଣି। ଜଗବନ୍ଧୁ ମାଝୀ ସେଇ ବିଜୁ ଜନତା ଦଳର ଏମଏଲଏ ଥିଲେ, ଯାହାଙ୍କର ଇଣ୍ଟେଲିଜେନ୍ସ ଫେଲିୟର ହେଲା ଯେ ଜମି ପଟ୍ଟା ବାଣ୍ଟିଲା ବେଳେ ନକ୍ସଲଙ୍କ ଗୁଳିମାଡ଼ ଖାଇକି ସେ ମରିଥିଲେ। ସେ ବି ସେ ବିଜେଡିର ଥିଲେ। ଆପଣଙ୍କର ଇଣ୍ଟେଲିଜେନ୍ସ କେତେ ଷ୍ଟ୍ରଙ୍ଗ ଏଥିରୁ ଆପଣ ଚିନ୍ତା କରନ୍ତୁ। ଆପଣଙ୍କ ଗୁଇନ୍ଦା ବିଭାଗ କାହିଁ ସବୁବେଳେ ବିଫଳ ହୁଏ? ମହେଶ୍ୱର ମହାନ୍ତି ମନ୍ତ୍ରୀ ଥିଲାବେଳେ ତାଙ୍କ ଉପରେ ଥରେ ଶାବଳରେ ଆଟାକ୍ ହେଲା, ଆଉ ଥରେ ତାଙ୍କୁ ଗୁଳିମାଡ଼ ହେଇଥିଲା, ସେ ଅଳ୍ପକେ ବଞ୍ଚିଗଲେ। ସେମିତିକା ଆପଣଙ୍କର ସୁଧା ମାରାଣୀଙ୍କ ଉପରେ ମଧ୍ୟ ଗୋଟେ ଖେଳ ପଡ଼ିଆକୁ ଯାଇଥିଲେ ପ୍ରାଇଜ ବିତରଣ ଉତ୍ସବରେ, ତାଙ୍କ ଉପରେ ବି ଗୁଳିମାଡ଼ ହେଇଥିଲା, ସିଏ ସୌଭାଗ୍ୟ ଯୋଗୁଁ ବଞ୍ଚି ଯାଇଥିଲେ। ତାଙ୍କର ଯୋଉ ଥିଲେ ଅଙ୍ଗରକ୍ଷୀ, ସେମାନେ ତା ଦେହରେ ମୃତ୍ୟୁବରଣ କରିଥିଲେ। ତ କେତେ ପରିବାରକୁ ଆପଣ ଦୁଃଖୀ ଦେଖିଲେ ଆପଣଙ୍କ ଗୁଇନ୍ଦା ବିଭାଗଟା ଆଉ ଟିକେ ଶକ୍ତିଶାଳୀ ହବ, ସେ କଥା ଦୟାକରି ଆଜି କହିଦେବେ।
ଆଚ୍ଛା, ଠିକ ଅଛି,
ବାକି ରହିଲା ଯେ ଆମେ ଯୋଉ ଲାଇଫ ସପୋର୍ଟ ସିଷ୍ଟମରେ ଆପଣ ସମୟଟା ବୋଧେ ବୁଝିପାରୁନାହାନ୍ତି। 10 ମିନିଟ୍ ରାସ୍ତାରେ ନେଇକି ଆପଣ କେତେ ଶୀଘ୍ର ଟ୍ରିଟମେଣ୍ଟ ଦେଇପାରିବେ? 3 ଘଣ୍ଟା ଗ୍ୟାପରେ ଆପଣ ଟ୍ରିଟମେଣ୍ଟ ଦେବେ। ସେଇ ଜାଗାର ଯୋଉ ସମୟର ତଫାତଟା ରହିଲା, ସେଇ ଜାଗାରେ 10 ମିନିଟ୍ସରେ ଆପଣ ରାୟପୁର ନେଇଥିଲେ, 10 ମିନିଟ୍ରେ ତାଙ୍କୁ ଆପଣ ଟ୍ରିଟମେଣ୍ଟ ଦେଇପାରିଥାନ୍ତେ, କାରଣ ସେଠି ସେ ୟୁନିଟ୍ ଅଲରେଡି ତିଆରି ହେଇକି ଅଛି।
3 ଘଣ୍ଟା।
ଯୋଉ ଯବାନ ମାନେ ନକ୍ସଲଙ୍କ ଗୁଳିରେ ଶିକାର ହଉଛନ୍ତି, ଆହତ ହଉଛନ୍ତି, ଇମିଡିଏଟଲି ସେଇ ଜାଗାକୁ ଆସୁଛନ୍ତି, ତାଙ୍କର ଅପରେସନ ହେଇପାରୁଛି। ଏ କଥା ଆପଣ ବୁଝିବା ଶକ୍ତି ବାହାରେ ରହିଛି।
ଓକେ, ଠିକ ଅଛି। ମନୋଜ ବାବୁ କିଛି କହିବାକୁ ଚାହୁଁଛନ୍ତି ଆପଣ?
ଏବଂ ଆଉ ଗୋଟିଏ କଥା, ଆଉ ଯୋଉ ବାକି ରହିଲା ଯେ ଆମେ ଏଠି ମୁଖ୍ୟମନ୍ତ୍ରୀ କହିଲେ କଣ ହବ, ଡିଜି କହିଥିଲେ କଣ ହେଇଥାନ୍ତା?
ଆଜ୍ଞା ଆଜ୍ଞା, ଫେରୁଛି ଆପଣଙ୍କ ପାଖକୁ।
ଖାଲି ସାରିଦଉଛି ମ୍ୟାଡାମ 10 ସେକେଣ୍ଡରେ।
ବର୍ତ୍ତମାନ ମୋ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ମୁଁ ଫେରୁଛି।
ଯଦି ମୁଁ 10 ସେକେଣ୍ଡ ସାରିଦଉଛି ମ୍ୟାଡାମ, ଯଦି
ଆଜ୍ଞା
ଟିକେ ଟିକେ ମୁଁ ଖାଲି କାଉଣ୍ଟରଟା ଦେଇଦିଏ।
ଡିଜି କହିବାର କିଛି ମାନେ ରଖେନି, ତାହେଲେ ଡିଜି ପୋଷ୍ଟକୁ ଆବଲିଶ କରିଦିଅନ୍ତୁ, ଏଡିଜିକୁ ସେ ତାଙ୍କର କାମ କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା, ତ କାହିଁକି ଡିଜି ସେ ପ୍ରଶ୍ନ ମଧ୍ୟ ଉଠାଉଛି କଂଗ୍ରେସ?
ସେ ପୋଷ୍ଟର ମାନେ କଣ ଅଛି ଓଡ଼ିଶାରେ?
ଠିକ ଅଛି, ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି ମୋ ସହିତ।
ଆମେ ଜାଣିବା ଯେ ଓଡ଼ିଶାରେ ଡିଜି ପୋଷ୍ଟର କିଛି ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଠାରୁ ଡିଟେଲ୍ସ ଜାଣିବାକୁ ଚାହିଁବି, ଯେହେତୁ ଆପଣ ବରିଷ୍ଠ ସାମ୍ବାଦିକ ଅଛନ୍ତି ଏବଂ ଇଏ ଯୋଉ ଘଟଣାକୁ ନେଇକି ଯୋଉ ପ୍ରକାର ରାଜନୀତି ମଧ୍ୟ କରାଯାଉଛି, ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ମନୋଜ ବାବୁଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ମନୋଜ ବାବୁ, ଯୋଉ କଥା ତୁମ୍ବନାଥ ବାବୁ କହୁଥିଲେ କି ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ, ସାମ୍ନାକୁ ଆସିବ, ଆପଣ ଦେଖିବେ କି ଏତେ ଶୀଘ୍ର କାହିଁକି ତଦନ୍ତକୁ ନେଇକି ପ୍ରଶ୍ନ ଉଠାଉଛନ୍ତି?
ନାଇଁ, ପ୍ରଥମ କଥା ହେଉଛି ରାଜ୍ୟର ଡିଜି ପୋଲିସ ଅଜ୍ଞାତବାସରେ, ଏଟା ରାଜ୍ୟବାସୀ ଜାଣିଛନ୍ତି, ଏଥିରେ କାହାର ଦ୍ୱିମତ ହେବାର ନାହିଁ। ତୁମ୍ବନାଥ ବାବୁ ମଧ୍ୟ ଭଲ ଭାବେ ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି ବିରୋଧୀ ଦଳ ରାଜନୀତି ଆମେ ଆଦୌ କରୁନାହୁଁ, କେହି ବି ଏଥିରେ ରାଜନୀତି କରୁନାହାନ୍ତି।
ଆଚ୍ଛା,
କିନ୍ତୁ ଏଟା କନସର୍ନ ଯେତେବେଳେ ଜଣେ ମନ୍ତ୍ରୀକୁ ଡାଇରେକ୍ଟ ଗୁଳି ହେଉଛି ଏବଂ ଅନ୍ୟମାନେ ଅଛନ୍ତି। ମୁଁ ତୁମ୍ବନାଥ ବାବୁ ଏବେ ପଞ୍ଚାୟତ ନିର୍ବାଚନ ଯାଇଛି, ପଞ୍ଚାୟତ ନିର୍ବାଚନ ସମୟରେ ଆପଣ ଦେଖିଛନ୍ତି କୋଉ ଟାଇପ୍ର ହେଇଛି କନଫ୍ରଣ୍ଟେସନ ସବୁ। ଆ ପରେ ଆସୁଛି ଜେନେରାଲ ଇଲେକ୍ସନ। ଜେନେରାଲ ଇଲେକ୍ସନ ପୂର୍ବରୁ କୋଉ ରାଜନେତା କାହାର କ'ଣ କାମ କରିଥିବ କରିନଥିବ, ମୁଁ ତ ଭାବୁଛି ଅପରାଧୀମାନଙ୍କ ମନୋବଳ ଆପଣ ବଢ଼ାଉଛନ୍ତି। ଅପରାଧୀମାନେ ତ ଏବେଠୁ ଯାଇକି ସାଇକାଟ୍ରିକ ଡକ୍ଟରଙ୍କ ସହିତ କନସଲ୍ଟ କରୁଥିବେ, ମୁଁ ଯାଉ ଏବେଠୁ ଗୋଟେ ପ୍ରେସକ୍ରିପସନ ରଖି ଫ୍ୟୁଚରରେ ମୋର କାମ ଦବ। ଆପଣ ଏ ଟାଇପ୍ର ଷ୍ଟେଟମେଣ୍ଟ ଦିଅନ୍ତୁ।
ଆପଣ କହୁଛନ୍ତି କି ଅପରାଧୀଙ୍କ ମନକୁ ବଢାଉଛି। ତୁମନାଥ ବାବୁ ପ୍ରତିକ୍ରିୟା ରଖିବେ, କିନ୍ତୁ ଟିକେ ଆମ ପ୍ରତିନିଧିଙ୍କ ପାଖକୁ ଯିବାକୁ ଚାହିଁବି, ଟିକେ କୋଅପରେଟ କରନ୍ତୁ।
ଆପଣ ପ୍ରଶ୍ନ ହଉଛି ନବୀନ ବାବୁ କେତେ କନସର୍ନ। ଆଉ ଗୋଟେ କଥା ହଉଛି, ଗୋଟିଏ କଥା କମସେ କମ ଓଡ଼ିଶାରେ ଗୋଟିଏ ମିନିଟ ସ୍ୱାଗତ, ଗୋଟିଏ ମିନିଟ, ଗୋଟିଏ ମିନିଟ ମତେ କହିବାକୁ ଦିଅନ୍ତୁ।
ଆଜ୍ଞା ମନୋଜ ବାବୁ, ଫେରୁଛି, ଟିକେ ତ୍ରିବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି, ଅଧିକ ଅପଡେଟ୍ ତାଙ୍କ ପାଖରେ କଣ ଅଛି ଜାଣିବା। ଆଜ୍ଞା,
ଓଡ଼ିଶାରେ ଆପଣ ତୁମ୍ବନାଥ ବାବୁ ଜାଣିଛନ୍ତି, ପ୍ରତ୍ୟେକ ଦିନ 9 ମର୍ଡର, 9 ଅପହରଣ, 9 ରେପ୍, ଚୋରିରେ ହେଉଛି ଶ୍ରେଷ୍ଠ। ଆମେ ଆଉ କାହାର ଏକ୍ଜାମ୍ପଲ ନେବାର ନାହିଁ। ତାହେଲେ ଏ ପରିସ୍ଥିତିରେ ରାଜ୍ୟବାସୀଙ୍କର ସୁରକ୍ଷା ଦାୟିତ୍ୱ କାରଣ? ଯାହା କଲେ ଆପଣ କହିବେ ଆମେ ରାଜନୀତି କରୁଛୁ ଏବଂ ରାଜନୀତିକରଣ କରିକି ଆମେ ଆପଣଙ୍କ ଉପରେ ଆଲିଗେସନ ଆଣୁଛୁ। ଆମେ ଆଦୌ ଆଲିଗେସନ ଆଣୁନୁ, କିନ୍ତୁ ଏଠି ସୁରକ୍ଷାର ପ୍ରଶ୍ନ ହେଉଛି।
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି, ସୁରକ୍ଷା କଥା ଆସୁଛି।
ଓଡ଼ିଶା ପୋଲିସର ଦଣ୍ଡିତ ହାର ମାତ୍ର 9 ବର୍ଷ ଶେଷରେ ଓଡ଼ିଶା ପୋଲିସର ଦଣ୍ଡିତ ହାର ମାତ୍ର 9।
ତ୍ରିବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି, ବଡ଼ମାଲ ଥାନାରେ ଅଛନ୍ତି। ମନୋଜ ବାବୁ, ଟିକେ କୋଅପରେଟ କରନ୍ତୁ ଟିକେ। ଆଜ୍ଞା, ତ୍ରିବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି, କିଛି ଅପଡେଟ୍ ତାଙ୍କ ପାଖରେ ରହିଛି।
ହ୍ୱେରାଜ ସିବିଆଇ ର କଣ?
ତ୍ରିବିକ୍ରମ, କଣ ଅପଡେଟ୍ ରହିଛି କୁହନ୍ତୁ? ଆପଣ ବଡ଼ମାଲ ଥାନାରେ ଅଛନ୍ତି, କିଛି ଦେଖିବା କି ରହସ୍ୟ ସାମ୍ନାକୁ ଆସିଛି କି, କିଛି ତଥ୍ୟ ସାମ୍ନାକୁ ଆସିଛି କି?
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ବଡ଼ମାଳ ଥାନାରେ, ଝାରସୁଗୁଡ଼ାର ବଡ଼ମାଳ ଥାନା, ଯେଉଁଠି ସେଇ ଗାଡ଼ି ଦୁଇଟି ରଖାଯାଇଛି। ଏବେ ମଧ୍ୟ ଫରେନ୍ସିକ୍ ଟିମ୍ ଆସି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯେହେତୁ ଯେଉଁ ଗୁଳିଟି ବାଜିଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାମ ଛାତିରେ, ସେ ଗୁଳିଟି ତ ଅତିକ୍ରମ କରିଯାଇଥିଲା ଯାହା ସୂଚନା ରହିଛି, କିନ୍ତୁ ସେ ଗୁଳିଟି ମିଳୁନାହିଁ। ଯେହେତୁ ଦେଖିପାରୁଥିବେ ଦୁଇଟି ଇନୋଭା କ୍ରିଷ୍ଟା ଗାଡ଼ି ରହିଛି ଏବଂ ଆଗକୁ ପଛକୁ ସେମିତି ଠିକ୍ ସେମିତି ରହିଥିଲା। ଯେତେବେଳେ ଗାନ୍ଧୀ ଛକରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ପ୍ରଥମ ଗାଡ଼ିରେ ବସିଥିଲେ ଏବଂ ଦ୍ୱିତୀୟ ଗାଡ଼ିଟି ପଛପଟରେ ରହିଥିଲା। ତ ଯେ ସେ ଯେତେବେଳେ ପ୍ରଥମ ଡୋର୍ ଦେଇ ଓହ୍ଲାଇଥିଲେ ଏବଂ ଓହ୍ଲାଇଲା ବେଳେ ହିଁ ଗୁଳି ମାଡ଼ ହେଇଥିଲା। ପରବର୍ତ୍ତୀ ସମୟରେ ଗୁଳିଟି ଯାଇ ପଛରେ ବାଜିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗୁଳିଟି ମିଳୁନାହିଁ। କଡ଼ା ସୁରକ୍ଷା ବଳୟ ଭିତରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏପଟେ ମଧ୍ୟ ମୁଁ ଦେଖାଇବାକୁ ଚାହେଁ, କିଛି ସମୟ ମଧ୍ୟରେ ଆଉ ବରିଷ୍ଠ ଅଧିକାରୀମାନେ ଏଠି ଆସି ପହଞ୍ଚିବାର ଅଛି, ଯାହା ଆମ ପାଖରେ ସୂଚନା ଅଛି। ଯେହେତୁ ଗୁଳିଟି ଏପର୍ଯ୍ୟନ୍ତ ମିଳୁନାହିଁ, ତେଣୁ କଡ଼ା ସୁରକ୍ଷା ବଳୟ ଭିତରେ ଦୁଇଟି ଯାକ ଗାଡ଼ିକୁ ରଖାଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସିଧାସଳଖ ଆଉ ପୁଣି ଦେଖାଇବାକୁ ଚାହିଁବି ସେଇ ଗାଡ଼ି ଦୁଇଟିକୁ, ଏବଂ ଯେହେତୁ ସେଇ ଗାଡ଼ିରେ ହିଁ ଘଟଣା ଘଟିଥିଲା। ଏବଂ ଅପରପକ୍ଷେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେହେତୁ ଏଠି ଯେଉଁ କ୍ୟାମ୍ପ କରାଯାଇଛି, ଅରୁଣ ବୋଥ୍ରା ମଧ୍ୟ ଅଛନ୍ତି। ଅଧରାତିଆ ଏୟାରପୋର୍ଟ ଥାନା ପରିସରରେ ଥିବା ଏକ ପାଇଖାନା ଟାଙ୍କି ଖୋଳାଯାଇଛି, ସେ ଭିତରେ ସେ କାଗଜ ପଡ଼ିଥିବାର ଯାହା କୁହାଯାଇଛି। ଏବଂ କିନ୍ତୁ ମୁଖ୍ୟତଃ ସେ କାଗଜକୁ ବାହାର କରି ତାକୁ ପୁଣି ସାଇଣ୍ଟିଫିକ୍ ୱେରେ ରିକଭର କରିବାର, କ'ଣ ଲେଖିଥିଲା ସେତେବେଳେ, ଯଦି ଲେଖିଥିଲା କ'ଣ ଲେଖିଥିଲା, କାହିଁକି ସେ ଭିତରେ ପକାଇଥିଲା, ଏବଂ ଯାହା ସୂଚନା ରହିଛି ଯେ ଯଦି ଲେଖିଥିଲା ସେ ପକାଇଲା, ତା ପୂର୍ବରୁ ମଧ୍ୟ ଏବେ ପ୍ରଶ୍ନ ବି କରାଯାଉଛି ଯେ ସେ କାଗଜଟି ପୂର୍ବରୁ କେମିତି ତା ପକେଟରୁ ବାହାର କରାଯାଇନଥିଲା। ଏସବୁ ପ୍ରଶ୍ନ ଉପରେ ମଧ୍ୟ ବର୍ତ୍ତମାନ ଉତ୍ତର ଖୋଜୁଛି ପୋଲିସ। ପୋଲିସର ମୁଖ୍ୟତଃ ବର୍ତ୍ତମାନ କାମ ହେଉଛି ଯେ ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଗୋଟିଏ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କରାଯାଇଛି, ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମଚାରୀ ହତ୍ୟା କରିଛନ୍ତି, ତେଣୁ ସବୁ ପ୍ରକାର ସୂତା ଯେଉଁ ରହିଛି ତାକୁ ଏକାଠି କରି ଯାହା ତଥ୍ୟ ରହିଛି ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏବଂ ଯେହେତୁ ତଥ୍ୟ ଗୁଡ଼ିକ ବିଭିନ୍ନ ସ୍ଥାନ ଯାହା ଆମ ପାଖରେ ସୂଚନା ରହିଛି।
କିନ୍ତୁ ତ୍ରିବିକ୍ରମ, ୟାର ଭିତରେ ପୋଲିସ ତ ଗୋଟେ ପଟେ ଯୋଉ ଥିଓରି କହୁଛି, କିନ୍ତୁ ଏକ୍ଜାକ୍ଟଲି 5 ଦିନ ହେଇଗଲାଣି ପୋଲିସର ହାତ ଖାଲି। କ୍ରାଇମବ୍ରାଞ୍ଚକୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି ଗୋପାଳଙ୍କ ଠାରୁ? ଏକ୍ଜାକ୍ଟଲି କାରଣ କଣ, କାହିଁକି ସେ ଦେଖିବା କି ମନ୍ତ୍ରୀଙ୍କୁ ମାରିଲେ, ତ ତାର ଗୋଟେ ପ୍ରକୃତ କାରଣ ଜଣା ପଡୁନାହିଁ। ଆକୁ ନେଇକି ରାଜ୍ୟବାସୀଙ୍କ ଭିତରେ ସନ୍ଦେହ ମଧ୍ୟ ବଢିଲାଣି, ବିରୋଧୀ ମଧ୍ୟ ସେଇ ପ୍ରସଙ୍ଗ ଉଠାଉଛନ୍ତି, ଆ ପଛରେ ଗୋଟେ କିଛି ବଡ ଷଡ଼ଯନ୍ତ୍ର ରହିଛି, ଏହା ମଧ୍ୟ ଲୋକମାନେ ମଧ୍ୟ ଅନୁମାନ କରୁଛନ୍ତି। କିଭଳି ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯେହେତୁ ସାଧାରଣ ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ କ'ଣ ରହିଛି ଘଟଣା ପଛରେ, କ'ଣ ରହିଛି ସତ୍ୟତା, କାହିଁକି ଗୋପାଳ ଏଭଳି ଏକ କାଣ୍ଡ କଲା। ଗୋପାଳ ନିଜେ ଯେହେତୁ ତାର ପ୍ରମୋସନ୍ ହେଇଥିଲା ଏବଂ ଗୋପାଳ ପ୍ରମୋସନ୍ ହେଲା ପରେ ସେଇ ଯେଉଁ ସୁରକ୍ଷା ଦାୟିତ୍ୱରେ ସେଇ ଅଞ୍ଚଳରେ ହିଁ ରହିଥିଲା ଗାନ୍ଧୀ ଛକରେ, ଏବଂ ଗୋପାଳ ସହିତ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରିଚୟ ଆଗରୁ ରହିଛି, ଯାହା ଗତକାଲି କିଛି ଭିଡ଼ିଓ ଫଟୋଚିତ୍ରରୁ ଯାହା ଜଣାପଡ଼ୁଛି ଗୋପାଳ ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଗରୁ ସମ୍ପର୍କ ଥିବାର ମଧ୍ୟ ଖବର ରହୁଛି। ତ ଗୋପାଳ କାହିଁକି ଏଭଳି ଏକ କାଣ୍ଡ କଲା?
ତ ଆଗରୁ ମଧ୍ୟ ସମ୍ପର୍କ ଥିଲା, ଫଟୋ ମଧ୍ୟ ଭାଇରାଲ ହୋଇଛି, ଯୋଉ ଫଟୋରେ ସୁରେଶ ପୂଜାରୀ ଅଛନ୍ତି, ନବ ଦାସ ଅଛନ୍ତି, ପଛରେ ରହିଛନ୍ତି ଗୋପାଳ ଦାସ।
ଯଦି ଗୋପାଳ କରିଛି ତା ପଛରେ କିଏ ଅଛି କି?
ପୂର୍ବରୁ କିଛି ପ୍ଲାନ୍ କରୁଥିଲେ କି ଗୋପାଳ ଦାସ? ପୂର୍ବରୁ ଯଦି ଜାଣିଥିଲେ କାହିଁକି ମାରିଲେ? ଏମିତି ଅନେକ ପ୍ରଶ୍ନ ଆସୁଛି। ଆମେ ଅପେକ୍ଷା କରିବା ଇଏ ପ୍ରକୃତରେ କ୍ରାଇମବ୍ରାଞ୍ଚ କେତେବେଳେ ଦେଖିବା କି ପର୍ଦ୍ଦାଫାଶ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ଶ୍ରୀଯୁକ୍ତ ରବି ଦାସ। ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଯେମିତି ଆଲୋଚନା କରୁଛୁ ଗୋପାଳଙ୍କ ପଛରେ କିଏ? ଗୋପାଳ ଦାସ ନିଜେ ପ୍ରକୃତରେ ଷଡ଼ଯନ୍ତ୍ର କରିଥିଲେ ନା କେବଳ ଗୋଟେ ମୋହରା ଥିଲେ? ମର୍ଡର ପ୍ଲାନ୍ ପଛରେ ଆଉ କିଏ ରହିଛନ୍ତି କି? ଏସବୁ ପ୍ରଶ୍ନ ଯେତେବେଳେ ଉଠୁଛି ଶ୍ରୀଯୁକ୍ତ, ଦେଖନ୍ତୁ ଆପଣ, 5 ଦିନ ପରେ ବି କ୍ରାଇମବ୍ରାଞ୍ଚ ହାତ ଖାଲି, କେବଳ ଗୋଟେ ଘନ ଘନ ତଦନ୍ତ ଚାଲୁଛି ଆମେ ଦେଖୁଛୁ ଏବଂ ତାରି ଭିତରେ ହିଁ ସୀମିତ ରହିଛି ତଦନ୍ତକାରୀ ସଂସ୍ଥା। ଆପଣ କେମିତି ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତକୁ? ଠିକଠାକ ଚାଲିଛି?
ମୁଁ ତ ଭାବୁଛି କେମିତି ଭାବରେ ଓଡ଼ିଶା ପୋଲିସର ତଦନ୍ତ ପ୍ରକ୍ରିୟାକୁ ପ୍ରଥମରୁ ଯେଉଁଦିନ ସିଏ ଗୁଳିକାଣ୍ଡ ଘଟିଲା, ଘଟଣାସ୍ଥଳରେ ତାକୁ ଧରାଗଲା, କାରଣ ସେ ଗୁଳିକାଣ୍ଡ କରିଛି, ସେଠି ଅଧିକାରୀମାନେ ବି ଅଛନ୍ତି। କିନ୍ତୁ ଜଣେ ଅଧିକାରୀ, ଯିଏ ଅଭିଯୁକ୍ତ ଅଧିକାରୀ, ଯିଏ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଇଏ ପୋଲିସ ଅଧିକାରୀ ଗୁଳି ମାରିଛି, ତାକୁ ତ ଧରାଗଲା। ମୁଁ ଭାବୁନି କିପରି ଭାବରେ ଗୋଟେ ନିୟମ ହେଉଛି ଯେ ପ୍ରଥମେ ତାକୁ ଭଲ ଭାବରେ ସେ ଲୋକକୁ ଯାଞ୍ଚ କରି ନେବା, ତା ଦେହ ପଟା, ପ୍ୟାଣ୍ଟ ସାର୍ଟ ସବୁ ଯାକ ପ୍ରଥମେ ଯାଞ୍ଚ ହେଇଯିବା କଥା। କେମିତି ଯାଞ୍ଚ ହେଇନଥିଲା? ତା ଭିତରେ କାଗଜ ଥିଲା, ସେ ଥାନା ଭିତରେ ପୁଣି ବାଥରୁମକୁ ଯାଇ କଲା, ଏ ସେ ଆସୁ। ତାମାନେ ପ୍ରଥମରୁ ଯେତେବେଳେ ତାକୁ ଧରାଗଲା, ଯେଉଁ ମିନିମମ୍ ଆବଶ୍ୟକତା ଅଛି ଜଣେ ଅଭିଯୁକ୍ତକୁ ଧରିବା ପରେ ଏଇଭଳି ଅବସ୍ଥାରେ ତାର ସମସ୍ତ ବଡି ଯାଞ୍ଚ କରି ନେବା କଥା, ତାପରେ ତାକୁ ସେଇଟା କେମିତି ହେଇନଥିଲା? ଯିଏ କରିଥିଲେ ସେ ତ ଗୋଟେ ଅତ୍ୟନ୍ତ ଜଘନ୍ୟ ଅପରାଧ କରିଛନ୍ତି। ଏକ ଆ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ବି ଆସୁଛି ଆଜ୍ଞା। ସେ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି? ତାଙ୍କର ଭର୍ଚୁଆଲି ଇନଷ୍ଟାଣ୍ଟ ଡେଥ୍ ହେଇଛି ଅଳ୍ପ ସମୟ ଭିତରେ, କିନ୍ତୁ ତା ସତ୍ତ୍ୱେ ଆପଣ ତାକୁ ରଖିକି ତାପରେ ଏଠି ଆଣୁଛନ୍ତି, ହସ୍ପିଟାଲକୁ ଆସା ହେଉଛି। ଏଇ ଯେଉଁ କାଣ୍ଡ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ଦେଖନ୍ତୁ ଆପଣ। ତ ଏଥିରେ ମୁଁ କିଛି ବୁଝିପାରୁନି, ଜଣେ ମନ୍ତ୍ରୀଙ୍କର ହେଉଛି ସେଇଟା, ଝାରସୁଗୁଡ଼ା ଗୋଟେ ଡିଷ୍ଟ୍ରିକ୍ଟ ମେଡିକାଲ ସେଣ୍ଟର ଅଛି, ବୁର୍ଲାରେ ହସ୍ପିଟାଲ ଅଛି, ଆପଣ ଗୋଟେ ଇନଷ୍ଟାଣ୍ଟଲି ସେ ଲୋକ ଯଦି ଡେଥ୍ ହେଇଯାଇଛି ଆପଣ ସେଇଠି ବି ଜାଣିପାରିଥାନ୍ତେ। ମୋର କଥା ହେଉଛି ଏତେ ନାଟକ କାହିଁକି କରାଗଲା? ଇଏ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ନାଟକର ଆବଶ୍ୟକତା ଥିଲା କି? ଦ୍ୱିତୀୟ କଥା ହେଉଛି, ଗୋଟିଏ କଥା ମୁଁ ଯାହା ସେଠି ଲୋକଙ୍କଠୁ ବୁଝିଛି, ସେଦିନ ସକାଳେ ତାଙ୍କୁ ଯିଏ ଭେଟିଥିଲେ ଝାରସୁଗୁଡ଼ା ଅଞ୍ଚଳ ଜଣେ ଲୋକ, ଏବଂ ତାଙ୍କୁ କହିଲେ, ସେଠି ବହୁତ ଦିନ ସେ ଝାରସୁଗୁଡ଼ା ରହିଲାଣି ସେ ଜିଲ୍ଲାରେ, ତାଙ୍କୁ ସେ ସକାଳୁ ଯାଇଥିଲେ, ତାଙ୍କର ଦେଖା ହେଇଥିଲା, ସେ ତାକୁ କହିଲେ ଚାଲ ଯିବା, ଚା ପିଇବା, ଇଏ କରିବା। ସେ କହିଲେ ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ ଏଠି ଜଣେ ଚୋରକୁ ଜଗିଛି, ମୁଁ ଜଣେ ଚୋରକୁ ଜଗିଛି।
ଆଚ୍ଛା,
ଯେତେବେଳେ ପୋଲିସ ଅଫିସରଟା କହୁଛି ମୁଁ ଜଣେ ଚୋରକୁ ଜଗିଛି, ମୁଁ କୁଆଡ଼େ ଯିବି ନାହିଁ, ତା ମାନେ ଏଥିରୁ, ଏବଂ ଯେତେବେଳେ ଗୁଳିକାଣ୍ଡ ହେଇଗଲା ପରେ ସେଇ ଯେଉଁ ବ୍ୟକ୍ତି ଏକୁ ସେ କଥା କହିଥିଲା, ସେ ଜାଣିଲେ ଯେ ଚୋରକୁ ସେ ଜଗିଥିଲା, ତା ମାନେ ସେ ପୂର୍ବରୁ ସ୍ଥିର କରିଛି ଯେ ଆଙ୍କୁ ମାରିବ। କେବେଠୁ ସ୍ଥିର କରିଥିଲା? ମାନେ ଏଇ ମାରିବାର ବହୁ ପୂର୍ବରୁ ସେ ମାନସିକ ଭାବରେ ସ୍ଥିର କରିଥିଲା ଯେ ନବ ଦାସଙ୍କୁ ଗୁଳି କରିବ, ମାରିବ, ଏବଂ ସେ ଅନୁସାରେ ସେ ପ୍ରସ୍ତୁତ ହେଉଥିଲା।
ଗୋଟେ ପ୍ରି ପ୍ଲାନ୍।
ଦେଖନ୍ତୁ, କେହି ଗୁଇନ୍ଦା ବିଭାଗ ଜାଣିପାରୁନି ଏକଦମ ବିଲକୁଲ। ଏ ଯେତେବେଳେ ଘଟଣା ହେଉଛି ଏବଂ ପୋଲିସ ଗୁଇନ୍ଦା ବିଭାଗ କିଛି ଜାଣିପାରୁନି, କେହି କିଛି ଜାଣିପାରୁନାହାନ୍ତି, ଏବଂ ସିଏ କୋଉଦିନ ସ୍ଥିର କଲା, କେବେଠୁ ସ୍ଥିର କଲାଣି, ଏବଂ ତା ପଛରେ ନାଟକ କ'ଣ? ଆ ଭିତରେ ଆଉ ଜଣେ ବି ବଡ଼ ନେତା କହିଲେଣି 2 ଦିନ ଆଗରୁ ସେ ଯାଇଥିଲେ, କାହା ସାଥିରେ ଭେଟିଥିଲେ, ଏସବୁ କଥା ରହିଛି। ଯଦି ଅଭିଯୁକ୍ତ ଯିଏ ଆପଣଙ୍କ ପାଖରେ ଅଛି, ଆପଣ କଷ୍ଟଡିରେ ଅଛି, ତା ସତ୍ତ୍ୱେ ଆପଣ ଏ କଥା ବାହାର କରିପାରୁନାହାନ୍ତି ଯେ କ'ଣ ହେଲା ଘଟିଲା। ଆପଣ ଯେତେ କଥା ବର୍ତ୍ତମାନ ଖବରକାଗଜରେ ବାହାରୁଛି, ତା କୋଉଠି କ୍ରାଇମବ୍ରାଞ୍ଚ କରିନି, ବ୍ରିଫିଂ କରିନି।
କିଏ କାହାର କୋଉଠି କ'ଣ ସୂତ୍ର ଅଛି ତାକୁ ଉଦ୍ଧାର କରି ସେ ଲେଖୁଛି।
ଚିତ୍ତ ଦାସ, ଆପଣ ଯୋଉ କଥା ଉଠାଉଛନ୍ତି, ଏକଦମ ବିଜେପି ଏବଂ କଂଗ୍ରେସର ନେତାମାନେ ମଧ୍ୟ ଏକ୍ଜାକ୍ଟଲି ସେଇ ପ୍ରସଙ୍ଗ ଉଠାଉଛନ୍ତି।
ଆପଣଙ୍କୁ ଏଇଟା କ୍ରାଇମ ବ୍ରାଞ୍ଚ ବୋଲି ଆପଣ କହିପାରିବେନି।
ଯେତେବେଳେ ଓଡ଼ିଶା ଇତିହାସରେ ଏଇ ଗୋଟେ କଳଙ୍କ ଏବଂ ସାରା ରାଜ୍ୟରେ ଆକୁ ନେଇକି ଚାଞ୍ଚଲ୍ୟ, କିନ୍ତୁ ଆପଣ ଦେଖନ୍ତୁ ସାରା ରାଜ୍ୟ ଯେତେବେଳେ ହଇଚଇ ହୋଇଛି, ବିନ୍ଦୁ ବିସର୍ଗ କେମିତି ଜାଣିପାରିଲାନି ଗୋଇନ୍ଦା ବିଭାଗ? ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା, ପ୍ରତିକ୍ରିୟା ମଧ୍ୟ ନେବା ଅତିଥିଙ୍କର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରୁଛୁ। ଛୋଟ ବ୍ରେକ୍।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଆଜି ଆମେ ଆଲୋଚନା କରୁଛୁ ଗୋପାଳଙ୍କ ପଛରେ କିଏ ଏବଂ ବିରୋଧୀ ମଧ୍ୟ ଅନେକ ପ୍ରସଙ୍ଗ ଉଠାଉଛନ୍ତି। ତୁବନାଥ ବାବୁ, ଆପଣ କିଛି ସମୟ ପୂର୍ବରୁ ଯୋଉ କଥା ଆପଣ ଦେଖନ୍ତୁ, ବିଜେପି ଏବଂ କଂଗ୍ରେସର ମୁଖପାତ୍ର ଯୋଉ ପ୍ରସଙ୍ଗ ଉଠାଉଥିଲେ କି ଆ ପଛରେ ଗୋଟେ ବଡ ଷଡ଼ଯନ୍ତ୍ର ରହିଛି, କିନ୍ତୁ ଆପଣଙ୍କ ଦଳ ଆକୁ ମାନିବାକୁ ନାରାଜ। ଆପଣ ଆକୁ ମାନନ୍ତୁ, ଇଗ୍ନୋରାନ୍ସ ହୋଇଛି, ଏହା ନିଶ୍ଚିତ ଭାବରେ ଗ୍ରହଣୀୟ ଆଦୌ ନୁହେଁ।
ନାଇଁ, ଷଡ଼ଯନ୍ତ୍ର ଅଛି କି ନ ଅଛି ସେ ବାବଦରେ କନକ୍ଲୁଜନ ମୁଁ ତ ବର୍ତ୍ତମାନ ମନା କରୁନି, ନାଇଁ ବୋଲିକି ମୁଁ କହିପାରିବିନି। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ହେଉଛି ଏବଂ ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ, ମାନ୍ୟବର ହାଇକୋର୍ଟଙ୍କର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ ଆଗକୁ ବଢୁଛି।
ଆଚ୍ଛା।
ତେଣୁ ସେ ସମୟରେ ଆମେ ଯଦି ଇନଭେଷ୍ଟିଗେସନକୁ ସନ୍ଦେହ କରିବା, ତା ଅର୍ଥ ଜୁଡିସିଆରୀ ଉପରେ ଆମର ବି ଭରସା ନାହିଁ। ଜୁଡିସିଆରୀ ହାଇକୋର୍ଟ ଯେତେବେଳେ ଗୋଟେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ତାଙ୍କରି ତତ୍ତ୍ୱାବଧାନରେ ଯଦି ଇନଭେଷ୍ଟିଗେସନ ପ୍ରୋସେସ ଚାଲିବ, ସେଥିରେ ଆମେ ଟିକେ ଅପେକ୍ଷା କରିବାନି ଟିକେ? ଆଉ ଦ୍ୱିତୀୟ କଥା, ଅତୀତରେ ଏଇଭଳି ଅନେକ କାଣ୍ଡ କାରଖାନା ଅନ୍ୟ ଜାଗାରେ ହେଇଯାଇଛି। ଇଏ ଗୋଟେ ଘଟଣା, ହଠାତ୍ ଗୋଟେ ଘଟଣା ଘଟିଯାଇଛି, ତାକୁ ଆମେ ଇଣ୍ଟେଲିଜେନ୍ସ ଫେଲ୍ୟୁର କହିବା। ଏଥିରେ ନିଶ୍ଚିତ ଭାବେ ଗୋଟେ ପୋଲିସ ଅଧିକାରୀ ସିଏ ଯଦି କ'ଣ କରିବା ପାଇଁ ଚାହୁଁଛି, ସେ ବାବଦରେ ପୋଲିସ ଇଣ୍ଟେଲିଜେନ୍ସ ଆସିଲାନି, ଆମେ ଇଣ୍ଟେଲିଜେନ୍ସ ଫେଲ୍ୟୁର କହିବା ଠିକ ଅଛି, ଆମେ ଅଭିଯୋଗ କରିବା କିଛି ଆପତ୍ତି ନାହିଁ। କିନ୍ତୁ ଅତୀତରେ ମୁଁ ଖାଲି ମନୋଜ ବାବୁଙ୍କୁ ମନେ ପକେଇଦେବି ତାଙ୍କରି କଥା, ସିଏ ଅତୀତରେ ବିଭିନ୍ନ ଜାଗାରେ କହିବାର ମୁଁ ଶୁଣିଛି। ଯେତେବେଳେ ଗୁଜୁରାଟ ଦଙ୍ଗା ହେଇଥିଲା, ହରେନ ପାଣ୍ଡିଆ ହୋମ ମିନିଷ୍ଟର ଥିଲେ, ସିଏ ଯେତେବେଳେ ରିଜାଇନ କଲେ ଗୁଜୁରାଟ ଦଙ୍ଗା ପରେ, ତାଙ୍କୁ ଗୋଟେ ପୋଲିସ ମିଟିଂରେ ଏଇଭଳି ଭାବେ ସେ କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ ଆମକୁ ସାଇଲେଣ୍ଟ ରହିବା ପାଇଁ ବୋଲିକି ଗୋଟେ ଖବରକାଗଜ ଆଉଟଲୁକ୍ ମ୍ୟାଗାଜିନକୁ ଦେଇଦେଲେ। ମୁଁ ଯଦି ଭୁଲ କହିଥିବି ରବି ଭାଇ ଆମକୁ ସଂଶୋଧନ କରିବେ। ତାପରେ କ'ଣ ହେଲା, ମାର୍ଚ୍ଚ ମାସରେ ତାର 4 ମାସ ପରେ ତାଙ୍କୁ ବିଚ୍ ରାସ୍ତାରେ ଗୁଳି କରି ମରାଗଲା ଏବଂ ଗୁଳି କରି ତ ମରାଗଲା, ତା ପାଖକୁ ଆର୍ମିକୁ ମଧ୍ୟ ଛଡାଗଲାନି, ପୋଲିସକୁ ଛଡାଗଲାନି, ବିଚ୍ ରାସ୍ତାରେ 2 ଘଣ୍ଟା ପର୍ଯ୍ୟନ୍ତ ସେ ପଡି ରହିଲା।
ମନୋଜ ବାବୁ, ମନୋଜ ବାବୁ, କ୍ୱିକଲି
ଆମେ ତ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନଟାକୁ ପ୍ରୋଆକ୍ଟିଭଲି କରୁଛୁ।
ମଝିରେ
ତେଣୁ ଏଇଭଳିଆ ଅଭିଯୋଗ ଆଣିବା ଅପେକ୍ଷା ଆମେ ଟିକେ ଭରସା ରଖିବା ଜୁଡିସିଆରୀ ଉପରେ,
କୁହନ୍ତୁ, ଭରସା ରଖନ୍ତୁ।
କିଛି ଦିନ ପୂର୍ବରୁ ତୁମ୍ବନାଥ ବାବୁ, କିଛି ଦିନ ପୂର୍ବରୁ ଆପଣଙ୍କର ଯିଏ ମହିଳା ସଭାନେତ୍ରୀ ଅଛନ୍ତି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟିକା, ସେ କହିଲେ ଆମେ ନ୍ୟାୟ ଦେବା ପାଇଁ ହଦ୍ରସ ଯିବୁ।
ଆମେ ଟିକେ ପୋଲିସକୁ ସମୟ ଦେବା, ସ୍ପେସ୍ ଦେବା। ତେଣୁକରି
ଓଡ଼ିଶା ବିଧାନସଭାରେ ହଦ୍ରସର ଝିଅ ପାଇଁ ସେଠୁ ନ୍ୟାୟ ଦେବା ପାଇଁ ହଦ୍ରସ ଯିବୁ, ଅଥଚ ଏଠିକି ନ୍ୟାୟ ଦେବା ପାଇଁ ଆପଣଙ୍କ ଦେଖାଯାଉନି। ପ୍ରଥମ କଥା ହେଉଛି ସେଠି କ'ଣ ହେଇଛି, ଯୋଗୀ ଆଦିତ୍ୟନାଥ କୋଉଭଳି ଭାବେ ପ୍ରୋଆକ୍ଟିଭଲି ଆକ୍ସନ ନେଉଛନ୍ତି, ସାଙ୍ଗେ ସାଙ୍ଗେ ଆକ୍ସନ ନେଉଛନ୍ତି କି ନାହିଁ ସ୍ପଟକୁ ଯାଉ।
ଓ ସେଠି ହଥରସରେ ସେଠି ଆପଣ ପ୍ରୋଆକ୍ଟିଭଲି ହଉଛି, ଏଠି ଇନଭେଷ୍ଟିଗେସନ, ଏଠି
ଏଠି ଆପଣଙ୍କର ମୁଖ୍ୟମନ୍ତ୍ରୀ, ଏଠି ଆପଣଙ୍କର ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି? ଏଠି ଆପଣଙ୍କର ମୁଖ୍ୟମନ୍ତ୍ରୀ କନସର୍ନ କି?
ନା ନାଇଁ,
ମୁଖ୍ୟ
ସିଏ ହଉଛି ବଡ ପ୍ରଶ୍ନ।
ଆମେ ଓଡିଶା କଥା କହିବା,
ଆଜ୍ଞା ଏଡିସନାଲ ଡିଜି ଆଜ୍ଞା
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ,
ଓଡିଶା କଥା କହିବା,
ଗୋଟେ ଘଟଣାରେ ଏଡିସନାଲ
ଆପଣ
ଓଡିଶାରେ କଣ ଚାଲିଛି?
ଡିଜି ଯାଇକି ସ୍ପଟରେ 4 ଦିନ ହେଲା ଅଛନ୍ତି।
କଣ କିଏ ଆଡିସନାଲ ଡିଜି? ସେ ଆଡିସନାଲ ଡିଜିର ଅତୀତର ଟ୍ରାକ୍ ରେକର୍ଡ କଣ? ପରିକାଶରେ ସେ କଣ କରିଛନ୍ତି?
ଆପଣ ସିବିଆଇ କି ଦେଖନ୍ତୁ, ସିଏ ଡକ୍ଟର ଅରୁଣ ବୋଥ୍ରା କଣ କରିଛନ୍ତି, ଆପଣ ମତେ କାହିଁ ପଚାରୁଛନ୍ତି?
ଶୁଣନ୍ତୁ, ଆପଣ ସିବିଆଇ କଥା ପଡିନି, ଆପଣ ସମାନ କଥା ଚିଟଫଣ୍ଡରେ କରିଥିଲେ, ସମାନ କଥା ଚିଟଫଣ୍ଡରେ କରିଥିଲେ।
ଆପଣ ପ୍ରତ୍ୟେକ ଜିନିଷରେ ଆପଣ ସେଇ କଥାରେ ହରେନ ପାଣ୍ଡିଆ କଥାରେ ସୁପ୍ରିମକୋର୍ଟ କଣ କହିଲେ, ସିବିଆଇ କୁ କଣ କହିଲେ?
କୋଟିଏ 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 ଟଙ୍କାର ଓକିଲ ନେଇକି ଦେଇକି କଣ କହିଥିଲେ?
ନାଇଁ, ଆପଣ ସେ କଥା ବାହାର କରନ୍ତୁନି।
କିଛି ଶୁଣନ୍ତୁ, ଏକମାତ୍ର ନିର୍ଭରଯୋଗ୍ୟ, ଶୁଣନ୍ତୁ, ଏକମାତ୍ର ନିର୍ଭରଯୋଗ୍ୟ ଅନୁଷ୍ଠାନ ହଉଛି
ହରେନ ପାଣ୍ଡିଆ କେସରେ ସିବିଆଇ, ଆପଣ ପ୍ରତ୍ୟେକ କେସରେ ଯୋଉ ସିବିଆଇ ତଦନ୍ତ ଦାବି କରୁଛନ୍ତି, ସିବିଆଇ ଆସିକି ଓଡିଶାରେ କଣ କଲେ?
ସିବିଆଇ। କଣ କରିଛନ୍ତି?
ସିବିଆଇ କଣ କଲେ ଓଡିଶାରେ?
ସିବିଆଇ ତ ଚିଟଫଣ୍ଡ କିଛି ଲୋକଙ୍କୁ ଧରିଲେ, ଆପଣ ଯାହାକୁ ଛାଡିଥିଲେ, ଆପଣ ଯାହାକୁ ଛାଡିଥିଲେ ସେ ଚିଟଫଣ୍ଡରେ ଧରିଲେ।
ଯାହା କହିଲେ ମାନ୍ୟବର ଅଦାଲତ ଠିକ କରିଛନ୍ତି, ଓଡିଶା ପୋଲିସ ବୋଲି କହିଲେ। ଓଡିଶା ପୋଲିସର କାର୍ଯ୍ୟକୁ ଅଦାଲତ ସ୍ୱୀକୃତି ଦେଲେ, କିନ୍ତୁ ସିବିଆଇ କି କହିଲେ ପଞ୍ଜୁରୀ ଭିତରେ ଶୁଆ।
ନାଇଁ ନାଇଁ ନାଇଁ, ସେଇ ଭିତରେ ଶୁଣନ୍ତୁ, ଶୁଣନ୍ତୁ, ସବୁବେଳେ କହିଲେ ପଞ୍ଜୁରୀ ଭିତରେ, ତାପରେ କହିଲେ, ଆଜ୍ଞା ଧୈର୍ଯ୍ୟ ଧରନ୍ତୁ, ଶୁଣନ୍ତୁ, ତାପରେ କହିଲେ ଏକମାତ୍ର ନିର୍ଭରଯୋଗ୍ୟ, ଶୁଣନ୍ତୁ, ଏକମାତ୍ର ନିର୍ଭରଯୋଗ୍ୟ ହଉଛି ସିବିଆଇ ବୋଲି ସେଇ ଭର୍ସନରେ ସୁପ୍ରିମକୋର୍ଟ କହିଥିଲେ।
ଆପଣ ସିବିଆଇ ସବୁଠି ହଉଛନ୍ତି। ଆପଣ ହରେନ ପାଣ୍ଡିଆ କେସରେ କଣ କହିଲେ? ବୋଚଡ ଅପ୍।
ଏକଥା ମଧ୍ୟ ଜାଣିବା ଦରକାର।
ନାଇଁ ନାଇଁ ନାଇଁ, ସିବିଆଇ କି
ଭାରତ ବର୍ଷରେ ଯଦି କାହା ଉପରେ ବିଶ୍ୱାସନୀୟ ଅଛି, କୌଣସି ବିଶ୍ୱାସନୀୟ
ଓକେ, ପ୍ରଫୁଲ୍ଲ ବାବୁ,
ସିବିଆଇ କି ହରେନ ପାଣ୍ଡିଆ କେସରେ କହିଲେ ବୋଚଡ ଅପ୍ ଆଣ୍ଡ ମିସଡାଇରେକ୍ଟେଡ, ମିସଡାଇରେକ୍ଟେଡ।
ତଦନ୍ତକାରୀ ସଂସ୍ଥା, ସେ ହଉଛି ସିବିଆଇ। ଆରେ ହରେନ ପାଣ୍ଡିଆ ନୁହେଁ, ଏଠି ନବ ଦାସ। ଆରେ Das କେସକୁ ଆସନ୍ତୁ, ନବ ଦାସ କେସକୁ ଆସନ୍ତୁ।
CBI has been misdirected. CBI has been misdirected.
ନବ ଦାସଙ୍କ ମା ଯାଇକି ଯୋଉ ନବ ଦାସ, ଆରେ ନବ ଦାସଙ୍କ କେସକୁ ଆସନ୍ତୁ।
ଆପଣ ଡାଇରେକ୍ସନ ଦେଲେ ପୋଲିସ ଇନଭେଷ୍ଟିଗେସନ। ଆଜ୍ଞା, ମାଉସୀ
ଏଠି
ନବ ଦାସଙ୍କ କେସ୍ କଥା କୁହନ୍ତୁ, ଆମେ ଏଇ କେସ୍ ଆଲୋଚନା କରୁଛେ।
ଅତ୍ୟଧିକ ଶୁଣନ୍ତୁ
ହରେନ ପାଣ୍ଡିଆ,
ଆମେ ଡିବେଟ୍
ଆଜ୍ଞା, ଆମର ସବୁଠୁ ଅଧିକ କ୍ଷତି ହେଇଛି, ଆମର ସବୁଠୁ ଅଧିକ କ୍ଷତି ହେଇଛି।
ତାହେଲେ ଠିକ ଅଛି, ଆପଣ ହରେନ ପାଣ୍ଡିଆ ଷ୍ଟାଇଲରେ ମାରିଛନ୍ତି ତ?
ନାଇଁ, ମୋର
ଆପଣ ଏତେ କଣ କହୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆମେ
ଆପଣ ହରେନ ପାଣ୍ଡିଆ ଷ୍ଟାଇଲରେ ମାରିଛନ୍ତି ତ?
ସରକାର ମନ୍ତ୍ରୀ ଯାଇଛନ୍ତି
ଓଡିଶା କଥା କହିବା ଏବଂ ନବ
ଆପଣ ସ୍ୱୀକାର କରନ୍ତୁ,
ଭାବରେ,
ଓଡ଼ିଶା
ଦାସଙ୍କୁ ଯୋଉ ହତ୍ୟାକାଣ୍ଡ
ଆପଣ କୋଉଠି ଲାଗୁଛି?
ଆପଣ ସ୍ୱୀକାର କରନ୍ତୁ, ହରେନ ପାଣ୍ଡିଆ ଷ୍ଟାଇଲରେ ମାରିଛନ୍ତି।
ଆପଣଙ୍କର କିଛି ଅସୁବିଧା ହବ କି? ଆପଣ କାହିଁକି ଏତେ ବିଚଳିତ ହଉଛନ୍ତି?
ହରେନ ପାଣ୍ଡିଆ ଷ୍ଟାଇଲରେ ଓଡିଶା ପୋଲିସ ମାରିଛି।
ଭାରତୀୟ ଜନତା ପାର୍ଟି, ଓଡ଼ିଶା ଭାରତୀୟ ଜନତା ପାର୍ଟି କାହିଁକି ଏତେ ବିଚଳିତ ହଉଛି?
ହରେନ ପାଣ୍ଡିଆ ଷ୍ଟାଇଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି।
ଆଜି କ୍ରାଇମ ବ୍ରାଞ୍ଚ ଏନକ୍ୱାରି କି କାହିଁକି ଶରୀର କରୁନାହାନ୍ତି?
ଆପଣ ସ୍ୱୀକାର କରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି ମାରିବା ପାଇଁ।
କାହିଁକି ସିବିଆଇ ଦରକାର? ଆମେ ମାନ୍ୟବର ହାଇକୋର୍ଟକୁ କହିଲୁ, ହାଇକୋର୍ଟଙ୍କର ଅବସରପ୍ରାପ୍ତ
ମତେ ବୁଝାନ୍ତୁ, ଗୁଜୁରାଟର ଏକ୍ଜାମ୍ପଲ ଦେଲେ,
ତୁମନାଥ
ବିଚାରପତିକି ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ
ବାବୁ,
ଆପଣ ଜୁଡିସିଆରୀ ଉପରେ
ଡାଇରେକ୍ସନ
ଓଡିଶା କେସ୍ କୁହନ୍ତୁ,
ଭରସା ନାହିଁ?
ଡିବେଟ୍ରେ
ଜୁଡିସିଆରୀ ଉପରେ ଭରସା ନାହିଁ
ଓଡିଶା ଆସିବା।
ଡିବେଟ୍ରେ
ଆପଣଙ୍କର?
ପ୍ରଶାନ୍ତ ବାବୁ କିଛି କହିବେନି, ପ୍ରଶାନ୍ତ ବାବୁ କୁହନ୍ତୁ,
ଲୋକ କିଛି ଶୁଣିବାକୁ ପାଆନ୍ତି। ମୋର ଅନୁରୋଧ
ଆପଣ ଜୁଡିସିଆରୀ ଉପରେ ଭରସା ରଖିପାରିବେ କି?
ପ୍ରଶାନ୍ତ ବାବୁ କୁହନ୍ତୁ।
କିଏ ଭରସା ରଖିବ ଜୁଡିସିଆରୀ ଉପରେ?
ନାଇଁ, ଜୁଡିସିଆରୀ ଉପରେ ଆପଣ ମାନ୍ୟବର
ଠିକ ଅଛି
ଆପଣ ସିଟିଂ ଜଜ୍
ହାଇକୋର୍ଟ
ତୁମନାଥ ବାବୁ,
ଦିଅନ୍ତୁ,
କହିଲେଣି,
ଶୁଣନ୍ତୁ, ଉଭୟ ମନୋଜ
ଆପଣ ସିଟିଂ ଜଜ୍ ଦିଅନ୍ତୁ।
ସେଇଟା ହାଇକୋର୍ଟ କହିଲେ, ଆମେ କଣ କହିବା?
ଭାଇ, ଟିକେ ପ୍ଲିଜ ଶୁଣନ୍ତୁ।
ଆମେ ତ କହିଥିଲୁ ସିଟିଂ ଜଜ୍ ଦିଅନ୍ତୁ, ଅବସରପ୍ରାପ୍ତ ବିଚାରପତି ଦିଅନ୍ତୁ, ଜିଲ୍ଲା ଜଜ୍ ଦିଅନ୍ତୁ।
କିଛି ନାହିଁ, କିଛି ନାହିଁ।
ଆଜ୍ଞା,
କୁନ୍ଦୁଲିରେ ଯାହା, ବରୀରେ ଯାହା,
ବାବୁ, ଠିକ ଅଛି।
ଆପଣ
ଗୋଟେ କ୍ୱେଶ୍ଚିନ୍,
କଳିଙ୍ଗନଗରରେ ସେଇଆ, ଏଠି ବି ସେଇଆ।
ହାଇକୋର୍ଟ କଣ କହିଲେ? ହାଇକୋର୍ଟ କଣ କହିଲେ?
ଯଦି ତୁମନାଥ, ଗୋଟେ କ୍ୱେଶ୍ଚିନ୍, ଯଦି ଆପଣଙ୍କର କ୍ରାଇମ ବ୍ରାଞ୍ଚ ତଦନ୍ତ ଉପରେ ଯଦି ଭରସା ଅଛି, ଆପଣ କାହିଁକି ଜୁଡିସିଆଲ ତଦନ୍ତ ନେଇ ଆଗୁତୁରା କହିଲେ?
କଥା ହଉଛି ଆମେ
ସେ ପ୍ରଶ୍ନ ମତେ ଉଠୁଛି।
ଆଜ୍ଞା, ନାଇଁ, ଶୁଣନ୍ତୁ ମ୍ୟାଡାମ, କଥା
ଆଜ୍ଞା ଶୁଣନ୍ତୁ, କ୍ରାଇମ ବ୍ରାଞ୍ଚ ତଦନ୍ତକୁ ଯେତେବେଳେ ଏମାନେ କହିଲେ ଯେ ଜୁଡିସିଆରୀ କରନ୍ତୁ, ଆମେ ଜୁଡିସିଆରୀ
ଜୁଡିସିଆଲ ତଦାରଖ ପାଇଁ ଆଗୁତୁରା କାହିଁକି କହିଲେ?
ଇଏ ଜୁଡିସିଆରୀ ତଦନ୍ତ ନୁହେଁ।
କଲୁ। ତାପରେ ଆଉ କହୁଛନ୍ତି ସିବିଆଇ କରିବେ।
ଇଏ ଶୁଣନ୍ତୁ, ଇଏ
ଓଡ଼ିଶା ବିଜେପି କି ପଚାରିକି ପୋଲିସ ତଦନ୍ତ କରିବ? କି ଆଶ୍ଚର୍ଯ୍ୟ କଥା!
ଓ ଯିଏ ମାରିଛି ସିଏ ତାର ତଦନ୍ତ କରିବ।
ଓଡ଼ିଶା ବିଜେପି କି ହାଇକୋର୍ଟର ବିଚାରପତି ମାରିଛନ୍ତି, ହାଇକୋର୍ଟର ବିଚାରପତିଙ୍କ ତତ୍ତ୍ୱାବଧାନରେ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରୁଛି।
ଚୋର କହିବ ମତେ, ଚୋର ଚୋରକୁ ତଦନ୍ତ କରିବ, ଚୋର ଚୋରକୁ ତଦନ୍ତ କରିବ, ଚୋର ଚୋରକୁ ତଦନ୍ତ କରିବ କି କୁହନ୍ତୁ?
ଆପଣ ଅପେକ୍ଷା କରିବା ପାଇଁ କାହିଁକି ଧୈର୍ଯ୍ୟ ନାହିଁ ଆପଣଙ୍କର?
ଚୋର କହିବ ମୋର ଏଇ ପୋଲିସ ଦରକାର।
ପ୍ରଶାନ୍ତ
ଆପଣ ଧୈର୍ଯ୍ୟ ନାହିଁ କାହିଁକି?
ଯିଏ ଅପରାଧୀ, ଯୋଉ ପୋଲିସ ଅପରାଧୀ,
ବାବୁ, କଣ କଂଗ୍ରେସ, କଣ
ହାଇକୋର୍ଟଙ୍କ
ମତେ ବୁଝାନ୍ତୁ,
ଏଇ ଏଭଳି ଡିସ୍କସନରେ
ଡିରେକ୍ସନରେ ତଦନ୍ତ
ଓଡିଶା
ଯୋଉ ପୋଲିସ ଅପରାଧୀ,
ହାଇକୋର୍ଟଙ୍କ ଡିରେକ୍ସନରେ ହବ,
ବିଜେଡିର କ୍ରାଇମ ବ୍ରାଞ୍ଚ ତଦନ୍ତ,
ଯୋଉ ପୋଲିସ ଅପରାଧୀ
ଆପଣ ଅପେକ୍ଷା କରିବେ।
ବିଜେପିର ସିବିଆଇ
ସିଏ କରିବ,
ଆପଣ ଅତ୍ୟଧିକ
ତଦନ୍ତ, କଂଗ୍ରେସ ଏସଆଇଟି
ଯୋଉ ପୋଲିସ ଅପରାଧୀ,
ଆଗ୍ରହ ପ୍ରକାଶ କରନ୍ତୁ ନାହିଁ।
ତଦନ୍ତ।
ଯୋଉ ପୋଲିସ ଅପରାଧୀ ସିଏ କହିବ ମୋର ଏଇ
ଓକେ, ଠିକ ଅଛି।
କାହିଁକି ଅତ୍ୟଧିକ ଆଗ୍ରହ ପ୍ରକାଶ କରିବା ଦ୍ୱାରା ଲୋକ ସନ୍ଦେହ କରିବେ।
ପୋଲିସ ଦରକାର। ଚୋର କହିବ ମୋର ଏଇ ଲୋକ ତଦନ୍ତ କରିବା ଦରକାର।
ହାଇକୋର୍ଟର ଡିରେକ୍ସନ ତଦନ୍ତ ଚାଲିବ, ଆପଣ ଅତ୍ୟଧିକ ଆଗ୍ରହ ପ୍ରକାଶ କରିବା ଅର୍ଥ ଲୋକ ଆପଣଙ୍କୁ କୋଉଠି ନା କୋଉଠି ସନ୍ଦେହ କରିବେ।
ଚୋର ଚଏସ୍ କରିବ, ତଦନ୍ତ କିଏ କରିବ? ଚୋର।
ଆପଣ ଭୟଭୀତ ଅଛନ୍ତି କି?
ଚୋର କହିବ ମୋର ଏଇ ତଦନ୍ତ ଜମା ଆଦୌ ନୁହେଁ, ଆଦୌ ନୁହେଁ।
କ୍ରାଇମ ବ୍ରାଞ୍ଚ ଏନକ୍ୱାରିରେ ଆପଣ ଭୟଭୀତ ଅଛନ୍ତି କି? ତାହେଲେ କାହିଁକି ଆପଣ ଏତେ ଅତ୍ୟଧିକ କହୁଛନ୍ତି?
ସିବିଆଇ ଶୁଣନ୍ତୁ, କ୍ରାଇମ ବ୍ରାଞ୍ଚ ହିଁ ମୁଖ୍ୟ ଅପରାଧୀକୁ ଛାଡ଼ିଦବ।
ଟିକେ ଧୈର୍ଯ୍ୟ ଧରନ୍ତୁ। ହାଇକୋର୍ଟର ନିର୍ଦ୍ଦେଶରେ, ହାଇକୋର୍ଟର ତତ୍ତ୍ୱାବଧାନରେ, ହାଇକୋର୍ଟର ତତ୍ତ୍ୱାବଧାନରେ ତଦନ୍ତକୁ 4 ଦିନ
ନବ ଦାସଙ୍କ କକା ଯୋଉଟା କହିଛନ୍ତି, ଟପ୍ କ୍ଲାସ କନସ୍ପିରେଟରକୁ ଛାଡ଼ିଦବ,
ନରେଶ ବାବୁ, ଧୈର୍ଯ୍ୟ, ଧୈର୍ଯ୍ୟ, ବିଜେଡି କହୁଛି ଧୈର୍ଯ୍ୟ
ହେଇଛି, ଘଟଣା ଘଟିବାର 4 ଦିନ ହେଇଛି, ଆପଣ
ଟପ୍ କ୍ଲାସ
ଧରନ୍ତୁ।
2 ଦିନ ଅପେକ୍ଷା କରନ୍ତୁ।
କନସ୍ପିରେଟରକୁ ଛାଡ଼ିଦବ।
ଘଟଣା
ଟପ୍ କ୍ଲାସ
ହଁ,
ନାଇଁ,
କନସ୍ପିରେସିରେ କୋଉମାନେ ଅଛନ୍ତି?
ପର୍ଦ୍ଦା ସ୍ୱଚ୍ଛ ଭାବେ ପର୍ଦ୍ଦା ହଟି ସାରିଲା ପରେ ଆପଣ ଯାହା କହିବାର ଅଛି କହିବେ, ଆଉ ଦିନେ 2 ଦିନ ଅପେକ୍ଷା କରନ୍ତୁ।
ଏଇ ଡିବେଟଟା ଏଇଟା ଶୁଣନ୍ତୁ ତୁମନାଥ ବାବୁ, ପ୍ଲିଜ ଶୁଣନ୍ତୁ।
ହାଇକୋର୍ଟଙ୍କର ଡିରେକ୍ସନରେ ତତ୍ତ୍ୱାବଧାନରେ ନିର୍ବାଚନ ବର୍ତ୍ତମାନ ଇନଭେଷ୍ଟିଗେସନ ହଉଛି।
ଏଠି ଆମେ ଆଜି ଏଠି ଗୋଟେ ଏଭଳି ସ୍ପର୍ଶକାତର ପ୍ରସଙ୍ଗରେ ଡିସ୍କସନ କରୁଛେ, ଏଇଟା ଗୋଟେ ଦଳୀୟ ବ୍ୟାପାରରୁ ଉପରକୁ ଯାଇକି ଆପଣ ଦେଖନ୍ତୁ, ଏଇଟାକୁ ବିଜେଡି, ବିଜେପି, କଂଗ୍ରେସ ବା ଅନ୍ୟ କୌଣସି ରାଜନୈତିକ ଦଳ ଭିତରେ ଆକୁ ସୀମାବଦ୍ଧ ହେଇକି ରଖିବା ଉଚିତ ନୁହେଁ।
ଏକ୍ଜାକ୍ଟଲି
ଆଚ୍ଛା,
ଏଠି ଜଣେ ମାନେ ଷ୍ଟାଣ୍ଡିଂ କ୍ୟାବିନେଟ ମିନିଷ୍ଟରଙ୍କର ଜଣେ ତାଙ୍କର ନିଜର ମାନେ ପୋଲିସ ବାଲା ଯିଏ ତାଙ୍କୁ ଆଗରୁ କେତେବେଳେ ଅଙ୍ଗ ରଖିଥିଲେ, ତାଙ୍କର ଗୁଳିମାଡ଼ରେ ସେ ଶିକାର ହେଉଛନ୍ତି। ଏଠି କଥାଟା ସେୟା ନୁହେଁ। ମୁଁ କହିବା କଥା ତୁମନାଥ ବାବୁ, ଆପଣ ଚିନ୍ତା କରନ୍ତୁ, ଆପଣ ଯୋଉ ହରେନ ପାଣ୍ଡିଆଙ୍କ କଥା କହିଲେ, ଆଜ୍ଞା ହରେନ ପାଣ୍ଡିଆଙ୍କର ହତ୍ୟା ହେଇଥିଲା, ହରେନ ପାଣ୍ଡିଆଙ୍କୁ ସୋହରାବୁଦ୍ଦିନ, ନାଇଁ, ମୁଁ କହିଦଉଛି ଗୋଟେ ହତ୍ୟାକୁ ଏକ୍ଜାକ୍ଟଲି ହରେନ ପାଣ୍ଡିଆକୁ ସୋହରାବୁଦ୍ଦିନ ଶେଖ ମାରିଲେ, ସୋହରାବୁଦ୍ଦିନ ଶେଖ ଏନକାଉଣ୍ଟର ଡିଜି ବଞ୍ଜାରା ମାରିଲେ, ବଞ୍ଜାରା ଆସିକି ସୁପ୍ରିମକୋର୍ଟରେ ପହଞ୍ଚିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆପଣଙ୍କର ଗୁଜୁରାଟର ନରେନ୍ଦ୍ର ମୋଦି।
ନା, ଆପଣ ନବ ଦାସଙ୍କ କଥା କୁହନ୍ତୁ ପ୍ରଶାନ୍ତ ବାବୁ, ଆମେ ଆଦୌ ଅନ୍ୟ ରାଜ୍ୟର ପ୍ରସଙ୍ଗକୁ ଯିବାନି, ଆମେ ଆମ ଓଡିଶା ପ୍ରସଙ୍ଗ, ଏଇ ପ୍ରସଙ୍ଗକୁ ନେଇ ଆଲୋଚନା କରିବା।
ସିଏ ଯଦି ଗୋଟେ ଭୁଲ କଲେ, ୟେସ୍, ଯଦି ସିଏ ସେଠି ଭୁଲ କଲେ, ସେଇ ପ୍ୟାଟର୍ନଟାକୁ ଆଣିକି ଓଡ଼ିଶାରେ ଆମେ ଏଠି
ନବ ଦାସଙ୍କ ସହିତ କେବଳ ସମ୍ପର୍କ ଅଛି।
ନା,
ପ୍ରୟୋଗ କରିବା କି?
ହଁ,
ନୋ, କଥାଟା ସେୟା ନୁହେଁ।
କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ହିସାବରେ ବର୍ତ୍ତମାନ 4 ଦିନ ଅଘଟଣ ଯୋଉ କହୁଛନ୍ତି
ଶୁଣନ୍ତୁ, ଟିକେ ଟିକେ ଟିକେ, ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ କହିଲେ ଟିକେ ଶୁଣନ୍ତୁ। କଥାଟା ସେୟା ନୁହେଁ। ଏଥିରେ ତଦନ୍ତର ଦୁଇ ତିନିଟି ଦିଗକୁ ନେଇକି ଆଲୋଚନା ହେବା ଆବଶ୍ୟକ। କାହିଁକି ବିରୋଧୀ ହିସାବରେ ଆମେ ଗୋଟେ ଜଣେ, ସିଏ ତ ଶାସକ ଦଳର ଥିଲେ, କାହିଁକି ଆମେ କହୁଛୁ ଜଣେ ଆଜି ଦିନରେ 147 ବିଧାୟକ, ଯଦି ପୋଲିସ ଯଦି ତାଙ୍କର ଯେଉଁମାନେ ସୁରକ୍ଷାକର୍ମୀ ଯଦି ଏଭଳି ଭାବରେ ମର୍ଡର କରିବାକୁ ଯିବେ, ତାହେଲେ ଆଜି ସବୁ 147 ବିଧାୟକ ମାନେ ବି ଆଶଙ୍କା ଭିତରେ ରହିବେ। ଆପଣଙ୍କର ଯେତେ ଏମଏଲଏ, ଏମପି, ଆପଣଙ୍କର ରାଜ୍ୟସଭା ସାଂସଦ ସମସ୍ତେ ତ ଆଶଙ୍କା ଭିତରେ ରହିବେ।
ଆଚ୍ଛା,
ଆପଣ କଥା ହେଉଛି ସେଇ ଯୋଉ ଘଟଣାଟି ଘଟିଲା, ସେ ଘଟଣା ଘଟିବାର ଯଦି ଆପଣ ଭିଡ଼ିଓ କ୍ଲିପିଂକୁ ଦେଖିବେ, ଆପଣ ଦେଖିବେ ସିଏ ତାଙ୍କର ଭିଡ଼ ଭିତରୁ ବାହାରିକି ସେ ଜାଗାକୁ ଆସୁଛନ୍ତି, କିନ୍ତୁ ତାଙ୍କର ଯିଏ ପର୍ସନାଲ ସିକ୍ୟୁରିଟି ଅଫିସର ତାଙ୍କର ଭୂମିକା ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ। ତାଙ୍କୁ ବୋଧେ ଗତକାଲି ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ଯାହା ବର୍ତ୍ତମାନ ଇନକ୍ୱାରି ଭିତରୁ ଯେତିକି ଖବର ଆପଣଙ୍କର ମିଡିଆକୁ ଆସୁଛି ଯେ ସେ ଜଣେ ଟ୍ରେଣ୍ଡ ଏସ୍ଓଜି ଯବାନ ନଥିଲେ, ସ୍ପେଶାଲ ଅପରେସନ ଗ୍ରୁପରେ ଯେଉଁମାନେ ଟ୍ରେନିଂ ନେଇଥାନ୍ତି ସେମାନେ ଏଭଳି ଆପଣଙ୍କର ଯେଉଁ ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କ ସୁରକ୍ଷାକର୍ମୀ ଭାବରେ ନିୟୋଜିତ ହେଇଥାନ୍ତି। ଆପଣ ଏସ୍ଓଜିରେ ଟ୍ରେନିଂ ନ ନେଇଥିବା ଜଣେ ଲୋକକୁ କିଭଳି ଭାବରେ ତାଙ୍କର ସୁରକ୍ଷାକର୍ମୀ ଭାବରେ ନିଯୁକ୍ତି ଦେଲେ?
ତୁମନାଥ ବାବୁ, ହଁ,
ଏବଂ ନାଇଁ ମ୍ୟାଡାମ ପ୍ଲିଜ, ସେ ବହୁତ ସମୟ କହିଛନ୍ତି, ଏସ୍ଓଜିର ଟ୍ରେନିଂ ନ ନେଇଥିବା ଲୋକକୁ କିଭଳି ଦେଲେ ତାର କ୍ଲାରିଫିକେସନ ଦେବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା, ଯେତେବେଳେ ଗୁଳିଟା ବାଜିଲା ପ୍ରଥମ ଗୁଳି, ସେତେବେଳେ ସିଏ ତ ସବୁ ସାମ୍ନାରେ ସିଏ ଠିଆ ହେଇଥିଲେ, ଗୋଟିଏ ଫୁଲମାଳ ପଡ଼ିଛି ଏବଂ ସେ ସାମ୍ନାରେ ଠିଆ ହେଇଛନ୍ତି ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ, ସେ କିଛି ଜାଣିପାରିଲେନି କେମିତି? ଅଟକେଇବାର କିଛି ପ୍ରୟୋଗ ଆମେ ଦେଖୁନାହୁଁ, ତାଙ୍କର ଆକ୍ଟିଭିଟିଜ ଦେଖୁନାହୁଁ, ପବ୍ଲିକ ଆସିକି ଛଡଉଛନ୍ତି।
ଏ ପ୍ରଶ୍ନକୁ ନେଇ 5 ଦିନ ଆଲୋଚନା କଲେଣି, ଏ କ୍ୱେଶ୍ଚିନ୍।
ୟେସ୍, ନାଇଁ, ପବ୍ଲିକ ଆସିକି ଛଡଉଛନ୍ତି, ବାହାର ଜଣେ ଲୋକ ତାଙ୍କ ପାଖରୁ ବନ୍ଧୁକ ଧରିକିରି ହାତରେ ଧରିକି ଲହେରିକି ବିଜେଡି କର୍ମୀ ଜଣେ ଯାଉଛନ୍ତି, ସେଠି ଯୋଉ ପୋଲିସ ବାଲା ଥିଲେ ପିଛାର ଭ୍ୟାନ୍ ଆଗରେ ପଛରେ ଯେଉଁମାନେ ଥିଲେ ସେମାନଙ୍କର ଆକ୍ଟିଭିଟିଜ ଆମେ ଦେଖିବାକୁ ପାଉନାହୁଁ।
ହଁ, ଆଚ୍ଛା, ତୁମନାଥ ବାବୁ, ଏ ଯୋଉ ପ୍ରଶ୍ନ ଉଠାଉଛନ୍ତି ତାର ଦେଖିବା କି ଉତ୍ତର ରହିଛି କି ଆପଣଙ୍କ ପାଖରେ?
ଏଗୁଡାକ ସନ୍ଦେହ ପରିସରକୁ ଆସିବ ନା ଆସିବ ନାହିଁ?
ସ୍ପଷ୍ଟ ଭାବରେ ଦେବେ କି?
ବାକି ରହିଲା ଯୋଉ ତଦନ୍ତ କଥା ଆପଣ କହୁଛନ୍ତି, ଆମେ ମମିତା ମେହେର କେସରେ ତଦନ୍ତକୁ ଦେଖିଲୁ, ଯାହାକୁ ଆପଣ ଅଭିଯୁକ୍ତ କଲେ ସେ ଶେଷକୁ ଜେଲ ଭିତରେ ଆଜ୍ଞା ଆତ୍ମହତ୍ୟା କରିଦେଲେ ବୋଲି ଆପଣ କହୁଛନ୍ତି।
ଭରସା ପାଉନି, କନଫିଡେନ୍ସ ପାଉନି ବିରୋଧୀଙ୍କର।
ତ ତଦନ୍ତ ବାଟବଣା ହଉଛି ନା।
ହଁ, କୁହନ୍ତୁ ତୁମନାଥ ବାବୁ,
ଆପଣ ପରୀ କେସରେ ଆମେ କଣ ଦେଖିଲୁ? ପରୀ କେସରେ ତରୁଣ ବୋଥ୍ରା ତଦନ୍ତ କରୁଥିଲେ, କଣ ହେଲା?
କୁହନ୍ତୁ।
ନାଇଁ, ପରୀ କେସରେ ଆପଣ କଣ ଅଦାଲତ କଣ କହିଲେ ଆପଣ?
ଅଦାଲତ କଣ କହିଲେ?
ନାଇଁ, ପରୀ କେସରେ କଣ ଅଦାଲତ କହିଲେ ଯେ ପୋଲିସ ତଦନ୍ତ ଠିକ ହେଇନି ବୋଲିକି?
ଅଦାଲତଙ୍କ ପାଖରେ, ଅଦାଲତ ଗୋଟେ ଇନକ୍ୱାରି
ଆପଣ ଯାହା
ନାଇଁ, ପ୍ରତ୍ୟେକ ଶୁଣନ୍ତୁ,
ଇନଭେଷ୍ଟିଗେସନ ଏଜେନ୍ସି ନୁହନ୍ତି, ଏକଥା କଣ ଆପଣ ଜାଣିନାହାନ୍ତି?
ଅଦାଲତ କଣ ଇନଭେଷ୍ଟିଗେସନ କରେ କି?
ପ୍ରତ୍ୟେକ ଜିନିଷକୁ ଆପଣ ଆପଣଙ୍କ ପରସେପସନରେ ଶୁଣନ୍ତୁ, ଆପଣଙ୍କ ପରସେପସନରେ ଦେଖିବେ।
ଅଦାଲତ ଇନଭେଷ୍ଟିଗେସନ କରନ୍ତି, ଯୋଉ ରିପୋର୍ଟ ଦିଆ ହୁଏ ସେଇ କଥା ଉପରେ ସେ ତର୍ଜମା କରନ୍ତି।
ଗୋଟେ ଶୁଣନ୍ତୁ, ଗୋଟେ ନିର୍ଦ୍ଦୋଷକୁ ଦୋଷୀ ବୋଲି କହିପାରିବେନି, ଆଉ ଗୋଟେ ଦୋଷୀଟାକୁ ଯେମିତି ଛଡ଼ା ନ ଯାଇପାରିବ ତା ପାଇଁ ତଦନ୍ତ ହୁଏ।
ଆମର ତ ସେଇଟା କ୍ୱେଶ୍ଚିନ୍, ଆମେ କହୁନୁ ନିର୍ଦ୍ଦୋଷକୁ ଦୋଷୀ କରନ୍ତୁ, ଆପଣ ସେ ଦୋଷୀକୁ କାହିଁ ଛାଡୁଛନ୍ତି?
ଆମେ ଆପଣ ଯୋଉ ପ୍ରଶ୍ନ ଉଠେଇଲେ ଯେ ଏସଓଜି ଟ୍ରେନିଂ ନ ହେଇଥିବା ଜଣେ ସେଠି ଗାର୍ଡ ତାଙ୍କର ପିଏସ୍ ଥିଲେ।
ଆପଣ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଯୋଉ ଲୋକଟା ଧରା ପଡିବା କଥା ତାକୁ ଛାଡି କରିଦଉଛନ୍ତି, ଯୋଉ ଲୋକଟା ନିରୀହ ଲୋକ ତାକୁ ଆପଣ ଭିତରେ ପୁରେଇ ରଖୁଛନ୍ତି।
ଆଜ୍ଞା, ଭିଡିଓରେ ଆପଣ ଦେଖୁଛନ୍ତି, ସାରା ଓଡିଶା ଦେଖୁଛନ୍ତି କିଏ ଗୁଳି ଚଲେଇଛି।
ଏଠି ଏ ଯୋଉ ଗୋପାଳ ଦାସ ଆଜ୍ଞା ପୁରା ଦେଖୁଛି, ଗୋପାଳ ଦାସ ଗୁଳି ଚଲେଇଛି, କଣ ପାଇଁ ଚଲେଇଲା?
ହଁ, ସେଇଟା ଟିକେ ନାଇଁ, ସେଇଟାକୁ ତାର ପରିବାର, ନାଇଁ,
ତାର କଣ ବ୍ୟକ୍ତିଗତ ଶତ୍ରୁତା ଥିଲା? କାହିଁକି ତୁମନାଥ ପଣ୍ଡା ନୁହେଁ, କାହିଁକି ପ୍ରଶାନ୍ତ ଶତପଥୀ ନୁହେଁ, କାହିଁକି ମନୋଜ ମହାପାତ୍ର ନୁହେଁ, କାହିଁକି ନବ ଦାସ? ଏଇ କ୍ୱେଶ୍ଚିନ୍ ସମସ୍ତେ ପଚାରୁଛନ୍ତି।
ତାର ପରିବାରକୁ, ତାର ପରିବାର ତା ଭାଇକୁ ଅଣାହେଇଛି, ତାର ଦୋକାନ କୋଉଠି ଯାଇଥିଲା ସେଠିକି ଯାଇକି ତଦନ୍ତ ହେଇଛି ଏବଂ ବିଭିନ୍ନ ଯୋଉ ଯୋଉ ଦିଗରେ ତଦନ୍ତ ହେବା କଥା, ବ୍ୟବସାୟିକ, ରାଜନୈତିକ ସବୁ ଦିଗରେ ତଦନ୍ତ ଚାଲିଛି।
ଏବଂ ଯୋଉ କଥା ଏବେ ଏଇଠି ଆମର ଶୁଣନ୍ତୁ, ଏବେ ରବି ଭାଇ ଯୋଉ କଥା କହିଲେ, ଆପଣ ତା ପକେଟରେ ନା, ଏଇଟା ଗୋଟେ ପୋଲିସର ପ୍ରୋସେସ।
ଆପଣ ଯଦି ତଦନ୍ତ ଚାଲିଥିଲା ବେଳେ 2 ଦିନ 3 ଦିନ ହେଇଛି, ଆପଣ ନାଇଁ ଏଇଭଳିଆ
ଆପଣ ଜଣକୁ ଆରେଷ୍ଟ କରିବେ, ଆପଣ ଜଣେ ଆଇନଜୀବୀ, ଆପଣ ଜାଣିଛନ୍ତି ଏ କଥା।
ଶୁଣନ୍ତୁ, ଆପଣ
ଆରେଷ୍ଟ କଲା ବେଳେ ଆପଣ ଯେତେବେଳେ ନେବେ, ତାର ପକେଟ, ତାର ସାର୍ଟ ପ୍ୟାଣ୍ଟ ସବୁ ଯାଞ୍ଚ କରିବେ, ତା ପକେଟରୁ କାଗଜ ଯାଇକିରି ସେ ଫ୍ଲସ୍ କରିଦଉଛି,
ତୁମନାଥ ବାବୁ, ଆପଣ ଅନୁଭବ କରୁଛନ୍ତି କି ଏ ଯୋଉ ଘଟଣା ଘଟିଲା, ଯେତେବେଳେ ରାଜ୍ୟ ରାଜନୀତି ପାଇଁ କଳଙ୍କ,
ଆଜ୍ଞା ସେ
ଆପଣ ଯାଇକି ପାଇଖାନା ଟାଙ୍କି
ଓଡିଶାରେ
ନାଇଁ,
ଖୋଲୁଛନ୍ତି,
କୌଣସି ନେତା ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଆପଣ ଆଶଙ୍କା
ଆପଣ ଯୋଉ ସବୁ ପ୍ରଶ୍ନ
ଯୋଉ
କରୁଛନ୍ତି କି
ଉଠଉଛନ୍ତି
କାଗଜଟା ପାଇଖାନା ଟାଙ୍କିରେ
ତୁମନାଥ ବାବୁ?
ଯେ ସେ ନାଇଁ, ସେ କାଗଜଟା ତା ପକେଟରେ ଆଗରୁ, ମୁଁ ତ ସ୍ପୋକ୍ସ ପର୍ସନ ନୁହଁ ଓଡ଼ିଶା ପୋଲିସର, ମୁଁ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ।
ଫ୍ଲସ୍ ହେଇଗଲା, ପାଣିରେ ବୁଡିଲା ପରେ ତାକୁ ଆପଣ କଣ କରିବେ? ପାଉଁଶରୁ ଡିଏନଏ ଟେଷ୍ଟ କରିବେ?
ଆପଣ କୁହନ୍ତୁ ସେ କାଗଜଟା ପ୍ରଥମରୁ ଥିଲା କି ମଝିରେ କିଏ ଦେଲା?
ମାନସ ବାବୁ, କୁହନ୍ତୁ, କୁହନ୍ତୁ।
ଆମେ କିଛି ଜାଣିନେ କିଛି।
ଆଉ ଗୋଟେ ଆଶ୍ଚର୍ଯ୍ୟ କଥା,
ଯୋଉ କାଗଜଟା ତା ପକେଟରୁ ବାହାରିଲା, ସେ
ହଁ,
ଆରେ ତାକୁ ଆପଣ ଧରୁଛନ୍ତି, ତାକୁ
କାଗଜଟା ପ୍ରଥମରୁ
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍
ଚାର୍ଜ କରୁନାହାନ୍ତି।
ଥିଲା କି ମଝିରେ କିଏ ଦେଲା, ଆପଣ କିଛି ଜାଣିଛନ୍ତି?
ପ୍ରଶାନ୍ତ ବାବୁ, ଗୋଟିଏ ମିନିଟ୍। ତୁମ୍ବନାଥ ବାବୁ,
ଗଣମାଧ୍ୟମରେ ବାହାରିଲା ଗୋଟେ କାଗଜ ବାହାରିଲା ବୋଲିକି ସେଇଟାକୁ ନେଇ ଆପଣ ଚର୍ଚ୍ଚା କରିବେ ଏବଂ ତା ବିଷୟରେ ଆମେ ଉତ୍ତର ଦେବା।
ତୁମ୍ବନାଥ ବାବୁ, ଆପଣ ତୁମ୍ବନାଥ ବାବୁ,
ଆପଣ ବା ପାଇଖାନା ଟାଙ୍କି ଖୋଳୁଛନ୍ତି
ଆମେ ଟିକେ ଧୈର୍ଯ୍ୟ ଧରି ରହିବାନି, ଟିକେ ଟିକେ ଅପେକ୍ଷା କରିବାନି?
ଗୋଟିଏ ମିନିଟ୍,
2 ଦିନ 3 ଦିନ ହେଇଛି, ଆଉ 2 ଦିନ ଅପେକ୍ଷା କରିପାରିବାନି?
ଟିକେ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍,
ଆଜ୍ଞା, ଏମିତି ହେଇକି 3 ମାସ ପଳେଇବ, ତାପରେ
ଆପଣ ଯୋଉ ହିସାବରେ ଏକଦମ
ଏମିତି କି ବିରୋଧୀ
ଆତ୍ମହତ୍ୟା।
ପ୍ରୋଆକ୍ଟିଭଲି
ଗୋଟିଏ ମିନିଟ୍,
କହୁଛନ୍ତି 3 ମାସ ପଳେଇବ।
ବର୍ତ୍ତମାନ ହାଇକୋର୍ଟଙ୍କ
ଗୋଟିଏ ମିନିଟ୍,
ତୁମନାଥ ବାବୁ କୁହନ୍ତୁ,
ତତ୍ତ୍ୱାବଧାନରେ ହବ,
ଗୋଟିଏ ମିନିଟ୍,
ମାନସ ବାବୁ କୁହନ୍ତୁ।
ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ହବ।
ମତେ ଟିକେ ଟିକେ କହିବାକୁ ଦିଅ। ବିଜୁ ଜନତା ଦଳ ସବୁବେଳେ ପାଇଁ ତାଙ୍କ ଉପରେ ଯେତେବେଳେ ଆଲିଗେସନ ଆସୁଛି, ଗୋଟେ ସ୍ପର୍ଶକାତର ବିଷୟ, ସେତିବେଳେ ବିରୋଧୀ ଦଳ ଉପରେ ଆଲିଗେସନ ଆସୁଛି। ବିରୋଧୀ ଦଳର ନେତା ଯିଏ ସାମ୍ବିଧାନିକ ପଦବୀରେ ଅଛନ୍ତି, ସେ ପ୍ରଶ୍ନ ପଚାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ସମୟରେ ବିଜୁ ଜନତା ଦଳର ମୁଖପାତ୍ରମାନେ ଆସିକି କ'ଣ କହୁଛନ୍ତି? ବିରୋଧୀ ଦଳ ନେତା କହୁଛନ୍ତି ଯେ ୟେସ୍, ଯାହା ଆସୁଛି ଯେ ଗୋପାଳ ଦାସ ଯିଏ ହେଉଛି କଲପ୍ରିଟ, ତାର ହେଉଛି ମାନସିକ ବିକୃତି ଥିଲା। ମୁଁ ତ ଭାବୁଛି ବିଜୁ ଜନତା ଦଳର ଯେଉଁମାନେ ଆସୁଛନ୍ତି ମାନସିକ ବିକାରଗ୍ରସ୍ତ ଏବଂ ଶାରୀରିକ ବିକାରଗ୍ରସ୍ତ ନହେଲେ ସେ ଏଭଳି ପ୍ରଶ୍ନ ପଚାରନ୍ତେ ନାହିଁ। ବିରୋଧୀ ଦଳ ନେତାଙ୍କୁ ତାଙ୍କୁ ଯେତେବେଳେ ପଚାରୁଛନ୍ତି ପ୍ରଶ୍ନ କାହାକୁ,
ଆଜ୍ଞା କୁହନ୍ତୁ,
ନାଇଁ,
ଜଣେ ସାମ୍ବିଧାନିକ ଶୁଣନ୍ତୁ, ସାମ୍ବିଧାନିକ ପୋଜିସନରେ ଥିଲାବେଳେ ଆପଣ ବିରୋଧୀ ଦଳର ନେତାଙ୍କର କୁତ୍ସାରଟନା କରୁଛୁ। ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଆପଣ ତାଙ୍କୁ ମଧ୍ୟ କୁତ୍ସାରଟନା କରୁଛନ୍ତି। ଆପଣଙ୍କର ବ୍ୟକ୍ତିଗତ କୁତ୍ସାରଟନା ହିଁ ଜଣାପଡୁଛି। ଆପଣ ଯିଏ ଅଛି ନବ ଦାସ ତାର ପରିବାରକୁ ନ୍ୟାୟ ଦେବାକୁ ଚାହାନ୍ତି ନାହିଁ।
ଆପଣ ଯାହା କହିଲେ ଶୁଣନ୍ତୁ, ମାନସିକ
ଆପଣ କଲପ୍ରିଟଙ୍କର ମନୋବଳ ଷ୍ଟ୍ରଙ୍ଗ କରୁଛନ୍ତି।
ଆଜ୍ଞା କୁହନ୍ତୁ, କୁହନ୍ତୁ ତୁମନାଥ ବାବୁ
ନାଇଁ,
ଆ ଦ୍ୱାରା କଲପ୍ରିଟ ଯିଏ
କୁହନ୍ତୁ।
ନା, ଆପଣ ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ ଟିକେ।
ଅପରାଧୀ ତାଙ୍କର ମନୋବଳ ଷ୍ଟ୍ରଙ୍ଗ କରୁଛନ୍ତି।
ହଁ,
ଆପଣ ଯୋଉ ମାନସିକ କଥା କହିଲେ, ମାନସିକ ରୋଗ ତାର ଥିଲା ବୋଲିକି ଏଇ କଥାଟା ଆମେ କହିଲୁ ନା?
ଆମେ କହୁନୁ ତ,
ତାର ଯେତେବେଳେ ସେ ଜଣା ପଡିଲା ଯେ ଗୋପାଳ ଦାସର ଘର ବ୍ରହ୍ମପୁର ଜଳସରଖଣ୍ଡିରେ, ସେଇ ପାଖକୁ ମିଡିଆ ଗଲେ, ମିଡିଆ ଗଲେ ତା ପରିବାର ଲୋକ ଏହା କହିଲେ, ତାପରେ କୋଉ ଡାକ୍ତର ପାଖରେ ଚିକିତ୍ସା କରୁଛନ୍ତି ତା ସ୍ତ୍ରୀ କହିଲା ପରେ ସେ ଡାକ୍ତରଙ୍କ ପାଖକୁ, ଡକ୍ଟର ତ୍ରିପାଠୀଙ୍କ ପାଖକୁ ଗଲେ, ତାଠୁ କଥା ମିଡିଆ ପଚାରିଲେ, କୋଉଠି ବିଜୁ ଜନତା ଦଳ କହିଥିଲା?
ସିଏ ବି 10 ବର୍ଷ ପୂର୍ବରୁ ମନେ ରଖିଥିଲେ।
କୋଉଠି ବିଜୁ ଜନତା ଦଳ କହିଥିଲା ମାନସିକ ରୋଗୀ ବୋଲି?
10 ବର୍ଷର ପେସେଣ୍ଟ।
କୋଉଠି ଆମେ କହିଥିଲୁ? ଆମକୁ ମିଡିଆ କହିଲେ। ଆଜ୍ଞା, ଯଦି ମିଡିଆରେ ଟ୍ରାଏଲ ହବ, ସୋସିଆଲ ମିଡିଆରେ ଟ୍ରାଏଲ ହବ, ଚାପଗ୍ରସ୍ତ କରିବା ପାଇଁ ପୋଲିସକୁ ଆପଣ ଚାହିଁବେ, ତାହେଲେ ତଦନ୍ତରେ ବାଧାପ୍ରାପ୍ତ କରିବା ପାଇଁ ଆପଣ ଉଦ୍ଦେଶ୍ୟ ଅଛି ବୋଲି କହିବୁ।
ଆରେ ଆମେ ତ କହୁଛୁ ସବୁଠୁ ସଚୋଟ ଅଫିସର, ସେ ତ ଗୋଟେ ସଚୋଟ ଅଫିସର, ସେ ତ ଗୋଟେ ସ୍ପୋର୍ଟସମ୍ୟାନ, ସେ ତ ସ୍ପୋର୍ଟସମ୍ୟାନ କୋଟାରେ ଚାକିରି କରିଥିଲେ, ଏକଥା ବି ଜାଣିବା ଦରକାର।
ଆମେ କହିବୁ ଯେ ତଦନ୍ତକୁ ବାଟବଣା କରିବା ପାଇଁ ଆପଣ କରୁଛନ୍ତି, ଆପଣ କାହିଁ ଛାଡୁନାହାନ୍ତି? ସିଏ ସ୍ପୋର୍ଟସମ୍ୟାନ କୋଟାରେ ପାଇଛି କି ନର୍ମାଲି ପାଇଛି?
ସେ ଗୋଟେ ବ୍ରିଲିଆଣ୍ଟ ଅଫିସର, ସେ କରପ୍ଟ ଅଫିସର ନୁହେଁ।
ଆପଣ ସିଏ ମାନସିକ ରୋଗୀ ବୋଲିକି ମିଡିଆରୁ ଆପଣ ଜାଣିଲେ, ଆମେ ବି ଜାଣିଲୁ ମିଡିଆରୁ, ଆମେ ଜାଣିନଥିଲୁ।
ସେ ପିସିରେ ବିଶ୍ୱାସ କରୁନଥିଲା, ସେ ପିସିରେ ବିଶ୍ୱାସ କରେ ନା, କିନ୍ତୁ କଣ ପାଇଁ ମାରିଛି ସେଟା ହଉଛି ବଡ କଥା।
ପୋଲିସ କଣ ସେ କଥାରେ ଗୁରୁତ୍ୱ ଦେବେ? ଆପଣ କହୁଛନ୍ତି ଆମେ କହିଲୁ ବୋଲିକି। ସିଏ ମାନସିକ ରୋଗୀ ଏବଂ ସେ ଯୋଉ bipolar disorder effect, bipolar affect disorder ଯୋଉଟା ଯୋଉ ରୋଗଟା, ସେ ରୋଗ ତ କେବେ ହେଲେ କ୍ୟୁରେବୁଲ ନୁହଁ, ସେଟା କେବେ ହେଲେ ଟ୍ରିଟେବୁଲ। ସେଟା ରହିଲା ପରେ ବାହାରିଛି କି ନ ବାହାରିଛି ଆମେ କେମିତି ଜାଣିବୁ?
ଆଉ ଗୋଟେ କଥା, ଖାଲି ଏଇଠି ନୁହେଁ, ଯାହା ପ୍ରଶାନ୍ତ ବାବୁ କହୁଥିଲେ,
ମିଡିଆ ପଚାରିଲେ ଡାକ୍ତର କହିଲେ, ମିଡିଆ ପଚାରିଲେ ତାଙ୍କ ସ୍ତ୍ରୀ କହିଲେ।
କିନ୍ତୁ ତୁମନାଥ
ଆପଣ
ପ୍ରଶାନ୍ତ ବାବୁ
ବାବୁ,
ଆମକୁ କାହିଁକି
ଆଉ ଗୋଟେ କଥା,
ଆକୁ ମାନିବା ଦରକାର,
ଆମେ ଆମେ
ତୁମର ଆଉ ଗୋଟେ
ଆକୁ ବିଜୁ ଜନତା ଦଳ ମାନିବା ଦରକାର, ଗୋଟେ
ସଜେଇ ଦେଇଛୁ ଗୋପାଳ ଦାସକୁ ମାନସିକ ରୋଗୀ ବୋଲିକି, ଆପଣ ଆମକୁ
ତୁମର ବାବୁ
ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର ନା, କୋଉଠି ତ୍ରୁଟି ହଉଛି,
କଣ କହୁଛନ୍ତି ଏଇଟା? ଆଜ୍ଞା, ଦୟା ଦୟାକରି
ଗୋଟେ ସୂଚନା ଦେବ।
କୋଉଠି?
ସୋସିଆଲ ମିଡିଆରେ ଟ୍ରାଏଲ କରିକି ଏଭଳି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ପିଏସ୍ଓ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଏଇଠି ଦେଖନ୍ତୁ, କେହି ବିଭ୍ରାନ୍ତ କରୁନାହାନ୍ତି।
ଏଇ ଆପଣ କାହିଁକି ଏଇ କଥାଟା ପୋଲିସ କହିବା ପୂର୍ବରୁ ଆପଣ କାହିଁକି କହୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ ମିନିଟ୍ ଶୁଣନ୍ତୁ, ଗୋଟେ ମିନିଟ୍ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କ
ମାନସିକ ରୋଗୀ ବୋଲି କିଏ କହୁଛି?
ହୁଁ ହୁଁ
ମାନସିକ ରୋଗୀ ଗୋପାଳ ଦାସ ଥିଲେ ବୋଲି କିଏ କହୁଛି? ତାଙ୍କ ସ୍ତ୍ରୀ କହିଲେ ମିଡିଆକୁ, ତାଙ୍କ ଡାକ୍ତର କହିଲେ ମିଡିଆକୁ, ଆମେ କହିଲୁ, ପୋଲିସ କହିଲା। ଆପଣ କାହିଁକି ଧୈର୍ଯ୍ୟ ରଖୁନାହାନ୍ତି?
ଏବେ ଶୁଣନ୍ତୁ, ଏବେ ଟିକେ ଶୁଣନ୍ତୁ।
ଆପଣ କାହିଁକି ଧୈର୍ଯ୍ୟ ରଖୁନାହାନ୍ତି?
ଏ ପ୍ରଶାନ୍ତ ବାବୁ ଯୋଉ କଥା କହୁଥିଲେ, ଆମେ ପିଏସ୍ଓଙ୍କ କଥା କହୁଥିଲେ, କ'ଣ କହୁଛି ମାନୁଆଲ ଏସ୍ଓପି କହୁଛି 40 ବର୍ଷରୁ ଉର୍ଦ୍ଧ୍ୱ ରହିପାରିବେ ନାହିଁ।
ହୁଁ
ଇଭିନ୍ ଆଙ୍କ କଥା ଛାଡ଼ି ଦିଅନ୍ତୁ, ଇଏ ତ ମନ୍ତ୍ରୀ, ଆଙ୍କର ଯିଏ ରହିଛନ୍ତି ବଡ଼ ମନ୍ତ୍ରୀ ସ୍ୱୟଂ ମୁଖ୍ୟମନ୍ତ୍ରୀ, ତାଙ୍କ ଚାରି ପାଖରେ ଯେଉଁମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଢୋଳେଇଲେ ବି ପିଏସ୍ଓ ଢୋଳଉଛନ୍ତି, କିନ୍ତୁ ତାଙ୍କର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ନା କମ୍, ଏକଥା ମଧ୍ୟ ଜାଣିବା ଦରକାର।
ହୁଁ ଆଜ୍ଞା, ଠିକ ଅଛି। ମୁଁ ଟିକେ ଶ୍ରୀଯୁକ୍ତ ରବି ଦାସଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ଦାସ, ଆପଣ ତ ଶୁଣୁଥିଲେ ପ୍ରତିକ୍ରିୟା, ତିନି
ଏକଥା ଶୁଣନ୍ତୁ, ନା
ଏଇଭଳିଆ ଯଦି ପରାମର୍ଶ ଦେବେ, ଶୁଣନ୍ତୁ,
ରାଜନୈତିକ ଦଳର ପ୍ରତିକ୍ରିୟା, ଆପଣ କଣ
ନା, ପରାମର୍ଶ ନୁହେଁ, ଏଗୁଡ଼ା
ଏଇ ପରାମର୍ଶ
ପ୍ରକୃତରେ କିଭଳି
ରହିବା ଉଚିତ ନୁହେଁ।
ଯଦି ଆପଣ ଦେବେ,
ଦେଖନ୍ତି? ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର ନା ନାହିଁ?
ଏଗୁଡ଼ା ରହିବା।
ଏକ୍ଜାକ୍ଟଲି ଆପଣ ଏଇଭଳିଆ ଚର୍ଚ୍ଚା କରିବା ଦ୍ୱାରା ଆମେ
କୋଉଠି ତ୍ରୁଟି ହେଲା, କୋଉ ଆଧାରରେ ତ୍ରୁଟି ହେଲା, ଆପଣ କିଭଳି ଦେଖନ୍ତି ବରିଷ୍ଠ ସାମ୍ବାଦିକ ଭାବରେ? ମୁଁ ଶ୍ରୀଯୁକ୍ତ ଦାସଙ୍କ ଟିକେ ପ୍ରତିକ୍ରିୟା ନେଇଯିବି, ବହୁତ ସମୟ ହେଲା ବସିଲେଣି।
ନାଇଁ, ମୁଁ ବୁଝିପାରୁନି କାହିଁକି ଏଇଟା ନବ ଦାସ ପରିବାର ପ୍ରତି ନ୍ୟାୟ ନୁହେଁ। ଯିଏ କହୁଛି ସେଟା ଭୁଲ କହୁଛି। ଇଏ ରାଜ୍ୟବାସୀଙ୍କ ପ୍ରତି ନ୍ୟାୟ, ରାଜ୍ୟବାସୀଙ୍କ ପ୍ରଶ୍ନ।
ହୁଁ
ଇଏ ନବ ଦାସଙ୍କ ପରିବାର ପ୍ରତି ନ୍ୟାୟ ହେବ କି ନାହିଁ ଗୋଟେ ଭିନ୍ନ କଥା, କିନ୍ତୁ ସାରା ରାଜ୍ୟବାସୀ ଏ ଘଟଣାରେ ସାରା ରାଜ୍ୟବାସୀ ବ୍ୟଥିତ, ଚିନ୍ତିତ, ସ୍ତମ୍ଭୀଭୂତ ଯେ ଏଭଳି କଥା ଗୋଟେ ମନ୍ତ୍ରୀଙ୍କ ଘଟଣାରେ ହେଇପାରେ।
ହୁଁ
କିନ୍ତୁ କଥା ହେଉଛି, ମୋର ଗୋଟିଏ କଥା ଯେ ବିଜେଡି ମୁଖପାତ୍ରଙ୍କୁ ପଚାରୁଛି ଯେ ଯେଉଁ କଥା କହୁଛନ୍ତି ମିଡ଼ିଆ ଟ୍ରାଏଲ୍ ହେବା ଉଚିତ ନୁହଁ, ମିଡ଼ିଆ କିଏ କୋଉଠି କହିଲା ତାକୁ ଆମ ମୁହଁରେ କୁହାଯିବା ଉଚିତ ନୁହଁ, ଠିକ୍। କିନ୍ତୁ ଏଇ ଯେଉଁ କଥା ବାହାରୁଛି, ଯେଉଁ କହିଲେ ଯେ କାଗଜ ହେଲା, ସେ ଟାଙ୍କି ଖୋଲା ହେଲା, ଆମ କଥା ହେଲା, ଏ କଥା କିଏ କହୁଛି? ଆପଣ ଦେଖିବେ ସବୁ କାଗଜ ଯିଏ ତାକୁ ରିପୋର୍ଟ କରିଛନ୍ତି ସେ ଲେଖିଛନ୍ତି including Times of India, quoting crime branch sources. Crime ବ୍ରାଞ୍ଚର କିଏ କଥା କହୁଛି? କ୍ରାଇମ୍ ବ୍ରାଞ୍ଚର କେଉଁ ବ୍ୟକ୍ତି ଏ କଥା କହୁଛି? କାରଣ ତଦନ୍ତରେ ସେମାନେ କିଛି କହୁନାହାନ୍ତି। ଅଫିସିଆଲି କ୍ରାଇମ୍ ବ୍ରାଞ୍ଚ ଏପର୍ଯ୍ୟନ୍ତ କିଛି କଥା କହିନାହିଁ। ଆଉ ବର୍ତ୍ତମାନ ଯେହେତୁ ଜଣେ ଜଜ୍, ରିଟାୟାର୍ଡ ଜଜ୍ ଅଛନ୍ତି, ଆଙ୍କର ପ୍ରତିଦିନ ଯାହା ତାଙ୍କର ପ୍ରୋଗ୍ରେସ କରିବେ, ନିୟମ ହେଉଛି ପ୍ରତିଦିନ ତପଙ୍କ ଜଜ୍ଙ୍କୁ ସେଇଟା ଜଣେଇବେ, ଜଣାଉଛନ୍ତି ନା ନାହିଁ, ଏବଂ ଜଜ୍ ତାକୁ ତଦାରଖ କରି ଦେଖିବେ ଇଏ ଠିକ ଭାବରେ ତଦନ୍ତ ହେଉଛି ନା ନାହିଁ, ତାର ସାଇଣ୍ଟିଫିକ ଦିଗ ହେଉଛି ନା ନାହିଁ, ଯେଉଁ ପ୍ରଶ୍ନ ପଚାରିବା କଥା ସେ ତାଙ୍କୁ ପଚାରିବେ।
ହୁଁ
କିନ୍ତୁ ଏକଥା ମିଡ଼ିଆକୁ ଆସୁଛି କେମିତି?
ହୁଁ
କିଏ ମିଡ଼ିଆକୁ ଆସୁଛି? ଆପଣ ଦେଖନ୍ତୁ, ନ୍ୟୁଜ୍ ପେପର ରିପୋର୍ଟ ଦେଖନ୍ତୁ, ମନଗଢ଼ା କାହାଣୀ ଖବରକାଗଜ ଲେଖୁଛନ୍ତି ନ, quoting crime branch sources, who are the people in the crime branch ଯିଏକି ଏ ସୋର୍ସ ଦଉଛନ୍ତି ତାକୁ ତ ଦେଖନ୍ତୁ। କିନ୍ତୁ ଏ ଘଟଣାଟା ଏତେ ଭାବରେ ହେଇଛି, ଜନସାଧାରଣ ଭିତରେ ଏତେ ପ୍ରତିକ୍ରିୟା ହେଇଛି, ତେଣୁ ଲୋକ ବିଭିନ୍ନ ପ୍ରକାର କାହାଣୀ ବର୍ଣ୍ଣନା କରୁଛନ୍ତି ଏବଂ ସେ କାହାଣୀ ଗୁଡ଼ାକ ବେଳେ ବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ଆସିଯାଉଛି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ପୋଲିସ ଡିଜି କାହିଁକି ଚୁପ୍ ରହିଛନ୍ତି?
କିନ୍ତୁ ସୋସିଆଲ ମିଡ଼ିଆରେ କ'ଣ ଆସୁଛି ବଡ଼ କଥା ନୁହେଁ କି
ତାଙ୍କୁ ନେଇକି ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ଏ କ୍ଷେତ୍ରରେ ପୋଲିସ ଡିଜିଙ୍କ ଭୂମିକା କଣ? କାହିଁକି ନା ଏପର୍ଯ୍ୟନ୍ତ ପୋଲିସ ଡିଜି ଘଟଣାସ୍ଥଳକୁ କାହିଁକି ଗଲେନି? କାହିଁକି ନା ହଁ, କୁହନ୍ତୁ।
ଯଥାର୍ଥରେ ଏକ୍ଜାକ୍ଟଲି ପୋଲିସ ଡିଜି ଯିଏ ରାଜ୍ୟର ପୋଲିସ ଶାସନ ମୁଖ୍ୟ, କାହିଁକିନା ଏଇ ଯେଉଁ ଘଟଣାଟା ଅଛି, ଏଇ ଘଟଣା ମୁଁ କାହିଁକି କହିଲି, ପ୍ରଥମରୁ କହିଛି କେବଳ ପୋଲିସ ଆକୁ ତଦନ୍ତ କରିପାରିବନି। ଜଜଙ୍କୁ କହିଛନ୍ତି ଠିକ ହେଇଛି, କାରଣ ବିଲକୁଲ ତଦନ୍ତଟା ମଧ୍ୟ, କାରଣ ଆକ୍ୟୁଜଟା ଆଇଡେଣ୍ଟିଫାଏଡ, ଆକ୍ୟୁଜଟାକୁ ଧରିବାର ନାହିଁ କିଛି, କିନ୍ତୁ କଥା ହେଉଛି ଆ ପଛର କାହାଣୀ, ଏହା ଭିତରେ ପୋଲିସ ପ୍ରଶାସନ ଦୁର୍ବଳତା ମଧ୍ୟ ପଦାକୁ ଆସିବ, governance of the police administration ମଧ୍ୟ ଆ ଦେହରେ ପଦାକୁ ଆସିବ।
ହୁଁ
ଏଇ ଘଟଣା ତଦନ୍ତ ଭିତରେ ପୋଲିସ ପ୍ରଶାସନ ବହୁତ ଦୁର୍ବଳତା ମଧ୍ୟ ପଦାକୁ ଆସିବ।
ହୁଁ
ତେଣୁ ଗୋଟା ପୋଲିସ ସଂସ୍ଥା ଆଉ ଗୋଟେ ପୋଲିସ ସଂସ୍ଥା ବିଷୟରେ ତା ଗଭର୍ଣ୍ଣାନ୍ସର ଦୁର୍ବଳତା ନେଇ ଏକ୍ସପୋଜ କରିପାରିବ କି? ସେଇଟା ପ୍ରଶ୍ନ ଉଠୁଛି। କାରଣ ଖାଲି ଏ ନବ ଦାସଙ୍କ ଘଟଣାରେ ପୋଲିସ ପ୍ରଶାସନ ବଡ଼ ଦୁର୍ବଳତା ମଧ୍ୟ ଆସିବ, ଯୋଉଟା ତଦନ୍ତ ପରିସରଭୁକ୍ତ ହେବା ଉଚିତ। କାରଣ ଆକ୍ୟୁଜ ତ ଆଇଡେଣ୍ଟିଫାଏଡ, ଆକ୍ୟୁଜ ଧରା ହେଇଛି, ସିଏ ବାଇକ୍ ଅଛି ନା ନାହିଁ, ମୁଁ ତ ଭାବୁଛି ତାର କୌଣସି ମାନସିକ ଇଏ ନାହିଁ, କାରଣ ତା ସାଥିରେ ଯେଉଁମାନେ ଡିଲ୍ କରିଛନ୍ତି ସେଠିକାର ଲୋକମାନେ, ପର୍ଟିକୁଲାର ସେଇ ଯେଉଁ ଫାଣ୍ଡିରେ ଥିଲା ଝାରସୁଗୁଡ଼ା ଲୋକ ଯେଉଁମାନେ ତାଙ୍କ ତା ବନ୍ଧୁତା ଅଛି, ମୁଁ ସେମାନଙ୍କୁ ମଧ୍ୟ ପଚାରିଛି, ତାର ଏଭଳି ଚରିତ୍ର ସେମାନେ କେବେ ଦେଖିନାହାନ୍ତି, ତାର ମାନସିକ ବିକୃତ ହେବାର କୌଣସି ଖବର ସେମାନେ ଜାଣନ୍ତିନି।
ଆଚ୍ଛା, ହୁଁ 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 ମେଡାଲ ଉପରେ ମେଡାଲ ମଧ୍ୟ ତାଙ୍କ ଉପରେ ବର୍ଷା ହଉଛି। ତାଙ୍କର ଦେଖିବା କି ବ୍ୟକ୍ତିତ୍ୱ ଏକଦମ ପୁରା ଗୁଡ, ତାଙ୍କର ଦେଖିବା କି ଯେଭଳି ଭାବରେ ପ୍ରୋଫାଇଲ ଦେଖିବା କି ଏକଦମ ବଢିଆ, ସେ କେମିତି ମାନସିକ ବିକାରଗ୍ରସ୍ତ ହେଲେ ତାକୁ ନେଇକି ପ୍ରଶାନ୍ତ ବାବୁ ଗୋଟେ ବଡ଼ ପ୍ରଶ୍ନ।
ହେଇପାରେ ସେ କୋଉଠି ଚିକିତ୍ସା ହଉଥିବ।
ତ ଆପଣ ଯେତେବେଳେ ଅଭିଯୁକ୍ତର ସ୍ୱୀକାରୋକ୍ତି ସବୁବେଳେ ସ୍ୱୀକାରୋକ୍ତି ନୁହେଁ ବୋଲି ଗ୍ରହଣ କରାଯାଏ, ଆପଣଙ୍କ ଦାବିକୁ ସରକାର ଗ୍ରହଣ କରିବେ କି? ବିରୋଧୀ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ନାଇଁ ଆମର ଏସ୍ଆଇଟି ତଦନ୍ତ କରାଯାଉ, କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି ଉଠାଉଛନ୍ତି, ତ ସରକାର ତ ଗ୍ରହଣ କରିବାର ଆବଶ୍ୟକତା ରହିଛି ନା?
ନାଇଁ ମ୍ୟାଡ଼ାମ, ପୋଲିସ ଆଗରେ ଯେଉଁ କନଫେସନଟା, ସେ କନଫେସନଟାକୁ ଆମେ ଇଏ ଗ୍ରହଣ କରାଯାଇପାରେ, କିନ୍ତୁ ଯେତେବେଳେ ମାଜିଷ୍ଟ୍ରେଟଙ୍କ ଆଗରେ ଯେଉଁ କନଫେସନ କରାଯାଏ ସେଇଟା ଗ୍ରହଣଯୋଗ୍ୟ।
ନାଇଁ, କିଛି ନୁହଁ, ସବୁବେଳେ ସିବିଆଇ କରାଯାଉଛି, ସିବିଆଇ ଯାହା ପୋଲିସ ସେୟା।
ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେତେବେଳେ ପୋଲିସ ତାଙ୍କୁ ଆରେଷ୍ଟ କରିବ ନେବ, ସେ ନିହାତି ତାଙ୍କ ଆଗରେ ସେ ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ କରିବେ, ସେଇଟା ଠିକ୍ ଅଛି, କାରଣ ଅଭିଯୁକ୍ତ ଧରା ପଡ଼ିଛି। ଏବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ତଦନ୍ତର ଦିଗଟାକୁ ନେଇକି ଆମେ କାହିଁ ସନ୍ତୁଷ୍ଟ ହେଇପାରୁନାହୁଁ। ସେ ତ ଗୁଳିଟା ମାରିଲେ ନିଜେ, ତ ଆପୋଲୋ ହସ୍ପିଟାଲର ତାଙ୍କର କର୍ତ୍ତୃପକ୍ଷ ଯେଉଁ ତାଙ୍କର ବୁଲେଟିନ୍ ଜାରି କଲେ, ସେ ବୁଲେଟିନ୍ରେ କହିଲେ ଯେ ଗୁଳିଟି ଯେଉଁ ବାଜିଛି ସେ ଆପଣଙ୍କର ଫୁସଫୁସ ଦେଇ ଭିତରେ ପଶି ପଦାକୁ ବାହାରି ଯାଇଛି ଏବଂ ଏଭଳି ଇଞ୍ଜୁରି କରିଛି ଯେ ସେ ଇଞ୍ଜୁରିଟାରେ ଗୋଟେ ଲୋକ ସ୍ପଟ୍ ଡେଥ୍ ହେଇଯିବ। ତ ତାଙ୍କୁ 5 ଘଣ୍ଟା ଧରିକି ଏଠି ରିହର୍ସାଲ କରିକି ଆଣିକି ଆମେ ତ ସମସ୍ତେ ଭାବୁଛୁ ସେଇଠି ତାଙ୍କର ସ୍ପଟ୍ ଡେଥ୍ ହେଇଛି। ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ଯଦି ଆପଣ ଇମିଡ଼ିଏଟ୍ ଇଫେକ୍ଟରେ ତାଙ୍କୁ ହେଲ୍ଥ କେୟାର ଫାସିଲିଟି ଦେବାର ଥିଲା, ତ ଆପଣ ତାଙ୍କୁ 10 ମିନିଟ୍ ଡିଷ୍ଟାନ୍ସରେ ଯଦି ଏୟାର ଲିଫ୍ଟ କରିକି ରାୟପୁର ନେଇଯାଇଥାନ୍ତେ, ତାହେଲେ ହୁଏତ ଆମେ ତାଙ୍କ ଜୀବନ ବଞ୍ଚେଇ ପାରିଥାନ୍ତେ, ଗୋଟେ ସ୍କୋପ୍ ଥିଲା। 3 ଘଣ୍ଟା ଡେରିରେ ଏଠିକି ଆଣିବାର କିଛି ମାନେ ରହିଲାନି।
ହଁ, ସେ ପ୍ରସଙ୍ଗ ଆରମ୍ଭରୁ ଉଠେଇଛନ୍ତି।
ବାକି ରହିଲା ସେ ଗୁଳିଟି ଗଲା କୁଆଡ଼େ? ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ତଦନ୍ତ କରୁଛନ୍ତି, ସେ ତ ଗାଡ଼ିରୁ ଆମେ ଦେଖୁଛେ ଗାଡ଼ିରୁ ଜଷ୍ଟ ସିଟ୍ରୁ ଠିଆ ହେଲେ ଏବଂ ଇମିଡ଼ିଏଟଲି ସିଟ୍ ପରେ ବସି ପଡ଼ିଛନ୍ତି। ତାପରେ ତାଙ୍କୁ ଦଳୀୟ କର୍ମୀମାନେ ତାଙ୍କୁ ଧରିକି ଟେକିକି ସପୋର୍ଟ ଦେଇକି ଠିଆ କରୁଛନ୍ତି। କୌଣସି ପୋଲିସ ବାବୁମାନଙ୍କୁ ଆପଣ ସେ ଜାଗାରେ ଦେଖିବେନି, କୌଣସି ବର୍ଦ୍ଦି ପିନ୍ଧା ବାବୁ ସେ ଜାଗାରେ ନାହାନ୍ତି ଯେ କି ମିନିଷ୍ଟରଙ୍କ ପାଖରେ ଗୁଳି ଲାଗିଲା ପରେ ତାଙ୍କୁ ପାଖରେ ଧରିବା, ତାଙ୍କୁ ଟେକିବା, ଗାଡ଼ିରେ ବସେଇବା, ଏ ସୁରକ୍ଷା କର୍ମୀ କେହି ନାହାନ୍ତି।
ସୁରକ୍ଷା ବ୍ୟବସ୍ଥା ଢିଲା, ଜଳ ଜଳ ହେଇ ଦିଶୁଛି।
ଆଉ ଏସବି ବି ସେ ଜାଗାରେ ସାଇଲେଣ୍ଟ ହେଇକି ଠିଆ ହେଇଛନ୍ତି, ନିରବ ଦ୍ରଷ୍ଟା, ଯେମିତି କିଛି ହେଇନି। ସାମ୍ନାରେ ଗୋଟେ ଲୋକ ଅଛି, ତମ ଆଖି ଆଗରେ ଗୋଟେ ଜିରୋ ରେଞ୍ଜରୁ ଗୁଳି ଫାୟାର ହଉଛି, ତମ ସାମ୍ନାରେ ହଉଛି, ତମେ ଆଗ ଫଟକିନ ଧରିବା କଥା, ତମର କିଛି ଆକ୍ଟିଭିଟିଜ ନାହିଁ, ତମେ ଏତେ ଥଣ୍ଡା କେମିତି ପଡିଯାଉଛ ସେ ଜାଗାରେ? ଏଇଟା ଗୋଟେ ପ୍ରି ପ୍ଲାନ୍ କି? ସେଇଥିପାଇଁ ଆମ ମନରେ ସନ୍ଦେହ ସୃଷ୍ଟି କରୁଛି। ଆଉ ସେ ଗୁଳିଟି ଗଲା କୁଆଡେ?
ସେ ଗୁଳି ଗଲା କୁଆଡେ, ସେ ପ୍ରଶ୍ନ ମଧ୍ୟ ରାଜ୍ୟବାସୀଙ୍କ, ଆପଣ ଯେମିତି କହୁଛନ୍ତି।
ଗୁଳିଟା ତ କାରରେ ସେ ଆଇଦର ସିଟ୍ରେ ଲାଗିବ କି ଗାଡି ଭିତରେ ପଡିବ, ଗୁଳିଟା କୁଆଡେ? ସେଠୁ କଣ କୁଆ ନେଇଗଲା, ଉଭା ନେଇଗଲା ସେ ଗୁଳି? ଗୁଳିଟା କେମିତି ପାଉନାହାନ୍ତି? କାଗଜଟା ଗଲା ଗୋଟେ ହାତ ଲେଖା କାଗଜ ପାଣିରେ ଫ୍ଲସ୍ ହେଇଗଲା ପରେ ପାଇଖାନା ଟାଙ୍କି ଭାଙ୍ଗିକି ଆପଣ ତାକୁ ବାହାର କରିବେ, ସେ କାଗଜର କିଛି ଅସ୍ତିତ୍ୱ ମିଳିବ? ଯେମିତି ଆପଣଙ୍କର ପରୀ ହତ୍ୟାକାଣ୍ଡ ସମୟରେ ଗାମୁଛା ଖୋଜା ହଉଥିଲା ପୋଖରୀ ଭିତରୁ, ମାସେ ପରେ ସେ ଗାମୁଛା କୁଆଡେ ମିଳିଲା। ଏ ଯୋଉ ତଦନ୍ତ ଚାଲିଛି, ହାଇକୋର୍ଟ ଜଜ୍ କରିବେ, ହାଇକୋର୍ଟ ଜଜ୍ ଆଜ୍ଞା ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହନ୍ତି, ସେ ମନିଟର କରିବେ, କଣ ହେଲା ଆପଣ ତାଙ୍କୁ ରିପୋର୍ଟ କରିବେ। କିନ୍ତୁ ଯାହାର ଦାୟିତ୍ୱ ଯେ ଇନଭେଷ୍ଟିଗେସନ କରିବେ, ଯଦି ପ୍ରପର ୱେରେ ନ କରିବେ ତାହେଲେ ଏମିତି ମାସ 2 ମାସ 4 ମାସ ଗଡ଼ିବ, ତାପରେ ପୁଣି ସେ ଫୁସ୍କି ଯିବ।
ଆଚ୍ଛା,
ତ ଆମମାନଙ୍କର କନସର୍ନ ଯୋଉ କଥା ରବି ଭାଇ କହିଲେ ମୁଁ ବିଲକୁଲ ସହମତ, ଏଇଟା ଖାଲି ନବ ଦାସଙ୍କ ପରିବାରକୁ ନୁହେଁ, ଇଏ ଓଡିଶାର ପ୍ରତ୍ୟେକ ଓଡିଶାବାସୀଙ୍କୁ ମଧ୍ୟ ନ୍ୟାୟ ଦେବାର ଗୋଟେ ପ୍ରକ୍ରିୟା। ଆମ ଆଖି ଆଗରେ ଜଣେ କ୍ୟାବିନେଟ ମିନିଷ୍ଟରଙ୍କର ଡେଥ୍ ହେଇଯାଉଛି ଆଉ ଆମେ କିଛି କରିପାରିବାନି।
ତୁମରାଜ ବାବୁ ତାର ନିଶ୍ଚିତ ଭାବରେ କ୍ଲାରିଫାଇ ରଖିବେ। ମୁଁ କିନ୍ତୁ ସତ୍ୟଜିତଙ୍କ ପାଖକୁ ଯିବାକୁ ଚାହିଁବି, ଯିଏ ଅଛନ୍ତି କ୍ରାଇମ୍ ସ୍ପଟରେ ଅଛନ୍ତି, ଗ୍ରାଉଣ୍ଡରେ ଅଛନ୍ତି। ସତ୍ୟଜିତ, ଯେତେବେଳେ ବନ୍ଧୁକକୁ ନେଇକି ଚର୍ଚ୍ଚା ହେଉଛି, ଏଇ ଯୋଉ ବନ୍ଧୁକ ଯୋଉ କର୍ମୀ ଜଣକ ଧରିଛନ୍ତି, ଏହା ଏସ୍ଆଇ ଗୋପାଳଙ୍କର ନୁହେଁ, ଏ ହେଉଛି ଆଇଆଇସିଙ୍କର। ଆଇଆଇସିଙ୍କ ବନ୍ଧୁକ ଜଣେ କର୍ମୀଙ୍କ ପାଖକୁ ଗଲା କେମିତି? ଯଦି ସେଥିରୁ ଗୁଳି ବାହାରିଥାନ୍ତା, ଯଦି କାହାର ଜୀବନ ଯାଇଥାନ୍ତା, ଦାୟୀ କିଏ ରହିଥାନ୍ତା? ଏ ପ୍ରଶ୍ନ ମଧ୍ୟ ଉଠୁଛି।
ତ୍ରୁଟି ହେଇଛି। ଏକଥା ମଧ୍ୟ କହିବା ଯେ ପୋଲିସ ଯେଉଁ ବାବୁମାନେ ଥିଲେ ସେମାନେ ଅତି ଖାମଖିଆଲି ଥିଲେ, ଯାହାଫଳରେ ଗୋଟେ ଘଟଣା ଘଟୁଛି, ସେ ଘଟଣାକୁ କ୍ୟାପଚର କରିବାକୁ ଯାଉଛନ୍ତି, ସେ ପରିସ୍ଥିତିରେ ତାଙ୍କ ବନ୍ଧୁକୁ ଆଉ କିଏ ନେଇଯାଉଛି। ଏବଂ ସିଏ ଯେଉଁଭଳି ଭାବରେ ପୋଜିସନରେ ଯେଉଁ ଭିଡ଼ିଓ ଆପଣ ଦେଖିବେ, ଯେଉଁ ପୋଜିସନରେ ବନ୍ଧୁକ ଦେଖାଉଛନ୍ତି, ସିଏ ହୁଏତ ଅଜାଣତରେ ପଛେ ହଉ, ସିଏ ଯଦି ଗୁଳି ଚାଲି ଯାଇଥାନ୍ତା, ଯଦି ଟ୍ରିଗର ଦବି ଯାଇଥାନ୍ତା, ତାହେଲେ ଆଉ ଗୋଟେ ଘଟଣା ସେଠି ଘଟି ଯାଇଥାନ୍ତା। ଏବଂ ସିଏ ଯେଉଁଭଳି, ଯେହେତୁ ସିଏ ନବ ଦାସଙ୍କର ପାଖ ଲୋକ ଥିଲେ, ତାଙ୍କ ସହଯୋଗୀ ଥିଲେ, ତାଙ୍କ ସହିତ କାମ କରୁଥିଲେ, ସେମାନେ ମିଶିଥିଲେ, ତେଣୁ ତାଙ୍କ ମନରେ ସେ ସମୟରେ ଗୋଟେ ରାଗ ସୃଷ୍ଟି ହେଇଥିବ। ଆକ୍ରୋଶମୂଳକ ଭାବରେ ସେ ଯଦି ଗୋପାଳଙ୍କୁ ଗୁଳି ମାରି ଦେଇଥାନ୍ତେ, ତାହେଲେ ଏଭଳି ଅନେକ କଥା ସାମ୍ନାକୁ ଆସୁଛି। ତେଣୁ ଜଣେ ଆଇଆଇସି ଯେତେବେଳେ, ଯେକୌଣସି ପୋଲିସ ଅଫିସର ଯେତେବେଳେ ସିଏ ତାଙ୍କ ପାଖରେ ସର୍ଭିସ ରିଭଲଭର ଥାଏ, ସେ ସର୍ଭିସ ରିଭଲଭର ତାଙ୍କ ପାଖରୁ ଆଉ କିଏ ନେଇଯିବ, କାହା ହାତକୁ ଚାଲିଯିବ, ମାନେ ଇଏ ଗୋଟେ ବଡ଼ ଚ୍ୟୁତି ମନାଯାଏ ପୋଲିସରେ ଯଦି ଆପଣ ଦେଖିବେ, ଏବଂ ଇଏ ଗୋଟେ ବଡ଼ ଅବହେଳା ମନାଯାଏ, ଏଥିପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଏ। ସେଭଳି ସ୍ଥିତିରେ ଗୋଟେ ଏତେ ବଡ଼ କ୍ରାଉଡ ଭିତରେ କେମିତି ଆଇଆଇସିଙ୍କର ବନ୍ଧୁକଟି ଚାଲିଗଲା? ତାଙ୍କର ସିଏ ଯୋଉ ଲଗେଇଥିବେ ଅଣ୍ଟାରେ, ତାଙ୍କର ସେଫ୍ଟି ଥିବ, ସେଫ୍ଟି ବେଲ୍ଟ ତାକୁ ଖୋଲି ସେ ବନ୍ଧୁକକୁ ବାହାର କରିବା, ବାହାର କରିକି ସେ ବାହାରେ ଯେଉଁଭଳି ଭାବରେ ବନ୍ଧୁକକୁ ଦେଖାଉଛନ୍ତି, ଇଏ ଗୋଟେ ଆଶ୍ଚର୍ଯ୍ୟ କରିବା ଭଳିଆ କଥା ଯେ ପୋଲିସ ଏତେ ଖାମଖିଆଲି ଆଉ କିଭଳି ଭାବରେ ଏ ଘଟଣାକୁ ଗୋଟେ ଗୁରୁତ୍ୱର ସହକାରେ ନେଇନଥିଲା। ଏବଂ ମନ୍ତ୍ରୀଙ୍କର ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଆପଣ ଦେଖନ୍ତୁ, କିଛି ଯେତେବେଳେ ଗଣ୍ଡଗୋଳ ନ ହେଇଥାନ୍ତା ବା ସେଭଳି କୌଣସି ଅଘଟଣ ନ ଘଟିଥାନ୍ତା, ଆଉ ଯିଏ ଆସିଥିଲେ ବି ଏଇଭଳି ଭାବରେ ଆଇଆଇସିଙ୍କର ବନ୍ଧୁକଟି କାଢ଼ିଥାନ୍ତା, କାହାକୁ ଚାହିଁଥିଲେ ମାରିଥାନ୍ତା। ତେଣୁ ସିଏ ତାଙ୍କ ବନ୍ଧୁକକୁ ସୁରକ୍ଷା ଦେଉନାହାନ୍ତି ଏଠି। ତେଣୁ ଗୋଟିଏ କଥା ଯେ ସ୍ପଷ୍ଟ ଭାବରେ ଖାମଖିଆଲି, ଅତି ଖାମଖିଆଲି ଭାବରେ ପୋଲିସ ଏ ଘଟଣାକୁ ହ୍ୟାଣ୍ଡେଲ କରୁଥିଲା। ଯେଉଁ ଥିଲା ମନ୍ତ୍ରୀଙ୍କର, ସେ ଏସ୍ଓପିରେ ଏଭଳି ସିକ୍ୟୁରିଟି ବ୍ୟବସ୍ଥା କରାଯାଇନଥିଲା। ଯେତେବେଳେ ଘଟଣା ଘଟିଲା, ଘଟଣା ପରେ ମଧ୍ୟ ଠିକ୍ ଭାବରେ ଗୋପାଳକୁ କ୍ୟାପଚର କରିବା ଆଉ ସେ ପରିସ୍ଥିତିକୁ ଶାନ୍ତ କରିବା, ଏ ଦିଗରେ ମଧ୍ୟ ଠିକ୍ ଭାବରେ ଗୁରୁତ୍ୱ ଦେଇନଥିଲେ ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ ଏବଂ ନିଜେ ମଧ୍ୟ ଯେଉଁଭଳି ବନ୍ଧୁକ ଆଉ ଜଣେ ନେଉଛନ୍ତି ସେ ବନ୍ଧୁ।
ଖାମଖିଆଲି ମନୋଭାବ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ନିଶ୍ଚିତ ଭାବରେ ପୋଲିସର ଖାମଖିଆଲି। ତୁମ୍ଭନାଥ ବାବୁ, ଆପଣଙ୍କ ଦଳ ଯେହେତୁ ସରକାରରେ ଅଛି, ଆପଣ ହୁଏତ ନ ମାନିପାରନ୍ତି, କିନ୍ତୁ ରାଜ୍ୟବାସୀ ଏବଂ ବିରୋଧୀ ମଧ୍ୟ ଯୋଉ କଥା ସମସ୍ତେ ମଧ୍ୟ ଉଠାଉଛନ୍ତି, ପୋଲିସର ଖାମଖିଆଲି ମନୋଭାବ, ଏସଓପି ପାଳନ କରାଯାଉନଥିଲା, ସୁରକ୍ଷା ବ୍ୟବସ୍ଥା ପୁରା ଢିଲା ଥିଲା। ଆଜି ଆମେ ଏଇଠି ଡିସ୍କସ୍ କରୁଛେ ଏଇ ଘଟଣା ଘଟିଲା ବୋଲି, ଏମିତି ତ ଅନେକ ମନ୍ତ୍ରୀଙ୍କ ଗସ୍ତ ବେଳେ ଏସଓପି ପାଳନ କରାଯାଉନଥିବ, ନଜରଅନ୍ଦାଜ କରାଯାଉଥିବ। କିଭଳି ଆପଣ ଦେଖନ୍ତି?
ଏଇଭଳିଆ ପରାମର୍ଶକୁ ନିଶ୍ଚିତ ଭାବେ ଯଦି ଏ ସିଷ୍ଟମରେ ମନ୍ତ୍ରୀମାନଙ୍କ ସୁରକ୍ଷାରେ ବା ଭିଭିଆଇପି ମାନଙ୍କ ସୁରକ୍ଷାରେ ଯେଉଁଟା ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରୁଛନ୍ତି, ଯୋଉଠି ଯୋଉଠି ଯାହା ଲାପସେସନ୍ ଅଛି, ଇଏ ଗୋଟେ ଭଲ ପରାମର୍ଶ ଯେ 40 ବର୍ଷରୁ ଉର୍ଦ୍ଧ୍ୱ ଏସ୍ଓଜି ଟ୍ରେନ୍। ଏ ବାବଦରେ ମୁଁ ଯଦିଓ ମୋ ପାଖରେ ତଥ୍ୟ ନାହିଁ, ମୁଁ କହିପାରିବିନି, ତଥାପି ଏଇଭଳିଆ ପରାମର୍ଶ ଦେବାଟା ଠିକ୍ କଥା। କାହିଁକିନା ସୁରକ୍ଷା ପାଇଁ ବୋଲିକି ରାଜ୍ୟର ଇଏ ଯାହା ରବି ସମ୍ମାନୀୟ ରବି କହିଲେ ଯେ ଏଇଟା ରାଜ୍ୟର ପ୍ରଶ୍ନ ଏବଂ ସରକାରଙ୍କର କ୍ଷତି ସବୁଠୁ ଅପୂରଣୀୟ କ୍ଷତି ହେଇଛି, ରାଜ୍ୟବାସୀଙ୍କର କ୍ଷତି ହେଇଛି, ଉତ୍କଣ୍ଠା ରାଜ୍ୟବାସୀଙ୍କର ଅଛି। କିନ୍ତୁ ୟାକୁ ମୋର କହିବା କଥା ହେଲା, ୟାକୁ ତଦନ୍ତ ଯୋଉ ରକମର ଚାଲିଛି, ତଦନ୍ତକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଟିକେ ମିନିମମ୍ ସମୟ ଦେଇକି, ଯେହେତୁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ମନିଟରିଂ କରିବା ଆରମ୍ଭ କରିଦେଲେଣି, ତେଣୁ ତାଙ୍କର କ'ଣ ଆସୁଛି ତଦନ୍ତରେ ଫଳାଫଳ ନ ଦେଖୁଣୁ, ତଦନ୍ତର ଫଳାଫଳ ନ ଆସୁଣୁ କିଛି ପ୍ରାୟ ଆମେ ଅଭିଯୁକ୍ତକୁ ଧରି ଦେଇଛେ, ଆମେ ଅଭିଯୁକ୍ତ ଆମ ହାତରେ ଅଛି ଏବଂ ତାର କ୍ରିମିନାଲ ଇଣ୍ଟେନସନ
ପୋଲିସର ଯୋଉ ପ୍ରକାର ସୁରକ୍ଷା ବ୍ୟବସ୍ଥା, ଅନ୍ୟ ନେତା ମନ୍ତ୍ରୀମାନେ ସୁରକ୍ଷିତ ନୁହନ୍ତି। ମନୋଜ ବାବୁ କୁହନ୍ତୁ, ମନୋଜ ବାବୁ କୁହନ୍ତୁ।
ହାଇକୋର୍ଟରେ ଗୋଟେ ମିନିଟ୍,
ଯାହା କହିଲେ ମନ ଯାହା କ୍ରିମିନାଲ ଇଣ୍ଟେନସନଟା କ'ଣ ଟିକେ କ୍ରାଇମବ୍ରାଞ୍ଚ କହୁ, ତଦନ୍ତରୁ ପଦାକୁ ଆସୁ, ତା ପୂର୍ବରୁ ଆମେ କାହିଁ କହିବା ଏଇଟା?
ହାଇକୋର୍ଟରେ ସରକାର କହୁଛନ୍ତି ଯେ ହାଇକୋର୍ଟ ତଦାରଖ କରିବ ଜଣେ ରିଟାୟାର୍ଡ ଜଜ୍। ଏଥିରେ ଜାଣିବା ଦରକାର ଯେ ଓଡ଼ିଶା ହାଇକୋର୍ଟରେ ଅଲରେଡ଼ି ପିଟିସନ ପଡ଼ିବାକୁ ଯାଉଥିଲା, କିଛି ଲୋକ ଯାଉଥିଲେ ଯେ ମାନ୍ୟବର ଜଣେ ସିଟିଂ ଜଜ୍ଙ୍କ ତୁଳନାରେ ଏସ୍ଆଇଟି ଗଠନ ହଉ, ଏବଂ ଆଉ ପିଟିସନ ଯାଉଥିଲା ଯେ ସିବିଆଇ ଇନଭେଷ୍ଟିଗେସନ ହଉ। ସେଥିରୁ ବଞ୍ଚିବା ପାଇଁ ଇଏ କନେକ୍ସନ ଆଗେ ଚିଠି ଲେଖିଲେ କ'ଣ ନା ଜଣେ ରିଟାୟାରମେଣ୍ଟ ଜଜ୍ ଯାହା ପୁରୁଣା ଫର୍ମୁଲା।
ଏ ଷ୍ଟୋରି ମନୋଜ ବାବୁଙ୍କୁ ଜଣାଥିବ।
ପ୍ଲିଜ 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 ଟିକେ କହିବାକୁ ଦିଅନ୍ତୁ, ପ୍ଲିଜ କହିବାକୁ ଦିଅନ୍ତୁ। ଯାହା କରିଥିଲେ ପରୀ କେସ୍ରେ ସେଇ ସମାନ କଥା ପରୀ କେସ୍ରେ କରିଥିଲେ। ଦ୍ୱିତୀୟ କଥା ହେଉଛି ନବ ଦାସ ପାଖାପାଖି ସୁନ୍ଦରଗଡ଼ଠୁ ଆପଣ କଳାହାଣ୍ଡି ଦେଖିବେ ସେପଟରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ସେ, ତାଙ୍କ ଲିଡରସିପ୍ ବି ସମସ୍ତେ ମାନୁଥିଲେ। ସେ ଆଜିକି ମାସେ ହେଲା ମୁଁ ଦେଖୁଛି ଗୋଟେ ଭିଡ଼ିଓ ଥିଲା, ଗୋଟେ ଦଣ୍ଡ କାନ୍ଧଉଥିଲେ, ଏମିତି ନିଆଁରେ ଚାଲିକି ଦଣ୍ଡ କାନ୍ଧଉଥିଲେ। ତାର 10 ଦିନ ପୂର୍ବରୁ ସିଏ ଯାଇଥିଲେ କୋଉଠିକି, ଶନି ମନ୍ଦିରରେ ପୂଜା କରିଥିଲେ।
ଶନି ମନ୍ଦିର ଯାଇଥିଲେ, ହଁ।
ନବ ଦାସ ହେଉଛନ୍ତି ରାଜ୍ୟର କ୍ୟାବିନେଟ ମନ୍ତ୍ରୀ। ଆଇଦର ସେ ହାଇଲି ଆମ୍ବିସିୟସ୍ ହେଇକି ଆହୁରି ଉପରକୁ ପୋଷ୍ଟକୁ ଉଠିବେ, କିମ୍ବା ତାଙ୍କ ଜୀବନ ପ୍ରତି ତାଙ୍କର କୋଉଠି ନା କୋଉଠି ତାଙ୍କର ଦୁର୍ବଳତା ଯୋଉଟାକି ଫିୟର ସାଇକୋସିସ୍ ସେ ଥିଲେ, ଏକଥା ତ ମଧ୍ୟ ଇଣ୍ଟେଲିଜେନ୍ସ ତଦନ୍ତ କରିବାର ଥିଲା, ସେବେଠୁ ସନ୍ଦେହ କରିବାର ଥିଲା। ଆମେ ଯଦି ସନ୍ଦେହ କରିପାରୁଛୁ ଯିଏ ବର୍ତ୍ତମାନ ଚାଲିଛି, ଆଇଦର କ'ଣ ପାଇଁ ସେ ଗୋଟିଏ ଲୋକ ଠିକ୍ ଅଛି, ପୂଜା ଅର୍ଚ୍ଚନା କାହାକୁ ମନା ନାହିଁ, କିନ୍ତୁ ସେଠି ଦଣ୍ଡ ଯୋଉ ଧରିକି ଚାଲିବା, ନିଆଁରେ ଚାଲିବା, ତାପରେ ସେଠି ଯାଇକି ପୂଜା ଅର୍ଚ୍ଚନା କରିବା, ଆସିବା, ଖାଲି ଦେହରେ କଳା ଗାମୁଛା ପିନ୍ଧିକି, ଏସବୁ କଥା ତ ଗୋଟେ ମାନସିକ କ'ଣ ବୁଝଉଛି, ସେ କଥା ତ ମଧ୍ୟ ଇଣ୍ଟେଲିଜେନ୍ସ, ରାଜ୍ୟ ଇଣ୍ଟେଲିଜେନ୍ସ ବାଲା ଚିନ୍ତା କରିବା ଦରକାର, ଯେହେତୁ ଏ ଜଣେ ମନ୍ତ୍ରୀ,
ମନୋଜ
ହିନ୍ଦୁ ବିସର୍ଗ ପାଇଲାନି ଗୋଇନ୍ଦା ବିଭାଗ।
ଯେହେତୁ ଏ ଜଣେ ମନ୍ତ୍ରୀ। କିନ୍ତୁ ସେ କଥା କୋଉଠି ନା କୋଉଠି ଇଣ୍ଟେଲିଜେନ୍ସ ବାଲା ଏକଥାକୁ ମଧ୍ୟ ଗୁରୁତ୍ୱର ସହ ନେଇନଥିଲେ,
ଆଉ ଗୋଟିଏ ସନ୍ଦେହ ଦେଖାଯାଉଛି,
ମୁଁ ଗୋଟେ
ଯାହା ଫଳରେ କି ବର୍ତ୍ତମାନ
ଆଉ
ଅଧା ମିନିଟ୍।
ତାଙ୍କର ଜୀବନ ଗଲା। କିମ୍ବା କନସ୍ପିରେସି ପାର୍ଟଟା କ'ଣ ଅଛି?
ଗୋଟିଏ ସନ୍ଦେହ କଥା ରହୁଛି ଯୋଉଟା ଆମେ ଶୁଣିବାକୁ ପାଉଛୁ, ତୁମନାଥ ବାବୁ ତାପରେ ଯଦି ଜାଣିଥିବେ ରଖିବେ, ଉତ୍ତର ରଖିବେ। କଥା ହେଉଛି ଯେ ଗୋପାଳ ଦାସଙ୍କ ପାଖରେ ଯୋଉ ସର୍ଭିସ ରିଭଲଭର ଥିଲା ସେଟା ଆଗରୁ ୱିଡ୍ର କରାଯାଇଥିଲା, ରବିବାର ଦିନ ଯୋଉ ଘଟଣା ଘଟିବାର ପୂର୍ବ ଦିନ ତାଙ୍କୁ ସେଟା ଇସ୍ୟୁ କରାଯାଇଛି। ତ ଏଇଟା ବି ଗୋଟେ ସାଧାରଣ ଭାବରେ ସନ୍ଦେହ ସୃଷ୍ଟି କରୁଛି ଯେ ଯଦି ସର୍ଭିସ ରିଭଲଭରଟା ୱିଡ୍ର ହେଇଥିଲା, କୋଉ ପରିପ୍ରେକ୍ଷୀରେ ତାଙ୍କୁ ଘଟଣା ଘଟିବାର ହତ୍ୟାକାଣ୍ଡର ପୂର୍ବ ଦିନ ତାଙ୍କୁ ସର୍ଭିସ ରିଭଲଭର ଇସ୍ୟୁ ହେଲା ଏବଂ ତା ପରଦିନ ଆଜ୍ଞା
ତାହେଲେ କଂଗ୍ରେସ ଭାବୁଛି ଗୋଟେ ବଡ ଷଡଯନ୍ତ୍ର ରହିଛି, କଂଗ୍ରେସ ଭାବୁଛି ଆ ପଛରେ ଗୋଟେ ବଡ ଷଡଯନ୍ତ୍ର ହୁଏତ ଥାଇପାରେ।
ବିଲକୁଲ ଆମକୁ ଲାଗୁଛି ଏଇ ସବୁ କଥାକୁ ଯେତେବେଳେ ଆମେ ଦେଖୁଛେ ଏଟା ଗୋଟେ ଏମିତି ହାଲକା ଫୁଲକାର ନେବା ଉଚିତ ନୁହେଁ।
ନାଇଁ ନାଇଁ, ଆପଣ ସିବିଆଇ ତଦନ୍ତ ତ ଓଡିଶାର ଉତ୍ସାହଜନକ ନୁହେଁ ପ୍ରଶାନ୍ତ ବାବୁ।
ତାଙ୍କ ପାଖରେ ନାଇଁ, ତାଙ୍କ ପାଖରେ ସର୍ଭିସ ରିଭଲଭର ନଥିଲା, ତାଙ୍କୁ ତା ପୂର୍ବ ଦିନ ନାଇଁ ମ୍ୟାଡାମ ଦେଖନ୍ତୁ କେତେ ସଙ୍ଗୀନ କଥା ଯେ ଯୋଉ ଦିନ ଘଟଣା ଆଜି ଗୁଳିକାଣ୍ଡ ଘଟୁଛି, ଜଷ୍ଟ ତା ବିଫୋର ଡେ ତାଙ୍କୁ ସର୍ଭିସ ରିଭଲଭରଟା ଇସ୍ୟୁ ହଉଛି ଏବଂ ସେଇଠାରୁ ସେ ଗୁଳି କରିକିରି ମାରୁଛନ୍ତି ଜଣେ ମନ୍ତ୍ରୀଙ୍କୁ।
କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆପଣ ଭରସା ପାଉନି, ଏସ୍ଆଇଟି ତଦନ୍ତ ହେଲେ ସାମ୍ନାକୁ ଆସିଯିବ।
ତ ଇଏ କିଛି କନେକ୍ସନ ନାହିଁ, ତ ଏଟା ନ୍ୟାଚୁରାଲି ମନ ଭିତରେ ସନ୍ଦେହ ସୃଷ୍ଟି କରିବ ଏବଂ ତଦନ୍ତ ଏଇ ସବୁ ଦିଗକୁ ନେଇକି ଆଗକୁ ଯିବା ଦରକାର।
କୁହନ୍ତୁ।
ନାଇଁ, ପ୍ରଶାନ୍ତ ବାବୁ ଯୋଉ ପ୍ରଶ୍ନ ଉତ୍ଥାପନ କଲେ, 2013 ମସିହାରେ ତାକୁ ରିଭଲଭର ଇସ୍ୟୁ ହେଇଥିଲା, ଆଉ ୱିଥଡ୍ରଲ୍ କେବେ ହେଇଥିଲା ତା ପୂର୍ବ ଦିନ ଦିଆ ନାଇଁ, ଦିଆ ହେଇଛି କି ନାହିଁ ସେ ବାବଦରେ ତଥ୍ୟ ତ ମୁଁ କହିପାରିବିନି, କ୍ରାଇମବ୍ରାଞ୍ଚ ତଥ୍ୟ ସଂଗ୍ରହ କରିପାରିବେ।
2020 ମସିହାରେ ଗୁଳି ବଦଳା ଯାଇଥିଲା, କିଛି ମାସ ପୂର୍ବରୁ ସେ ମଧ୍ୟ ଟ୍ରେନିଂ, ସ୍ୱତନ୍ତ୍ର ରାଇଫଲ ଟ୍ରେନିଂ ମଧ୍ୟ ନେଇଥିଲେ।
ବାକି ଯୋଉଟା ମନୋଜ ବାବୁ ଯାହା କହିଲେ ଯେ ଆଜ୍ଞା ସିଏ ନିଜେ ସ୍ୱର୍ଗତ ନବ ଦାସ ଶନି ମନ୍ଦିର ଯାଇକି ଆସିଲା ପରେ କହିଛନ୍ତି ତ୍ରିବେଣୀ ଅମାବାସ୍ୟା, ଶନି ଚଳନ ହେଲା, ଶନିବାର ତ୍ରିବେଣୀ ଅମାବାସ୍ୟା ଗୋଟେ ପ୍ରଶସ୍ତ ଦିନ। ଏଇ ଦିନରେ ମୁଁ ଯାଇଥିଲି, ସମସ୍ତେ ଛୋଟ ଲୋକ ବି ଦାନ କରନ୍ତି, ବଡ଼ ଲୋକ ବି ଦାନ କରନ୍ତି, ମୁଁ ଯାଇଥିଲି ପୂଜା କରିକି ଶନି ମନ୍ଦିର ଗଲି।
ମୋ ପାଖରେ ଏକଦମ କମ ସମୟ ରହିଛି, ଟିକେ ତୁମରା ବାବୁ ଟିକେ ଶେଷ
ତେଣୁକରି ସିଏ ଯୋଉ କହିଲେ ଯେ ଏଇଭଳିଆ
ସେଇଟା ଅଲଗା କଥା।
ପ୍ରତିକ୍ରିୟା ନେବାକୁ ଚାହିଁବି।
ଇଣ୍ଟେଲିଜେନ୍ସ, ଆଜ୍ଞା କିଏ ଗୋଟେ ପୂଜା କଲେ ଇଣ୍ଟେଲିଜେନ୍ସ କହିବ?
ମୁଁ ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଯିବି। ଆପଣଙ୍କୁ ଓଡିଶାବାସୀ ଦେଖୁଛନ୍ତି, ଆପଣଙ୍କୁ ଓଡିଶାବାସୀ ଦେଖୁଛନ୍ତି, ଟିକେ ଦର୍ଶକମାନଙ୍କୁ କହିବେ କି,
ହଁ, ଥ୍ରେଟ୍ ପରସେପସନ କଣ ଅଛି ସେ ବାବଦରେ ଇଣ୍ଟେଲିଜେନ୍ସ ଫେଲୁଅର ହେଇଛି କି ନାହିଁ ତଦନ୍ତ ତାପରେ
ସେଇ କଥା କହୁଛି।
ଓଡିଶାବାସୀଙ୍କୁ 4.5 କୋଟି ଲୋକଙ୍କୁ କହିବେ କି, ଜାତୀୟ ଗଣମାଧ୍ୟମରେ ଯେତେବେଳେ ଓଡିଶା ନିନ୍ଦିତ ହୋଇଛି ଏଇ ଯୋଉ ଘଟଣାରୁ, ଆଠ ମ୍ୟାକ୍ସିମମ୍ ଆପଣ ତ 2-3 ଦିନ କଥା କହୁଛନ୍ତି, 8 ଦିନ ଭିତରେ ତଦନ୍ତ ଶେଷ ହୋଇଯିବ, ପୁରା ରହସ୍ୟ ସାମ୍ନାକୁ ଆସିବ?
କିନ୍ତୁ ସେ ପୂଜା କଲେ। ଆପଣ ଦେଖନ୍ତୁ, ଭରସା ରଖନ୍ତୁ ଜୁଡିସିଆରୀ ଉପରେ। ଯେତେବେଳେ ହାଇକୋର୍ଟର ରିଟାୟାର୍ଡ ଜଜ୍ ଜଣେ ମନିଟରିଂ କରୁଛନ୍ତି, ଅତି ଶୀଘ୍ର ଅତି ଶୀଘ୍ର ଅତି ଶୀଘ୍ର ଅତି ଶୀଘ୍ର ଏ
ନା, ଏଇଟା ଜୁଡିସିଆରୀ ଉପରେ ଆମର ଭରସା ଅଛି, ଆକୁ ଡାଇଭର୍ଟ କରନ୍ତୁନି। ନା, ମ୍ୟାଟର ସେୟା ନୁହେଁ।
ଅତି ଶୀଘ୍ର।
ବାବଦରେ
ଆମର ଜୁଡିସିଆରୀ ଉପରେ ଭରସା ଅଛି,
ମନୋଜ ବାବୁ, ଶେଷ ଲାଷ୍ଟ ରିଆକ୍ସନ।
ସମସ୍ତଙ୍କର,
ଆମର ଏଇ କ୍ରାଇମ ବ୍ରାଞ୍ଚ ଉପରେ ଭରସା ନାହିଁ।
କିନ୍ତୁ ଅତି ଶୀଘ୍ର ଆପଣଙ୍କ ପାଖକୁ ସବୁ ସ୍ପଷ୍ଟ ହେଇଯିବ, ଆପଣଙ୍କ ପାଖକୁ ରିପୋର୍ଟ ପଳେଇ ଆସିବ ଯେ କୋଉ କ୍ରାଇମ ଇଣ୍ଟେନସନଟା କଣ ଥିଲା, ମୋଟିଭଟା କଣ ଥିଲା ଗୋପାଳ ଦାସର।
ଜୁଡିସିଆରୀ କି ଅସ୍ତ୍ର କରିକି ଖସି ନ ଯାଆନ୍ତୁ, ଜୁଡିସିଆରୀ କି ଅସ୍ତ୍ର କରିକି ଖସି ନ ଯାଆନ୍ତୁ।
ଆପଣ ଏକ୍ୟୁଜ ତାହେଲେ ଆପଣ ଜୁଡିସିଆରୀର ଇଣ୍ଟେଣ୍ଟ ଉପରେ ଆପଣ ପ୍ରଶ୍ନ
ଆପଣ ଜୁଡିସିଆରୀ କଣ
ଶ୍ରୀଯୁକ୍ତ ଦାସ,
ଉଠାଉଛନ୍ତି।
ଇନଭେଷ୍ଟିଗେସନ ହଉଛି ଯେ
ଶ୍ରୀଯୁକ୍ତ ଦାସ, ଲାଷ୍ଟ ରିଆକ୍ସନ।
ଜୁଡିସିଆରୀର ଇଣ୍ଟେଣ୍ଟ ଉପରେ,
ଜୁଡିସିଆରୀର କଣ ଇନଭେଷ୍ଟିଗେସନ?
ଶ୍ରୀଯୁକ୍ତ ରବି ଦାସ, ଇଏ ପ୍ରକୃତରେ ଖୁବ
ଜୁଡିସିଆରୀର ଇଣ୍ଟେନସନ ଉପରେ ଦୟାକରି ପ୍ରଶ୍ନ ଉଠାନ୍ତୁ।
ଆପଣ କେବଳ ଆସନ୍ତି ବୋଲିକି ସେଠି
ଶୀଘ୍ର ରହସ୍ୟ ହଟିବ କି?
ଆପଣ ଜୁଡିସିଆରୀର ଆକାଉଣ୍ଟ ନାଇଁ, ଜୁଡିସିଆରୀର ଇଣ୍ଟେଣ୍ଟ ଉପରେ ପ୍ରଶ୍ନ ଉଠେଇଲା ଭଳିଆ
no, judiciary investigation, judiciary SIT ମତେ ବୁଝାନ୍ତୁ,
ରବି ଭାଇ କିଛି କହିବା ପାଇଁ ଚାହୁଁଛନ୍ତି?
ହଉଛି ମନୋଜ ବାବୁ।
ଜୁଡିସିଆରୀ ଫିକ୍ସ କରିଛି କି କିଏ ଇନଭେଷ୍ଟିଗେସନ କରିବ?
ଆମେ କୋଉଠି ନା କୋଉଠି ଆମର
ଜୁଡିସିଆରୀ ସିଲେକ୍ସନ କରିଛି?
ନାଇଁ ନାଇଁ, ଶୁଣନ୍ତୁ,
ଆପଣଙ୍କର ଏ ବ୍ୟସ୍ତତା ଦେଖାଉଛି, କୋଉଠି ନା କୋଉଠି
ନା ନା ନା,
ନାଇଁ ନାଇଁ
ଆପଣ ଭୟଭୀତ ହଉଛନ୍ତି କି?
ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ
ଆପଣ କାହିଁ ବ୍ୟସ୍ତ ହଉଛନ୍ତି
କିଏ ବ୍ୟସ୍ତତା ହଉଛି ଆଜ୍ଞା?
ଯେତେବେଳେ ଏସ୍ଆଇଟି ଇନଭେଷ୍ଟିଗେସନ କଣ ଆସିବ?
ଆଜ୍ଞା? ତଦନ୍ତର ଫଳାଫଳ ଟିକେ ଆସୁ, ଟିକେ ସମୟ ଦିଅନ୍ତୁ।
ନାଇଁ
ଆପଣ କାହିଁ ବିଚଳିତ ହଉଛନ୍ତି?
ଆମେ ଦେଖି ସାରିଛୁ
ଆଉ କିଛି ରହସ୍ୟ ଅଛି କି? ଆପଣ ଜାଣିଛନ୍ତି ତ ଦଉନାହାନ୍ତି, ଆପଣ ଦଉନାହାନ୍ତି।
ଆମେ ମମିତା ମେହେର କେସରେ କାହାକୁ ଦେବୁ?
ଆପଣ ଗଣମାଧ୍ୟମ,
ଆମେ ଇନଭେଷ୍ଟିଗେସନ ଅଥରିଟି,
ଶ୍ରୀଯୁକ୍ତ
ଆପଣ କାହାକୁ ଭରସା ନାହିଁ,
ଆମେ ଇନଭେଷ୍ଟିଗେସନ
ଦାସ, ଶ୍ରୀଯୁକ୍ତ ଦାସ, କ୍ୱିକଲି, ଶ୍ରୀଯୁକ୍ତ
ଗଣମାଧ୍ୟମ ଦିଅନ୍ତୁ।
ଅଥରିଟି ଆମେ ଦେବୁ,
ଦାସ,
ତାହେଲେ ଆପଣ ଷଡ଼ଯନ୍ତ୍ର
ନାଇଁ ନାଇଁ, ଶୁଣନ୍ତୁ,
ଦେବୁ ବାରମ୍ବାର କୁହ।
ଯଦି ଷଡ଼ଯନ୍ତ୍ର ସନ୍ଦେହ ଉପରେ
ବିଜେଡି ତରଫରୁ
ନା,
କହୁଛନ୍ତି,
କୁହାହଉଛି ଯାହା ଅଛି ତମେ ଦିଅ।
ରବି ଭାଇ କିଛି କହିବା ପାଇଁ ଚାହୁଁଛନ୍ତି?
ଅପେକ୍ଷା କରନ୍ତୁ।
ଟିକେ ପ୍ଲିଜ ଶୁଣିନେବା।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ କୁହନ୍ତୁ, ଶ୍ରୀଯୁକ୍ତ ଦାସ କୁହନ୍ତୁ, ଶ୍ରୀଯୁକ୍ତ ରବି ଦାସ।
ନାଇଁ ନାଇଁ, ଶୁଣନ୍ତୁ, ଶୁଣନ୍ତୁ। ନାଇଁ ନାଇଁ, ଗୋଟାଏ କଥା ଆମେ ଗୋଟେ ବିଭ୍ରାନ୍ତ ହେବା ଉଚିତ ନୁହଁ। ଏଇଟା ଏଫଆଇଆର ଯେଉଁ ହେଇଛି, ଆର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ରିଟାୟାର୍ଡ ଜଜ୍ ଜଣେ ଦେଇଛନ୍ତି ହାଇକୋର୍ଟ ଯେ ଆକୁ ତଦାରଖ କରିବ, ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି।
ଆଚ୍ଛା,
କାରଣ ଏତଲା ହେଇଛି ଏବଂ ଏହାର ଏତଲା ସମ୍ପୃକ୍ତ ପୋଲିସକୁ ନ ଦେଇ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏଡିଜିଙ୍କ ନେତୃତ୍ୱରେ, ସେମାନେ ତଦନ୍ତ କରୁଛନ୍ତି, ଇଏ ତଦାରଖ କରୁଛନ୍ତି। ଦୁଇଟା ଜିନିଷ ଆପଣ ଜୁଡ଼ିସିଆଲ କରୁଛି ବୋଲି କୁହନ୍ତୁନି। ଦ୍ୱିତୀୟ କଥା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆମେ କେତେଟା କଥା ଯେମିତି କହିଲେ ଯେଉଁ ଶନି ପୂଜା କରିଥିଲେ, ଅମକ କରିଥିଲେ, ଠିକ୍ ମୁଁ ଭାବୁଛି ଗୁଇନ୍ଦା ବିଭାଗ ନିଶ୍ଚୟ ଦେଇଥିବ ବୋଲି ଭାବୁଛି। ଗୁଇନ୍ଦା ବିଭାଗ ଏ ସଂକ୍ରାନ୍ତରେ ଗୋଟିଏ ରିପୋର୍ଟ ନିଶ୍ଚୟ ରାଜ୍ୟ ସରକାରଙ୍କୁ ଦେଇଥିବ। ସାଧାରଣତଃ ଏଇସବୁ ପଲିଟିକାଲ ଆସ୍ପେକ୍ଟରେ ଗୁଇନ୍ଦା ବିଭାଗ ବରାବର ସରକାରଙ୍କୁ ଅବଗତ କରାଏ, ଇଏ କାହିଁ ଗଲେ, କାହିଁ ପୂଜା କଲେ, କ'ଣ କଲେ, ଇଏ ଗୋଟା ଦେଇଥିବ, ମୁଁ ଜାଣିନି, ନିଶ୍ଚୟ ଦେଇଥିବ, କାରଣ ଆମେ ତ ବାହାରେ ଜାଣିପାରିବାନି। ତୃତୀୟ କଥା ହେଉଛି ଏଇ ଯେଉଁ ତଦନ୍ତ ଚାଲିଛି, 5 ଦିନ 6 ଦିନ ହେଇଗଲାଣି, କ୍ରାଇମବ୍ରାଞ୍ଚ କୌଣସି ବି କଥା କହୁନି, ଆନୁଷ୍ଠାନିକ ଭାବରେ ସେମାନେ କିଛି କହିନାହାନ୍ତି।
ଏକ୍ଜାକ୍ଟଲି,
କିନ୍ତୁ ତାଙ୍କୁ ଉଦ୍ଧାର ହେଇ ବିଭିନ୍ନ ଖବରକାଗଜରେ କାହିଁ ବାହାରୁଛି ତଥ୍ୟ? କ'ଣ କ୍ରାଇମବ୍ରାଞ୍ଚର କ୍ଲାରିଫିକେସନ କ'ଣ?
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଦାସ, କ୍ଷମା ଚାହିଁବି, ମତେ ଏଇଠି ହିଁ ୱାଇଣ୍ଡ ଅପ୍ କରିବାକୁ ପଡିବ ଆଲୋଚନାକୁ, ଯେହେତୁ ମୋ ପାଖରେ ସମୟ ଆଦୌ ନାହିଁ।
ପୋଲିସ ଡିଜିଙ୍କର କ୍ଲାରିଫିକେସନ? ଓଡ଼ିଶା ଏତେ ବଡ଼ ଘଟଣା, ପୋଲିସ ଡିଜି ଆଦୌ ମନ୍ତବ୍ୟ ନାହିଁ।
କ୍ଷମା ଚାହିଁବି ଶ୍ରୀଯୁକ୍ତ ଦାସ, କିନ୍ତୁ କେବେ ପର୍ଦ୍ଦାଫାଶ କରୁଛି? ଆପଣ ଯେମିତି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, କେବେ କେତେ ଶୀଘ୍ର ଖୁଲାସା ହେବ? ବିରୋଧୀମାନେ ମଧ୍ୟ ଏକ୍ଜାକ୍ଟଲି ସେଇ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ୟାରି ଭିତରେ କେବେ ରହସ୍ୟ ଉପରୁ ପରଦା ହଟୁଛି ତାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ, ଏବଂ ଆ ପଛରେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି କି? ଯଦି ରହିଛି ତାହେଲେ କ'ଣ, ତା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଧନ୍ୟବାଦ ମନୋଜ ବାବୁ, ଧନ୍ୟବାଦ ପ୍ରଶାନ୍ତ ବାବୁ ଏବଂ ଧନ୍ୟବାଦ ତୁମନାଥ ବାବୁ ଏବଂ ଆମ ପ୍ରତିନିଧି ମଧ୍ୟ ନବେଶ ଥିଲେ, ବିକ୍ରମ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ଅଭିମନ୍ୟୁର ବୟସ କମ ଥିଲା।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।